ସଂଖ୍ୟାରେ ତମେ ଝିଅମାନେ ଏଠି ବସିଛ। ଗୋଟେ ଝିଅର ଚାରିଟି ରୂପ। ପ୍ରଥମ ରୂପ ହେଉଛି ସେ ଜଣେ ବାପାର ଝିଅ। ତାର ପ୍ରଥମ ପରିଚୟ ହେଉଛି ସେ ଜଣେ କନ୍ୟା। ଦ୍ୱିତୀୟ ପରିଚୟ ହେଉଛି ସେ ଜଣଙ୍କର ଭଗ୍ନୀ ହେଇପାରେ। ଯଦି ତାର ଭାଇଟେ ଥିବ, ସେ ତା ଭାଇର ଭଉଣୀ। ଯେତେବେଳେ ସେ ବିବାହ କରେ, ସେ ଜଣଙ୍କର ପତ୍ନୀ ହେଇଯାଏ। ଆଉ ଗୋଟେ ଶେଷ ରୂପ ହେଉଛି ସେ ଜଣଙ୍କର ମା ହୁଏ। କନ୍ୟା, ଭଗ୍ନୀ, ପତ୍ନୀ, ମାତା। ଗୋଟେ ଝିଅ ଏଇ ଚାରିଟି ଅବସ୍ଥା ଦେଇକି ଯାଏ। ଗୋଟେ ପୁଅର ମଧ୍ୟ ସେମିତି ଚାରିଟି ରୂପ। ସେ ଜଣଙ୍କର ପୁତ୍ର ହେଇଥାଏ, ଗୋଟେ ବାପାର ପୁଅ ହେଇକି ଜନ୍ମ ହେଇଥାଏ। ତାର ଯଦି ଭଉଣୀଟି ଥିବ, ସେ ଭଉଣୀର ଭାଇ ହୁଏ, ଭ୍ରାତା, ଏବଂ ସେ ପୁଣି ପିତା ହୁଏ। ସନ୍ତାନ ଜନ୍ମ ହେଲା ପରେ ପିତାର ପରିଚୟ ସେ ନିଏ ଏବଂ ସେ ବିବାହ କଲେ ସେ ଜଣଙ୍କର ପତି ହୁଏ। ତାର ସ୍ତ୍ରୀ ଥିଲେ ବା ପତ୍ନୀ ଥିଲେ ପତି ହୁଏ। ଗୋଟେ ଝିଅର ଚାରିଟି ରୂପ ଏବଂ ଗୋଟେ ପୁଅର ଚାରିଟି ରୂପ। ଏ ଯେଉଁ ଝିଅର ଚାରିଟି ରୂପ, କନ୍ୟା, ଭଗ୍ନୀ, ପତ୍ନୀ, ମାତା, ସଂସାରର ସବୁଠାରୁ ପବିତ୍ର, ମଧୁର, ସୁନ୍ଦର, ଦିବ୍ୟ ରୂପ କେଉଁଟା ଝିଅର? ଗୋଟେ ଝିଅର ସବୁଠାରୁ ସୁନ୍ଦର ପବିତ୍ର ରୂପ କହିଲେ କେଉଁଟା? ଝିଅ ନା ଭଉଣୀ ନା ପତ୍ନୀ ନା ମାତା? ମା ରୂପ ହେଉଛି ଗୋଟେ ଝିଅର ସବୁଠାରୁ ସାର୍ଥକ ରୂପ ଏବଂ ସବୁଠାରୁ ପବିତ୍ର ଦିବ୍ୟ ରୂପ। ଏ ସଂସାରରେ ଦେବତା ବି ମାଆକୁ ସମ୍ମାନ କରେ, ପଶୁଟେ ବି ମଧ୍ୟ ମାଆକୁ ଭରସା କରେ, ଛୋଟ ଇତର ପ୍ରାଣୀଟେ ପୋକଟେ ମଧ୍ୟ ମା ଉପରେ ଭରସା କରେ। ସମସ୍ତେ ମା ଉପରେ ନିର୍ଭର କରନ୍ତି। ବିନା ମାଆର ସହାୟତାରେ ଏ ସଂସାରରେ କେହି ଜନ୍ମ ହୋଇପାରନ୍ତିନି କି ବଢ଼ିପାରନ୍ତି ନାହିଁ। ସମସ୍ତେ ମାଆଙ୍କ ଦ୍ୱାରା ଆଶ୍ରିତ, ସମସ୍ତେ ମାଆଙ୍କ ଦ୍ୱାରା ପାଳିତ। ଆମେ ଏଠି ଯେଉଁ ଫଟୋ ରଖିଛନ୍ତି ଶ୍ରୀ ଅରବିନ୍ଦ ଶ୍ରୀମା, ଇଏ ବି ଜଣେ ମା। ଶ୍ରୀ ଅରବିନ୍ଦ ତାଙ୍କୁ ମା ବୋଲି ସମ୍ବୋଧନ କରିଛନ୍ତି, ତାଙ୍କୁ ମା ବୋଲି ଡାକିଛନ୍ତି। ସେଇ ମାଆଙ୍କ ସମ୍ପର୍କରେ ଆମେ ବିଶେଷ ଜାଣନ୍ତିନି। ଆମେ ତ ଘରେ ଆମକୁ ଯିଏ ଜନ୍ମ ଦେଇଛନ୍ତି ସିଏ ତମର ମା, ବା ଆମେ ତାଙ୍କୁ ମା ବୋଲି ଡାକନ୍ତି, ସିଏ ଆମର ମା ରୂପରେ ପରିଚିତ ହେଇଛନ୍ତି। ଇଏ କେମିତି ମା, ବା ଆଙ୍କୁ କାହିଁକି ମା ବୋଲି କୁହାଯାଏ, ବା ଇଏ କ'ଣ ସତରେ ଆମର ମା କି? ଏଇଭଳିଆ ଗୋଟେ ପ୍ରଶ୍ନ, ଏଇଭଳିଆ ଗୋଟେ ଧାରଣା ତମମାନଙ୍କ ଭିତରେ ଆସିବ, ଆମ ସମସ୍ତଙ୍କ ଭିତରେ ପ୍ରଶ୍ନ ଆସିବ। ଆମେ ଜାଣିବା, ଧୀରେ ଧୀରେ ଜାଣିବାକୁ ଚେଷ୍ଟା କରିବା ସିଏ କେମିତି ପ୍ରକୃତରେ ଆମର ମା କି ମା ନୁହେଁ। ଗୋଟେ ମଣିଷ ମା ପାଖରେ ଅଜସ୍ର ସ୍ନେହ ଥାଏ। ଆମକୁ ଯେଉଁ ମାଟେ ଜନ୍ମ ଦେଇଛି, ସେ ମା ବି ଅନେକ ଆମ ପାଇଁ କଷ୍ଟ ସହିଛି ନା ସହିନି? ବେଳେବେଳେ ଛୁଆଟିର ଯଦି ଦେହ ଖରାପ ଥାଏ, ମା ବେଳେବେଳେ ରାତି ନିଦ୍ରା ହୁଏ, ମେଡ଼ିକାଲକୁ ବୋହିକି ନେଇକି ଯାଏ, ଅନେକ କଷ୍ଟ ସେ ମା ବି ମଧ୍ୟ ସହେ। ତେଣୁ ଗୋଟେ ସାଧାରଣ ମଣିଷ ବା ଗୋଟେ ମାନୁଷୀ ମା ଯଦି ଗୋଟେ ସନ୍ତାନକୁ ପାଳନ କରିବା ପାଇଁ, ବଡ଼ କରିବା ପାଇଁ ଯଦି ସେ ଏତେ କଷ୍ଟ ସହେ, ଆମେ ଭାବିପାରିବା କି ଯିଏ ଜଗତର ମା, ଯିଏ ବିଶ୍ୱର ମା, ଆମକୁ ପାଳନ କରିବା ପାଇଁ, ଆମକୁ ବଡ଼ କରିବା ପାଇଁ କେତେ କଷ୍ଟ ସହୁଥିବ? ଭାବିବାକୁ ଚେଷ୍ଟା କରିବା। ଆମକୁ ଆମ ଜନ୍ମଦାତ୍ରୀ ମା 10 ମାସ ଗର୍ଭରେ ଧାରଣ କରେ। ଆମେ ଯେଉଁ ମା ପାଖରୁ ଜନ୍ମ ହୋଇଛନ୍ତି, ସେ ମା ଆମକୁ 10 ମାସ ଧାରଣ କରିଛନ୍ତି। ତାପରେ ସଂସାରକୁ ଆସିଲେ, କିଛି ଦିନ ସେ ପାଳନ କଲେ, ଆମେ ଚାଲିବା ଶିଖିଲେ, ଖାଇବା ଶିଖିଲେ, କଥା କହିବା ଶିଖିଲେ। ତାପରେ ବର୍ତ୍ତମାନ ଆମେ ଆସିକି ସ୍କୁଲରେ ପଢ଼ିଲେ। ଏଇଠି ସ୍କୁଲରେ ପଢ଼ିଲା ପରେ ବର୍ତ୍ତମାନ ଘରର ମା ବର୍ତ୍ତମାନ ଆମର ଦାୟିତ୍ୱ ନେଉଛନ୍ତି ନା ବର୍ତ୍ତମାନ ଆମେ ନିଜେ ସ୍ୱାଧୀନ ହେଇଗଲେଣି? ବର୍ତ୍ତମାନ ଆମ ଘର ମା ତ ଘର ପାଖରେ, ହଷ୍ଟେଲରେ ତମେ ସମସ୍ତ ପିଲାମାନେ ଅଛ। ମନେକର କାଲି ଗୋଟେ ହଠାତ୍ ତୁମର ଦେହ ଖରାପ ହେବ କି କାଲି ଗୋଟେ ରାସ୍ତାରେ ବସ୍ରେ ଯାଉଥିବ, କ'ଣ ଗୋଟେ ଅସୁବିଧା ହେବ। ଯେତେବେଳେ ଅସୁବିଧା ଆସେ ବା କିଛି ସମସ୍ୟା ଆସେ, ଘର ମା ତ ଘରେ ଥାଏ, ଟଙ୍କା ପଇସା ତ ବ୍ୟାଙ୍କରେ ଥାଏ କି ଘରେ ଥାଏ। ଆମକୁ ଅସୁବିଧା ସମୟରେ, ବିପଦ ସମୟରେ କିଏ ସାହାଯ୍ୟ କରନ୍ତି? ଘର ମା ଆସିକି ସାହାଯ୍ୟ କରନ୍ତି କି? ଦେହ ଖରାପ ଥିଲେ ଘର ମା ଆମକୁ ମେଡ଼ିକାଲ ନେଇଯାଆନ୍ତି, ଡକ୍ଟରକୁ ଦେଖାଇ ଦିଅନ୍ତି, ମେଡ଼ିସିନ ଦେଇଦିଅନ୍ତି, କିନ୍ତୁ ରୋଗରୁ କିଏ ଭଲ କରିଦିଏ? ଆମ ଭିତରେ ଯେତେବେଳେ ରୋଗରେ ଆମେ ପଡ଼ନ୍ତି, ଅସୁବିଧାରେ ପଡ଼ନ୍ତି ବା ଗୋଟେ ସମସ୍ୟାରେ ପଡ଼ନ୍ତି, ଆମକୁ ସେଇ ସମସ୍ୟାରୁ ଆମକୁ କିଏ ଉଦ୍ଧାର କରିଦିଅନ୍ତି? ଘର ମା ତ ଘରେ ଥାଆନ୍ତି। ତେଣୁ ଭଲରେ ବୁଝିବା, ଆମ ଘର ମା ଆମକୁ କିଛି ଦିନ ପାଇଁ ଆମର ଦାୟିତ୍ୱ ନିଏ, କିନ୍ତୁ ଜନ୍ମ ଜନ୍ମ ଧରିକି ଆମକୁ ଯିଏ ଦାୟିତ୍ୱ ନିଏ ଆଉ ଜଣେ କିଏ ମା ଅଛନ୍ତି। ଆଉ ଜଣେ ଯିଏ ମା ଅଛନ୍ତି, ସେ ମାଆଙ୍କୁ ଆମେ ଏତେ ଡାକନ୍ତି ନାହିଁ, ସେ ମାଆଙ୍କ ବିଷୟରେ ଆମେ ଏତେ ଚିନ୍ତା କରନ୍ତି ନାହିଁ। ଶ୍ରୀ ଅରବିନ୍ଦ କୁହନ୍ତି ସେ ମା ହେଉଛନ୍ତି ଏଇ ମା। ତାଙ୍କୁ ଶ୍ରୀମା ବୋଲି କହିଛନ୍ତି, ଦିବ୍ୟ ଜନନୀ ବୋଲି କହିଛନ୍ତି, ଭାଗବତୀ ମାତା ବୋଲି କହିଛନ୍ତି, ତାଙ୍କୁ ସହଜ ଶବ୍ଦରେ ମା ବୋଲି କହିଛନ୍ତି। ସେ ମାଆଙ୍କୁ ଜଣେ ପଚାରିଲେ, ଆପଣ କିଏ? ମା କହିଲେ, ମୁଁ ହେଉଛି ମା। ନା, ଆପଣ ଯଦି ମା, ମୋତେ ଆପଣଙ୍କର ସେଇ ଦିବ୍ୟ ରୂପ, ସେଇ ଦିବ୍ୟ ଶକ୍ତି ଦେଖେଇ ପାରିବେ କି? ମା କହିଲେ, ମୁଁ ଯଦି ମୋର ଶକ୍ତି ଦେଖେଇବି, ତୁ ଚେତା ହରେଇବୁ, ମୋତେ ଚାହିଁପାରିବୁନି, ମୋତେ ଅନେଇ ପାରିବୁ ନାହିଁ। ଦିନବେଳା ଆମେ ସୂର୍ଯ୍ୟଙ୍କୁ ଅନେଇ ପାରୁନାହାନ୍ତି, ଆମ ଆଖି ଝଲସି ଯାଉଛି। ଏବେ ସିନା ସୂର୍ଯ୍ୟ ଟିକେ ମଳିନ ହେଇ ଆସିଲେଣି ବା ଛାଇ ପଡ଼ିଲାଣି, ଏବେ ସୂର୍ଯ୍ୟଙ୍କୁ ଅନେଇ ହେବ। କିନ୍ତୁ ଦିନ 2ଟା ବେଳେ, 12ଟା ବେଳେ ସୂର୍ଯ୍ୟଙ୍କୁ ଅନେଇ ହେବ ନା ଆଖି ନଷ୍ଟ ହେଇଯିବ? ଦିନ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କୁ ଅନେଇ ହେବନି। ସୂର୍ଯ୍ୟଙ୍କର ଏତେ ପ୍ରଖର କିରଣ, ଏତେ ଉଜ୍ଜଳ କିରଣ ଯେ ଏ ଆଖି ଚାହିଁ ହେବ ନାହିଁ। କିନ୍ତୁ ଭଗବାନଙ୍କ ଭିତରେ ଅସଂଖ୍ୟ ସୂର୍ଯ୍ୟ ଅଛନ୍ତି, ଅସଂଖ୍ୟ ନକ୍ଷତ୍ର ଅଛନ୍ତି। ଭଗବତ ଗୀତାରେ ଲେଖା ଅଛି, ଦିବି ସୂର୍ଯ୍ୟ ସହସ୍ରସ୍ୟ, ହଜାର ହଜାର ସୂର୍ଯ୍ୟ ଯାହାଙ୍କ ଭିତରେ ଅଛି, ସେଇ ଭଗବାନଙ୍କୁ ଏଇ ଆଖି ଅନେଇ ପାରିବ? ଅନେଇ ହେବନି। ସେଇଥିପାଇଁ ମା କହିଲେ, ମୁଁ ଯଦି ମୋର ଅସଲ ରୂପ ଦେଖେଇବି, ତମେ ଏଇଠି ଚେତା ହରେଇବ। ପୁଣି ପ୍ରଶ୍ନ ପଚରା ହେଲା ମାଆକୁ, ତାହେଲେ ଆପଣ ଏମିତି ଆମ ଭଳି ମଣିଷଟି କାହିଁକି ଆସିଲେ? ଯଦି ପ୍ରକୃତରେ ଆପଣ ମା, ଏ ସମଗ୍ର ସୃଷ୍ଟିର ମା, ସଂସାରର ମା ବା ଜଗତର ମା, ଆମ ଭଳି ସାଧାରଣ ମଣିଷଟି କାହିଁକି ଆସିଲେ? ଦୁଇଟି ହାତ, ଦୁଇଟି ଗୋଡ଼, ଦୁଇଟି ଆଖି, ଏମିତି କାହିଁକି ହେଇ ଆସିଲେ? ଆମେ ଯେମିତି ଆପଣ ସେମିତି ହେଇ କାହିଁକି ଆସିଲେ? ଶ୍ରୀମା ଉତ୍ତରରେ କହିଲେ, ମୁଁ ଯଦି ତୁମମାନଙ୍କ ଭଳି ମଣିଷ ହେଇକି ଆସିନଥାନ୍ତି, ତୁମେମାନେ କ'ଣ ଏତେ ସହଜରେ ମୋ ପାଖରେ ବସି ପାରିଥାନ୍ତ? ମନେକର ଶ୍ରୀମା ମଣିଷ ରୂପରେ ନ ହେଇକି ଦୁର୍ଗା ରୂପରେ ଆସିଥାନ୍ତେ, ଆମେ ଡରିଥାନ୍ତେ ନା ପାଖରେ ବସିଥାନ୍ତେ? କାଳୀ ହେଇକି ଭୟଙ୍କର ଜିଭ ବାହାର କରି ବସିଥାନ୍ତେ, ଆମେ ଡରିଥାନ୍ତେ ନା ବସିଥାନ୍ତେ? ଡରିଥାନ୍ତେ। ଯେହେତୁ ସିଏ ନିଜେ ସ୍ୱୟଂ ଦିବ୍ୟ ଜନନୀ ବା ଦିବ୍ୟ ଶକ୍ତି, ବର୍ତ୍ତମାନ ମଣିଷ ସମ୍ମୁଖରେ ଅତ୍ୟନ୍ତ ସାଧାରଣ ମଣିଷ ଟିକେ ଆସିଛନ୍ତି ବୋଲି ଏଇଟା ହେଉଛି ତାଙ୍କର ଦିବ୍ୟ ଶକ୍ତିକୁ, ଦିବ୍ୟ ରୂପକୁ ସେ ଲୁଚେଇକି ରଖିଛନ୍ତି। ତମେ ପୁଣି କହିବ, କାହିଁକି ଲୁଚେଇକି ରଖିଛନ୍ତି? ଲୁଚେଇକି ଏଇଥିପାଇଁ ରଖିଛନ୍ତି, ସେ କୃପା କରିକି ଆମ ପାଖରେ ନିଜକୁ ଲୁଚେଇ ରଖିଛନ୍ତି। ଆମେ ତାଙ୍କୁ ଚିହ୍ନି ପାରିବାନି, ଏଇ ଆଖିରେ ଦେଖିପାରିବାନି, ଏଇ ଆଖିରେ ଅନେଇ ପାରିବାନି ବୋଲି ସେଇ ରୂପଟିକୁ ବର୍ତ୍ତମାନ ସେ ଲୁଚେଇକି ଏଠିକି ଆସିଛନ୍ତି। ଆମର କାମ ହେଉଛି, ଆମର ସାଧନା ହେଉଛି, ଆମେ ତାଙ୍କୁ ଜାଣିବାକୁ ଚେଷ୍ଟା କରିବା। ଯେତେବେଳେ ଜଣେ ରଜା ପୁଅଟେ ଷ୍ଟେଜରେ ଆସିକି ଭିକାରୀ ରୋଲ୍ କରିବ, ଚିରାଟେ ପିନ୍ଧିକି, ଛିଣ୍ଡାଟେ ପିନ୍ଧିକି, ଗୋଟେ ଥାଳ ଧରିକି ଭିକ ମାଗିବ, ଲୋକମାନେ ତାକୁ ଭିକାରୀର ପୁଅ ବୋଲି କହିବେ ନା ରଜା ପୁଅ ବୋଲି କହିବେ? କିନ୍ତୁ ସିଏ ଅରିଜିନାଲି କ'ଣ? ଅରିଜିନାଲ ରଜା ପୁଅ ନା ଭିକାରୀ ପୁଅ? ସିଏ ଅରିଜିନାଲ ରଜା ପୁଅ, କିନ୍ତୁ ଷ୍ଟେଜରେ ଭିକାରୀ ରୋଲ୍ ଯେତେବେଳେ କରୁଛି, ଭିକ ମାଗୁଛି, ଲୋକ କହିବେ ଭିକାରୀ। ଠିକ୍ ସେମିତି ଭଗବାନ ଯେତେବେଳେ ସଂସାରକୁ ଟିକେ ଆସନ୍ତି, ମଣିଷଟି ହେଇକି ଆସନ୍ତି। ମଣିଷଟି ହେଇକି ଆସିଲେ ଆମ ଭଳି ବି କଷ୍ଟ ପାଆନ୍ତି, ଆମ ଭଳି ପାଠ ପଢ଼ନ୍ତି, ଆମ ଭଳି ଯନ୍ତ୍ରଣା ଭୋଗନ୍ତି, ଆମ ଭଳି ନିନ୍ଦା ବି ସହନ୍ତି, ଆମ ଭଳି ଯନ୍ତ୍ରଣା ସହନ୍ତି। ମଣିଷମାନେ ଚିହ୍ନି ପାରନ୍ତିନି। ବେଳେବେଳେ କହନ୍ତି, ଆମେ ତ ମଣିଷ, ସିଏ ତ ମଣିଷ, ସିଏ କେମିତି ଭଗବାନ ହେଲେ? କିନ୍ତୁ ସେ କୃପା କରିକି ନିଜକୁ ଲୁଚେଇକି ଟିକେ ଆସନ୍ତି, ସହଜରେ ଧରା ପଡ଼ନ୍ତିନି ବା ଜାଣିପାରନ୍ତି ନାହିଁ। ସହଜ ସରଳ ଭାଷାରେ ଆମେ ବୁଝିବା, ଶ୍ରୀ ଅରବିନ୍ଦ ମାଆଙ୍କୁ ଆମେ ଭଗବାନ ବୋଲି ବିଶ୍ୱାସ କରିବା। ଯେମିତି ରାମଚନ୍ଦ୍ର ଆମ ଦେଶରେ ଭଗବାନ, ଶ୍ରୀକୃଷ୍ଣ ଯେମିତି ଆମ ଦେଶରେ ଭଗବାନ, ଦୁର୍ଗା ଯେମିତି ମା, କାଳୀ ଯେମିତି ମା, ଲକ୍ଷ୍ମୀ ଯେମିତି ମା, ସରସ୍ୱତୀ ଯେମିତି ମା, ଅନେକ ଦେବାଦେବୀ ସଂସାର ଅଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ଇଏ ବି ମଧ୍ୟ ଆମର ମା, ଆମେ ତାକୁ ମା ବୋଲି ବିଶ୍ୱାସ କରିବା। କିନ୍ତୁ ଏତେ ସଂଖ୍ୟାରେ ତୁମେ ଭଉଣୀମାନେ ବସିଛ, ଶ୍ରୀମା ଯେ ମା ବୋଲି ମୁଁ ତୁମକୁ ବୁଝେଇଦେଲେ ତୁମେ ବୁଝିଯିବ, ସେମିତି ବି ନାହିଁ। ମନେକର ତୁମେ ବାଡ଼ିରେ ଗୋଟେ ମଞ୍ଜି ଲଗେଇ ଗୋଟେ ଗଛ କରିବ। ବର୍ତ୍ତମାନ ଗଛଟି ନିଜେ ବଢ଼ିବ ନା ଚାଷୀ ତାକୁ ବଢ଼େଇ ଦେବ? ଗଛ ନିଜେ ବଢ଼ିବ। ଚାଷୀ ଖତ ଦେଇପାରେ, ସାର ଦେଇପାରେ, ପାଣି ଦେଇପାରେ। ଚେର ଯଦି ମାଟିରୁ ରସ ସଂଗ୍ରହ ନ କରିବ, ଗଛ କେମିତି ବଢ଼ିବ? ଆମକୁ ଯେତେ ଭଲ କଥା କୁହାଯାଉ, ଯେତେ ଭଲ ବିଷୟରେ ଶୁଣେଇ ଦିଆଯାଉ, ଯେତେ ଭଲ ବହି ପଢ଼ାଯାଉ, ବୁଝିବା କାମ ଆମର ନା ବହିର? ବୁଝିବା କାମ ଆମର। ଆମକୁ ଘରୁ ମନେ କରନ୍ତୁ ଏଠିକି ପଠେଇଦେଲେ, ପାଠ ପଢ଼ିବା ପାଇଁ ପଠେଇଲେ, ପଢ଼ିବା କାମ ଆମର। ଆମେ ଯଦି ନ ପଢ଼ିବା, ଘର ଲୋକ ପଠେଇଦେଲେ କ'ଣ ହେବ? ସେମିତି ଆମକୁ ଜଣେ କେହି ଭଲ କଥା କହିପାରନ୍ତି, ଭଗବାନ ବିଷୟରେ ବୁଝେଇ ପାରନ୍ତି, ବୁଝିବା କାମ କିନ୍ତୁ ଆମର। ଆମେ ଯଦି ନ ବୁଝିବା, ଆମକୁ କେହି ବୁଝେଇ ପାରିବେ ନାହିଁ। ଭଗବାନଙ୍କ ବିଷୟରେ ବୁଝିବାକୁ ହୁଏ। ସମସ୍ତେ ଭଗବାନଙ୍କ କଥା ବୁଝିପାରନ୍ତିନି, ସମସ୍ତେ ଦିବ୍ୟ କଥା ବୁଝିପାରନ୍ତିନି। ଯେଉଁମାନଙ୍କ ଭିତରେ ସେମିତି ଟିକେ ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ତାଙ୍କ ପ୍ରତି ଆନ୍ତରିକତା ଥାଏ, ସିଏ ବୟସରେ ଛୋଟ ହେଲେ ବି ମଧ୍ୟ ବୁଝିପାରନ୍ତି। ବୟସ ସାଙ୍ଗରେ ସମ୍ପର୍କ ନାହିଁ, ଛୋଟ ପିଲା ବି ଭଗବାନଙ୍କୁ ବୁଝିପାରନ୍ତି, ଭଗବାନଙ୍କୁ ମଧ୍ୟ ଗ୍ରହଣ କରିପାରନ୍ତି। ମୁଁ ତୁମକୁ ମନେ ପକାଉଛି, ରାମଚନ୍ଦ୍ରଙ୍କୁ ଯେତେବେଳେ ହନୁମାନ ଦେଖିଲେ, ପ୍ରଥମ ଦେଖାରେ ଦେଖିଦେଲା ପରେ ହନୁମାନ ଚିହ୍ନି ନେଇଗଲେ ଏଇ ହେଉଛନ୍ତି ଭଗବାନ। ହନୁମାନଙ୍କୁ କିଏ ବୁଝେଇଛନ୍ତି ନା ନିଜେ ନିଜେ ବୁଝିଗଲେ? ହନୁମାନ ପ୍ରଥମ ଦେଖାରେ ବୁଝିଗଲେ ଏଇ ହେଉଛନ୍ତି ଭଗବାନ। ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କଲେ, ସାରା ଜୀବନ ରାମଙ୍କ ସେବାରେ ଅର୍ପଣ କରିଦେଲେ। ସାରା ଜୀବନ ହନୁମାନ ଭଗବାନଙ୍କର ଭକ୍ତ ହେଇଗଲେ। ତମେ ଜାଣିଛ, ଛାତି ଚିରିକି ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖେଇ ପାରିଥିଲେ? ପୃଥିବୀରେ ଏମିତି ଭକ୍ତ କେହି ନାହାନ୍ତି ଯେ ଛାତି ଚିରିଦେଲେ ଭଗବାନଙ୍କୁ ଦେଖେଇଦେବ। ଆମେ ବି ସମସ୍ତେ ଭକ୍ତ ନା ଭକ୍ତ ନୁହଁ? ଭକ୍ତ। ଆମେ ଛାତି ଚିରିଦେଲେ ରକ୍ତ ମାଂସ ବାହାରିବ ନା ଭଗବାନ ବାହାରିବେ? କିନ୍ତୁ ସିଏ ତ ଛାତି ଚିରି ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖେଇଦେଲେ। ଦେଖ, କେମିତିକା ଭକ୍ତି ଜଣଙ୍କ ପାଖରେ ଥିଲେ, ଭଗବାନ ଭିତରେ ଅଛନ୍ତି ବୋଲି ପ୍ରମାଣ ଦେଖେଇଦେଲେ, ଦେଖ ମୋ ଭିତରେ ବି ରାମ ସୀତା ଅଛନ୍ତି, ଲକ୍ଷ୍ମଣ ବି ଅଛନ୍ତି। ଭକ୍ତିର ପରାକାଷ୍ଠା ଏତେ, ଜଣେ ଭଗବାନଙ୍କୁ ଭିତରେ ଦେଖେଇ ଦେଇପାରେ।
କିନ୍ତୁ ସେଇ ହନୁମାନଙ୍କୁ କେହି ବୁଝେଇ ନାହାନ୍ତି, ପ୍ରଥମ ଦେଖାରେ ବୁଝିଗଲେ। ସୁଦାମା ଯେତେବେଳେ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଯେତେବେଳେ ଜଙ୍ଗଲରେ ଗୁରୁଙ୍କ ଆଶ୍ରମରେ ପାଠ ପଢ଼ୁଥିଲେ, ସବୁଦିନ ଗାଈ ଚରିବାକୁ ଯାଆନ୍ତି। ଶ୍ରୀକୃଷ୍ଣ ସୁଦାମା ସବୁଦିନ ସାଙ୍ଗ ହେଇ ଗାଈ ଚରିବାକୁ ଯାଉଥିଲେ ନା ଯାଉନଥିଲେ? ଜାଣିଛ, ଗାଈ ଚରିବାକୁ ଯାଉଥିବା ଭିତରେ, ଖେଳୁଥିବା ଭିତରେ, କଥାବାର୍ତ୍ତା ହେବା ଭିତରେ ସେଇ ସୁଦାମା ଚିହ୍ନି ନେଇଗଲେ ଇଏ ହେଉଛନ୍ତି ଭଗବାନ। ପିଲାଟି ଦିନରୁ ପାଠ ପଢ଼ିବା ସମୟରୁ ଚିହ୍ନି ନେଇଗଲେ ଭଗବାନ। ଜୀବନରେ ସୁଦାମା ଦିନେ ଦରିଦ୍ର ହେଇଛନ୍ତି, କଷ୍ଟରେ ରହିଛନ୍ତି, ଯନ୍ତ୍ରଣା ରହିଛନ୍ତି, ଦୁଃଖରେ ରହିଛନ୍ତି, ଭଗବାନଙ୍କୁ ବେଶୀ ଡାକିଛନ୍ତି ନା ଭୁଲି ଯାଇଛନ୍ତି? ଯେତେ ଜୀବନରେ କଷ୍ଟ ଦୁଃଖ ଆସିଛି, ବେଶୀ ପଛେ ଡାକିଛନ୍ତି, ସୁଦାମା ଭୁଲି ଯାଇନାହାନ୍ତି। ସୁଦାମାକୁ କିଏ ବୁଝେଇଥିଲା ଭଗବାନ ଡାକ ବୋଲି? ତେଣୁ ଭଗବାନଙ୍କୁ ଯିଏ ଭଲ ପାଏ, ଅନ୍ତରାତ୍ମା ଭଲ ପାଏ। ନିଜ ଭିତରେ ହୃଦୟରେ ଗୋଟେ ଆତ୍ମା ଅଛି, ଆତ୍ମା ଭଗବାନଙ୍କୁ ଭଲ ପାଏ। ମୀରାବାଇ 4 ବର୍ଷ ବୟସରେ ହେଇଥିଲେ, ଛୋଟ ଝିଅଟେ ହେଇଥିଲେ। ତାଙ୍କ ମା କାଲି ତାଙ୍କୁ କାନରେ କହିଲେ, ଭଗବାନ ଶ୍ରୀକୃଷ୍ଣ ତୋର ଭଗବାନ, ସିଏ ତୋ ବର, ସିଏ ତୋ ସ୍ୱାମୀ, ସିଏ ତୋ ପ୍ରଭୁ। 4 ବର୍ଷର ଝିଅ ମନ ଭିତରେ ସେଇଦିନରୁ ଛାପ ରହିଗଲା, ମୋର ଯିଏ ବର ହେବେ ସିଏ ହେଲେ ଭଗବାନ କୃଷ୍ଣ, ମୋତେ ଯିଏ ବିବାହ କରିବେ ସିଏ ହେଲେ ଭଗବାନ କୃଷ୍ଣ, ଯିଏ ମୋର ସ୍ୱାମୀ ସିଏ ହେଲେ ଭଗବାନ କୃଷ୍ଣ। ଦିନ ରାତି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରାର୍ଥନାରେ ତାଙ୍କ ଭାବନା ରହିଲେ। ମୀରାବାଇଙ୍କ ଜୀବନରେ କେତେ କଷ୍ଟ ଆସିଛି। ସିଏ ପରବର୍ତ୍ତୀ ସମୟରେ ଯେଉଁ ରାଜାଙ୍କୁ ବାହା ହେଇଥିଲେ, ସେ ରାଜା ଦେଖିଲେ ଇଏ ସବୁବେଳେ ବୀଣା ବଜେଇକି କୃଷ୍ଣଙ୍କ ଭଜନ ଗାଉଛି, ଭଜନ ଲେଖୁଛି। ତେଣୁ ତାଙ୍କ ଭିତରେ ଏତେ ରାଗ ଆସିଲା, ଭାବିଲେ ଏଟାକୁ ମାରିଦେବେ। ମୀରାବାଇଙ୍କୁ ମାରିଦେବା ପାଇଁ କ'ଣ କଲେ? ଦିନେ ଗୋଟେ କ୍ଷୀର ଗ୍ଲାସରେ ବିଷ ମିଶେଇକି ଜଣେ ଦୂତ ହାତରେ ପଠେଇଲେ, କହିଲେ ଏଇଟା ନେଇକି ଦିଅ, ମୀରାକୁ କହିବ ଏ କ୍ଷୀର ପଠେଇଛନ୍ତି ରାଜା। ମୀରାବାଇ ସେ କ୍ଷୀର ଗ୍ଲାସକୁ ଧରିକି ପିଇଦେଲେ, କୃଷ୍ଣଙ୍କୁ ଡାକି ଡାକି ଭଜନ ଗାଇ ଗାଇ ପିଇଦେଲେ। ମରିଥିବେ ନା ମରିନଥିବେ? ମୀରାବାଇ ମଲେ ନାହିଁ, ସେ କ୍ଷୀର ଗ୍ଲାସଟା ଅମୃତ ହେଇଗଲା। ଭଗବାନଙ୍କୁ ଡାକିଲେ ବିଷ ଗ୍ଲାସ ବି ଅମୃତ ହେଇଯାଏ। ଏଇ ଦେଶର କଥା, ଏଇ ଜାତିର କଥା, ଏଇ ମାଟିର କଥା, ଏଇ ଦେଶରେ ଏମିତି ଘଟିଛି, ଜଣେ ଭକ୍ତି ବଳରେ ବିଷକୁ ମଧ୍ୟ ଅମୃତ କରାଯାଇପାରେ। ଆଉ ଥରେ ଗୋଟେ ପେଡ଼ି ଭିତରେ ଗୋଟେ ସାପ, ନାଗ ସାପ ପୂରେଇ ଦେଇ ପଠେଇଲେ, କହିଲେ ସେ ଏତେ ଭକ୍ତି କରୁଛି, ତା କୃଷ୍ଣଙ୍କୁ ଏତେ ଡାକୁଛି, ଯାଇକି କହିବ ଏ ପେଡ଼ି ଭିତରେ ଗୋଟେ ମଲ୍ଲି ଫୁଲର ହାର ଅଛି, ମଲ୍ଲି ଫୁଲ ହାର ତା ଭଗବାନ କୃଷ୍ଣଙ୍କ ବେକରେ ଦେବ। ସେ ଦୂତ ନେଇକି ଆସିଲା, ମଲ୍ଲି ଫୁଲ ହାର ତା ଭିତରେ ନାହିଁ, ସତକୁ ସତ ନାଗ ସାପଟି ବି ଥିଲା। କାରଣ ସେ ପେଡ଼ି ଖୋଲିଲା ମାନେ ନାଗ ସାପ ବାହାରିବ, ଚୋଟ ମାରିବ, ମୀରାବାଇ ମରିବ। ଯେହେତୁ ରାଜା ତାକୁ ବିବାହ କଲେ ବି ଇଏ ସବୁବେଳେ ଭଗବାନଙ୍କ ଧ୍ୟାନରେ ରହିଲେ, ଭଗବାନଙ୍କ ଭାବନା ରହିଲେ, ତେଣୁ ରାଜାଙ୍କ ଭିତରେ ପୁରା ଗର୍ବ, ପୁରା ଅହଙ୍କାର, ଯେଟା ମରିଯିବା ଦରକାର। ଯେମିତି ପେଡ଼ିଟାକୁ ବର୍ତ୍ତମାନ ଖୋଲିଛନ୍ତି, କ'ଣ ବାହାରିଥିବ ବୋଲି ଭାବୁଛ? ମଲ୍ଲି ଫୁଲ ହାର। ତମେ କେତେ କଥା ଜାଣିଛ। ସେ ପେଡ଼ି ଭିତରେ ମଲ୍ଲି ଫୁଲ ହାର ଥିଲା, ମଲ୍ଲି ଫୁଲ ହାର ବାହାରିଲା। ବୁଝିହେଉଛି ଭକ୍ତି କେମିତି କାମ କରେ? ଭଗବାନଙ୍କୁ ଡାକିଲେ ନାଗ ସାପ ମଧ୍ୟ ମଲ୍ଲିଫୁଲ ହାର ହେଇଯାଇପାରେ। ଜୀବନରେ ଯେତେବେଳେ ବି କଷ୍ଟ ଆସୁ, ଯେତେବେଳେ ଜୀବନରେ ଦୁଃଖ ଆସୁ, ଯେତେବେଳେ ଜୀବନରେ ଅସୁବିଧା ଆସୁ, ଜୀବନରେ କେତେବେଳେ ଭାଙ୍ଗି ପଡ଼ିବନି। ବେଳେବେଳେ ନାଗ ସାପ ଯେମିତି ମଲ୍ଲିଫୁଲ ହାର ହେଇଗଲା ଭଳି, ବିଷ ଗ୍ଲାସ୍ କ୍ଷୀର ଗ୍ଲାସ୍ ହେଇଗଲା ଭଳି, ଜୀବନରେ ବେଳେ ବାଧା ଦୁଃଖ କଷ୍ଟ ମଧ୍ୟ ଅମୃତ ତୁଲ୍ୟ ହେଇଯିବ। ବଡ଼ କଥା ହେଉଛି ଆମ ଭିତରେ ଆମେ କେତେ ବିଶ୍ୱାସ, କେତେ ଭରସାରେ ଆମେ ଡାକି ପାରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ଏଇଠି ଯେତେ ସଂଖ୍ୟାରେ ତୁମେ ଝିଅମାନେ ବସ, ତୁମ ସମସ୍ତଙ୍କ ଭିତରେ ଗୋଟେ ମାତୃ ହୃଦୟ ଅଛି। ମାତୃ ହୃଦୟ ଅଛି ନା ନାହିଁ? ଝିଅଟା ଭିତରେ ବେଶୀ ଦୟା ନା ପୁଅଟା ଭିତରେ ବେଶୀ ଦୟା? ଜାଣିଛ? ଝିଅଟା ଭିତରେ ବେଶୀ ଦୟା। କାହିଁକି? ଦେଖିଥିବ ବେଳେବେଳେ ତମକୁ ଭାଇ ଭଉଣୀ ଦୁଇ ଜଣ ଖେଳୁଥିବେ, ତାକୁ ଆଣିକି ଜଣେ ମନେକର ଦୁଇ ଜଣଙ୍କୁ ଦୁଇଟା ଚକୋଲେଟ୍ ଦେବ। ଦେଖିବ ଭାଇଟା ଚକୋଲେଟ୍ ଖାଇଦେବ, ସେ ଝିଅଟା ଚକୋଲେଟ୍ ବେଳେ ରଖିଦେବ। କାହିଁକି ରଖିଦେବ? ଥାଉ, କାଲି କେତେବେଳେ ଭାଇକି ଦେବ। ଦିଏ ନା ଦିଏନି? ଘର ଭିତରେ ମାଟେ ନିଜେ ପଛେ ଲୁଣ ଲଙ୍କା ଲଗେଇବ ଯେ ଖାଏ, ଘରେ ତା ସ୍ୱାମୀକୁ ହଉ କି ତା ପୁଅକୁ ହଉ ସବୁ ତରକାରୀ ବାଢ଼ି ଦିଏ ନା ବାଢ଼ି ଦିଏନି? ମାଟେ ଦେଇଦେବାର ଆନନ୍ଦ ପାଏ ନା ନେଇଯିବାର ଆନନ୍ଦ ପାଏ? ମାଟେ ଦେଇଦେବାର ଆନନ୍ଦ ପାଏ। ଯିଏ ଯେତେ ଦେଇପାରେ ସେ ହେଉଛି ମା। ସମସ୍ତ ସ୍ନେହ, ସମସ୍ତ ଭଲ ପାଇବା, ସମସ୍ତ ଶ୍ରଦ୍ଧା, ସମସ୍ତ ମମତା ଦେଇକି ଗୋଟେ ସନ୍ତାନକୁ ମଣିଷ ଭଳି ମଣିଷ କରିବାକୁ ଚେଷ୍ଟା କରେ। କିନ୍ତୁ ଆଜି ସଂସାର ଆମେ ଦେଖିବା, ମାର ବେଶୀ କଷ୍ଟ ନା କାହାର ବେଶୀ କଷ୍ଟ? ମା ମାନଙ୍କର ଆଜି ବେଶୀ କଷ୍ଟ। ଗୋଟେ ମା ପାଞ୍ଚଟା ଛୁଆକୁ ପାଳିପାରେ, କିନ୍ତୁ ଆଜି ପାଞ୍ଚଟା ଛୁଆ ଗୋଟେ ମାଆକୁ ପାଳି ପାରୁନାହାନ୍ତି। ମୁଁ କ'ଣ କହିଲି ବୁଝିହେଲା? ଗୋଟେ ମା ପାଞ୍ଚଟା ସନ୍ତାନ ଜନ୍ମ ଦେଇକି, ପୁଅ ଝିଅ ଜନ୍ମ ଦେଇକି ସେମାନଙ୍କୁ ମଣିଷ କରିছে ନା କରିନି? କିନ୍ତୁ ଜଣେ ଜଣେ ମାଆଙ୍କର ପାଞ୍ଚଟା ପୁଅ ଅଛନ୍ତି, କେହି ଖାଇବାକୁ ଦେଉନାହାନ୍ତି, କେହି ପଚାରୁନାହାନ୍ତି। ମାଟା ରାସ୍ତାରେ ଗଡ଼ୁଛି ବା ରାସ୍ତାରେ ଭିକ ମାଗୁଛି। ଏମିତି ଅବସ୍ଥା ହେଇଛି ନା ନାହିଁ? ଏଡ଼େ ମୂର୍ଖ, ଏଡ଼େ ଅଜ୍ଞାନ ବର୍ତ୍ତମାନ ସଂସାର ଅବସ୍ଥା ହେଇଛି। ଯେଉଁ ମାଟିଏ ସନ୍ତାନକୁ ପାଳନ କରି ମଣିଷ କରେ, ସେ ସନ୍ତାନମାନେ ପରବର୍ତ୍ତୀ ସମୟରେ ମାଆକୁ ଭୁଲି ଯାଆନ୍ତି। ଏଇଟା ଗୋଟେ ସାଧାରଣ ସାମାଜିକ ସମ୍ପର୍କ, ସାଧାରଣ ଘଟଣା। କିନ୍ତୁ ଆମେ ବୁଝିବାକୁ ଚେଷ୍ଟା କରିବା, ଏଇ ଯେଉଁ ମା କଥା ଆମେ କହୁଛନ୍ତି, ଏଇ ମା ଆମକୁ କେବେ ମଧ୍ୟ ତ୍ୟାଗ କରନ୍ତି ନାହିଁ, କେବେ ମଧ୍ୟ ତ୍ୟାଗ କରନ୍ତି ନାହିଁ। ଘର ଭିତରେ ପୁଅ ଝିଅମାନେ ମାଆକୁ ଭିନେ କରିଦିଅନ୍ତି ନା ମା ପୁଅ ଝିଅଙ୍କୁ ଭିନେ କରିଦିଏ? କିଏ କାହାକୁ ଭିନେ କରେ? ପୁଅ ଝିଅମାନେ, ଝିଅ ତ ମାନେ ପର ଘରୁ ଚାଲିଯାଆନ୍ତି, ଶାଶୁ ଘରୁ ଚାଲିଯାଆନ୍ତି। ପୁଅମାନେ ମାଆକୁ ଭିନେ କରିଦିଅନ୍ତି, କିନ୍ତୁ ମା କେବେ ପୁଅକୁ ଭିନେ କରେ? ତାହେଲେ ମଣିଷ ଭଗବାନଙ୍କୁ ଛାଡ଼ି ଦିଅନ୍ତି ନା ଭଗବାନ ମଣିଷକୁ ଛାଡ଼ି ଦିଅନ୍ତି?
ମଣିଷ ଭଗବାନଙ୍କୁ ତ୍ୟାଗ କରେ, ଭଗବାନ କେବେ ମଣିଷକୁ ତ୍ୟାଗ କରନ୍ତି ନାହିଁ। ଆମେ ତାଙ୍କୁ ନ ଡାକିଲେ ମଧ୍ୟ ସେ କେବେ ମାଇଣ୍ଡ କରନ୍ତି ନାହିଁ, କେବେ ମନ କଷ୍ଟ କରନ୍ତି ନାହିଁ। ତେଣୁ ଆମକୁ ସବୁବେଳେ ଯେ ସାହାଯ୍ୟ, ଯେ ସୁରକ୍ଷା, ଯେ କୃପା, ଯେ ଆଶୀର୍ବାଦ ଯୋଗାଇ ଦେଇକି ଆସୁଛନ୍ତି, ସେ ହେଉଛନ୍ତି ମା। ତାଙ୍କୁ ଆମେ ମା ବୋଲି କହୁ, ଭଗବାନ ବୋଲି କହୁ। ସେଇ ଭଗବାନ ମଧ୍ୟ ପୁଣି ମା ବେଶରେ ଆସିପାରିବେ। ଭଗବାନ ମା ବେଶରେ ଆସିପାରିବେ ନା ପାରିବେନି? ରାମଚନ୍ଦ୍ର ଯେତେବେଳେ ସଂସାରକୁ ଆସିଲେ, ସେ ହାତରେ ଗୋଟେ ଧନୁର୍ବାଣ ଧରିକି ଆସିଥିଲେ। ରଜା ପୁଅ, ରଜା ପୁଅ ବି ହେଲେ ବି ମଧ୍ୟ ଜଙ୍ଗଲକୁ ଗଲେ, ଜଟା ଧାରଣ କଲେ, ବକଳ ଧାରଣ କଲେ, ଗେରୁଆ ପିନ୍ଧିଲେ, କିନ୍ତୁ ହାତରେ ଧନୁର୍ବାଣ ଥିଲା। ଏବେ ମନେକର ଜଣେ ବ୍ୟକ୍ତି ଆସିକି ଯଦି ହାତରେ ଧନୁଶର ଧରିକି ଜଟା ଯୋଡ଼ ହେଇକି ଆସିବେ, ଆମେ ତାଙ୍କୁ ରାମ ବୋଲି ଭାବିବା ନା ଭାବିବାନି? ଭାବିବାନି? ଗେରୁଆ ପୋଷାକ ପିନ୍ଧିବେ, ଜଟା ଧାରଣ କରିଥିବେ, ହାତରେ ଧନୁଶର ଥିବ, ଅଟୋମେଟିକ୍ ଆମ ଭିତରେ ଭାବନା ଆସିବ, ଏଇ ରାମଚନ୍ଦ୍ର ଆସିଗଲେ କି? ତାମାନେ ହାତରେ ଧନୁଶର ଥିଲେ ଆମ ଭିତରେ ଗୋଟେ ଭାବନା ଆସେ ରାମଚନ୍ଦ୍ର। ହାତରେ ବଇଁଶୀ ଥିଲେ ଭାବନା କ'ଣ ଆସିବ? ତେଣୁ ହାତରେ ଧନୁଶର ଥିଲେ ରାମଙ୍କର ପରିଚୟ, ହାତରେ ବଇଁଶୀ ଥିଲେ କୃଷ୍ଣଙ୍କର ପରିଚୟ। ତେଣୁ ଭଗବାନ ବେଳେବେଳେ ଏମିତି ରୂପ ବଦଳେଇକି ଆସନ୍ତି। କେତେବେଳେ ଧନୁଶର ଧରିକି ଆସନ୍ତି, ରାମ ରୂପରେ ଆସନ୍ତି। କେତେବେଳେ ବଇଁଶୀ ଧରିକି ଆସନ୍ତି, ମୟୂର ଚନ୍ଦ୍ରିକା ପିନ୍ଧିକି ଆସନ୍ତି, କୃଷ୍ଣ ରୂପରେ ଆସନ୍ତି। ସେଇ ଭଗବାନ ଯେତେବେଳେ ଶାଢ଼ୀ ପିନ୍ଧିକି ଆସନ୍ତି, ତାଙ୍କ ରୂପଟା କ'ଣ ହେଇଯିବ? କ'ଣ ହେଇଯିବ? ଧନୁଶର ଧରିକି ଆସିଲେ ରାମଚନ୍ଦ୍ର, ବଇଁଶୀ ବଜେଇକି ମୟୂର ପୁଚ୍ଛ ପିନ୍ଧିକି ଆସିଲେ ହେଲେ ଶ୍ରୀକୃଷ୍ଣ, ଶାଢ଼ୀ ପିନ୍ଧିକି ଆସିଲେ ସେ ଭଗବାନଙ୍କ ନାଁଟା କ'ଣ ହେଇଯିବ? ମା ହେଇଗଲା। ତେଣୁ ଭଗବାନ ବେଳେବେଳେ ଡ୍ରେସ୍ ବଦଳିକି ଆସିଲା ଭଳି ଆସନ୍ତି। ତମେ ବି ଦିନରେ ଦୁଇଥର ତିନିଥର ଡ୍ରେସ୍ ଚେଞ୍ଜ କରୁଛ ନା କରୁନା? କରୁନା? ସ୍କୁଲ ସମୟରେ ଗୋଟେ ଡ୍ରେସ୍, ତାପରେ ଗୋଟେ ଅନ୍ୟ ସମୟରେ ଡ୍ରେସ୍, ରାତିରେ ଶୋଇଲା ବେଳେ ଗୋଟେ ଡ୍ରେସ୍, ଗାଧେଇ ସାରିଲା ପରେ ଗୋଟେ ଡ୍ରେସ୍, ମାର୍କେଟ ଗଲେ ଗୋଟେ ଡ୍ରେସ୍, ଏମିତି ଅଛି ନା ନାହିଁ? ଦିନକୁ ଯଦି ଜଣେ ମଣିଷ ତିନି ଚାରି ପ୍ରକାର ଡ୍ରେସ୍ ବଦଳୁଛି, ତାହେଲେ ଭଗବାନ ମଧ୍ୟ ଡ୍ରେସ୍ ବଦଳିଲା ଭଳି ରୂପ ବଦଳି ପାରିବେ ନା ପାରିବେନି? ତେଣୁ ବହୁତ ଲୋକମାନଙ୍କ ଧାରଣା ଭଗବାନ କେବଳ ରାମଚନ୍ଦ୍ର, ଭଗବାନ କେବଳ ଶ୍ରୀକୃଷ୍ଣ। ଭଗବାନ ରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ, ଭଗବାନ ବୁଦ୍ଧ, ଭଗବାନ ନୃସିଂହ, ସେଇ ଭଗବାନ ମଧ୍ୟ ପୁଣି ବର୍ତ୍ତମାନ ଏହି ସମୟରେ ଶ୍ରୀମା ଶ୍ରୀଅରବିନ୍ଦ ହେଇକି ଆସନ୍ତି। ଆମକୁ ସରଳ ମନରେ ସରଳ ଭାବରେ ଗ୍ରହଣ କରିବାକୁ ହେବ। କିନ୍ତୁ ମୁଁ ତୁମକୁ କେତେଟା କଥା କହୁଛି, ମା ଭିତରେ ଯେଉଁ ସ୍ନେହ, ଯେଉଁ ପବିତ୍ରତା, ଯେଉଁ ମମତା ଅଛି, ସେଇ କଥାକୁ ମଣିଷ ସମାଜ ପାଖରେ ଦେବା ପାଇଁ ସେ ଏଇ ରୂପ ନେଇକି ଆସନ୍ତି। ଗୋଟେ ମାଟେ ତାର ଛୋଟ ଛୁଆକୁ ନେଇକି ସମୁଦ୍ର କୂଳରେ ବୁଲିବାକୁ ଯାଇଛି। ସମୁଦ୍ର କୂଳରେ ଚାରିଆଡ଼େ ବାଲି ପଠା, ବାଲି ପଠା ପାଖରେ ଅନେକ ଦୋକାନ ସବୁ ଦେଇଛନ୍ତି। ସେ ଦୋକାନମାନଙ୍କରେ ଅନେକ ଯାତ୍ରୀମାନେ ସବୁ ବିଭିନ୍ନ ଜିନିଷପତ୍ର କିଣାକିଣି କରୁଛନ୍ତି ଏବଂ ସମୁଦ୍ର ଲହଡ଼ିକୁ ଲୋକମାନେ ଦେଖୁଛନ୍ତି ଯେ ସମୁଦ୍ର ଜୁଆର ଆସୁଛି ଯାଉଛି, ଆସୁଛି ଯାଉଛି, ଦେଖୁଛନ୍ତି। ମାଟି କ'ଣ କରିଛି, ତାର ଛୋଟ ଛୁଆଟା, 2 ବର୍ଷ କି 2.5 ବର୍ଷ ଛୁଆଟାକୁ ଛାଡ଼ି ଦେଇଛି। ସେ ବାଲିରେ ଖେଳୁଛି, ବାଲିରେ ଘର କରୁଛି, ଭାଙ୍ଗି ଦେଉଛି, ପୁଣି ଘର କରୁଛି, ଭାଙ୍ଗି ଦେଉଛି। ଛୁଆଟା ତାର କୁଆଡ଼େ ଅନଉନି, ବାଲି ଉପରେ ଏକ ଲୟରେ ଏକ ମନରେ ଖେଳୁଛି। ଏହି ସମୟରେ ମାଇକରେ ଘୋଷଣା କରୁଛନ୍ତି ସରକାର ଯେ ସମୁଦ୍ର ଜୁଆର 10 ଫୁଟ ଉଚ୍ଚ ବେଗରେ ଉଠିକି ଆସୁଛି। ଯେଉଁମାନେ ସମୁଦ୍ର କୂଳରେ ଅଛନ୍ତି, ଯେଉଁମାନେ ଦୋକାନ ଦେଇଛନ୍ତି ବା ଯେଉଁମାନେ ଯାତ୍ରୀ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ଉଚ୍ଚ ଜାଗା ଚାଲିଯାଆନ୍ତୁ, କାରଣ ଜୁଆର ଏତେ ଜୋରରେ ଆସୁଛି, ଜୁଆର ଭସେଇ ନେଇଯାଇପାରେ। ଏଇ ଶବ୍ଦ ମାଇକରୁ ଶୁଣିଲା ପରେ ଯେତେ ସବୁ ଯାତ୍ରୀ ଥିଲେ ସମସ୍ତେ ଦୌଡ଼ିକି ପଳାଉଛନ୍ତି, କାରଣ ଜୁଆର ଏତେ ଜୋରେ ଆସିଲାଣି ନା, କେତେବେଳେ ଲହଡ଼ି ନେଇଯିବ। କିନ୍ତୁ ଛୁଆଟି ତାର ବାଲିରେ ଖେଳୁଛି, ଏକ ଲୟରେ ଏକ ମନରେ ଖେଳୁଛି, କାହାକୁ ଅନଉ ନାହିଁ। ମାଟି ହଠାତ୍ ଦେଖୁଛି ସବୁ ଲୋକ ପଳେଇଲେ, ଗୋଟେ ମିନିଟ୍ ଭିତରେ ସମସ୍ତେ ପଳେଇଗଲେ। ଛୁଆଟାକୁ ଯାଇକି ଦୌଡ଼ିକି ଆଣିବା ଭିତରେ ହୁଏତ ଜୁଆର ତାକୁ ନେଇଯାଇପାରେ, କିନ୍ତୁ ଛୁଆଟାକୁ ଛାଡ଼ି ଦେଇକି ଯଦି ଯିବ, ଜୁଆର ବି ଛୁଆଟାକୁ ଭସେଇ ନେଇଯାଇପାରେ। ବୁଝିହେଉଛି ସିଚୁଏସନ୍ କ'ଣ? ଛୁଆଟା ବାଲିରେ ଖେଳୁଛି, ଛୁଆ ତାର ନଈ ସୁଅ ଜୁଆର ଫୁଆରୁ କିଛି ତାର ଭୟ ନାହିଁ। ସିଏ କାହିଁ ଜାଣିବ ଜୁଆର କ'ଣ, କେଉଁ ସରକାର ଡାକୁ କି ଯିଏ ଡାକୁ, ସିଏ ତାର ବାଲିରେ ଘର କରି ଖେଳୁଛି। ସବୁ ଲୋକ ପଳେଇଗଲେଣି। ମା ଦେଖୁଛି ମୁଁ ଯଦି ଏଇ ଯିବି ଛୁଆଟାକୁ ଆଣିବା ପାଇଁ, ସେ ଜୁଆର ଯେତିକି ବେଗରେ ଆସୁଛି ମୋତେ ବି ମୋ ଛୁଆ ସହିତ ମୋତେ ଭସେଇ ନେଇଯାଇପାରେ। ଯଦି ମୁଁ ଛାଡ଼ିକି ପଳେଇବି ତାହେଲେ ଛୁଆଟାକୁ ନଈ ନେଇଯିବ, ଏ ସମୁଦ୍ର ନେଇଯିବ। ଏଇ କ୍ଷେତ୍ରରେ ମାଟା କ'ଣ କରିବ? ଛୁଆକୁ ଆଣିବାକୁ ଯିବ ନା ଯିବନି? ଯିବ? ଗଲେ ଭାସିଯିବେ ଯେ, ଭାସି ଯାଉ ପଛେ ପଳିବ। ଏଁ, ଏ କେତେ କଥା ତମେ ଭାବୁଛ, ବହୁତ ଭଲ ଚିନ୍ତା ତମେ କରୁଛ। ଭାସି ଯିବ ପଛେ ମାଟି ତଥାପି ତଥାପି ଯିବ। କାହିଁକି ଯିବ ସିଏ? ନା ସିଏ ଗୋଟେ ମା। ମା କେବେ ତା ଆଖି ସମ୍ମୁଖରେ ମାନେ ସମୁଦ୍ର ଜୁଆରରେ ଛୁଆଟା ଭାସିଯିବ, ଏଇଟା ମା ଦେଖିପାରିବ କି? ଗୋଟେ ମଣିଷ ମାର ହୃଦୟରେ ଏତେ ଭଲ ପାଇବା, ଏତେ ସ୍ନେହ, ଏତେ ମମତା, ଭାସି ଯାଉ ପଛେ ଛୁଆଟା ଆଣିବାକୁ ଯିବ। ବୁଝିହେଉଛି? ଗୋଟେ ମଣିଷ ମା ଭିତରେ ଏତେ ଭଲ ପାଇବା ଅଛି। ତମେ ଦେଖିଥିବ ଗାଁ ମାନଙ୍କରେ କୁକୁଡ଼ା ଛୁଆ ସବୁ ବୁଲୁଥିବେ, ଦେଖିଛ ନା ଦେଖିନା? ଆଜିକାଲି ଆଉ ଦେଖୁଛ ଚିଲ ଆସିକି କୁକୁଡ଼ା ଛୁଆକୁ ଝାମ୍ପି ନେଇଯାଏ, ଦେଖୁଛ? ଦେଖୁଛ? ଗାଁ ମାନଙ୍କର ଏ ଦୃଶ୍ୟ ଦେଖାଯାଏ। ଆଜିକାଲି ତ 1999 ମହାବାତ୍ୟା ପରେ ସେ ଚିଲ ବଂଶ ବୁଡ଼ିଗଲାଣି, ଶାଗୁଣା ବଂଶ ବୁଡ଼ିଗଲାଣି, ଆଉ ଏ ଦୃଶ୍ୟ ପ୍ରାୟ ଦେଖିବାକୁ ମିଳୁନି। ନହେଲେ ଚିଲମାନେ ଉଡ଼ୁଥିବେ, କୁକୁଡ଼ା ଛୁଆଟାକୁ ବୁଲୁଥିବେ, ଆସିବେ ଗୋଟେ ଝାମ୍ପିକି ଧରି ନେଇଯିବେ। ସେ ଚିଆଁ ଯେତେବେଳେ ଜାଣିଦିଅନ୍ତି ଆମ ଉପରେ ଆକ୍ରମଣ ହେବ, ସେ ଚିଙ୍ଗ ଚିଙ୍ଗ କରି କମ୍ପେଇ ଦିଅନ୍ତି।
ମା କୁକୁଡ଼ା କ'ଣ କରେ? ଦୁଇ ପଟକୁ ଡେଣା ବିସ୍ତାରିତ କରିଦିଏ, ସବୁ ଚିଆଁଟାକ ମା କୁକୁଡ଼ା ପେଟ ତଳେ ପଶିଯାଆନ୍ତି। ମା କୁକୁଡ଼ା କ'ଣ କରେ? ଆଶ୍ରୟ ଦିଏ, ମୋ ସବୁ ଛୁଆମାନଙ୍କୁ ମୁଁ ସୁରକ୍ଷା ଦେବି। କିନ୍ତୁ ମା କୁକୁଡ଼ା ଜାଣେ ନାହିଁ, ସେ ଚିଲ ଦରକାର ପଡ଼ିଲେ ମା କୁକୁଡ଼ା ଉଠେଇକି ନେଇଯିବ ଯେ। ଚିଲ ବି ଚାହିଁଲେ ମା କୁକୁଡ଼ା ଉଠେଇ ନେଇଯିବ ନା ନେଇଯିବନି? ସେ ନିଜେ ପଛେ ଚିଲର ପଛେ ଶିକାର ହେଇଯାଉ, ତା ଛୁଆମାନଙ୍କୁ ସୁରକ୍ଷା ଦିଏ ନା ଦିଏନି? ଗୋଟେ ମା କୁକୁଡ଼ା ଭିତରେ ତା ଛୁଆ ପ୍ରତି ଏତେ ଭଲ ପାଇବା, କେବେ ବି ମଧ୍ୟ ତା ଛୁଆକୁ ସେ ବିପଦକୁ ଠେଲି ଦିଏନି। ତମେ ଦେଖିଛ, ଗୋଟେ କୁକୁର ପାଖରୁ ତା ଛୁଆଟାକୁ ତମେ ଆଣିପାରିବନି, ପୁରା ହିଂସ୍ର ହେଇଯିବ। ବିଲେଇ ପାଖରୁ ମଧ୍ୟ ତମେ ତା ଛୁଆଟାକୁ ଆଣିପାରିବନି। ଦେଖିଛ ନା ଦେଖିନା ଦୃଶ୍ୟ? ଗାଈର ବାଛୁରୀଟେ ମନେକର ରାସ୍ତାରେ ଦୌଡ଼ୁଥିବ, ମନେକର ସିଆଡ଼ୁ ଗୋଟେ ଟ୍ରକ୍ଟା ଆସିଲା କି ଗୋଟେ ଗାଡ଼ିଟା ଆସିଲା, ସେ ବାଛୁରୀ ଦୌଡ଼ିଯିବ। କାହା ପାଖକୁ ଦୌଡ଼ିଯାଏ? ତା ମା ପାଖକୁ ଦୌଡ଼ିଯାଏ। ତାହେଲେ ପଶୁ ହେଲେ ବି ମଧ୍ୟ ତାଙ୍କ ଭିତରେ ଗୋଟେ ଅଜାଣତରେ ମଧ୍ୟ ମା ପ୍ରତି ଆକର୍ଷଣ ଅଛି ନା ନାହିଁ? ଛୋଟ ପିଲାଟା ଯେତେବେଳେ 1.5 ବର୍ଷର ହେଇଯାଏ ବା 18 ମାସର ହେଇଯାଏ, ତା ପାଟିରୁ ଗୋଟେ ଧୀରେ ଧୀରେ ଗୋଟେ ଶବ୍ଦ ସୃଷ୍ଟି ହୁଏ। ପ୍ରଥମ ଶବ୍ଦ କ'ଣ ବାହାରେ? ପ୍ରଥମ ଶବ୍ଦ ମା ବୋଲି ବାହାରେ। କେଉଁ ମାକୁ ସେ ଯେତେବେଳେ ଖୋଜେ, କେଉଁ ମାକୁ ସେ ଡାକେ? ଜନ୍ମ ଦେଇଛି ଯେଉଁ ମାକୁ ଡାକେ ନା ଆଉ ଗୋଟେ କେଉଁ ମାକୁ ଡାକେ? ସେ ଜାଣିଗଲାଣି ଇଏ ତା ମା ବୋଲି? ତାକୁ ଚିହ୍ନି ହେଇଛି? ସିଏ ତା ଦ୍ୱାରା ଖାଉଛି, ତା ପାଖରେ ଶୋଉଛି ବା ତା ପାଖରେ ମୁଣ୍ଡ ଗୁଞ୍ଜୁଛି, ସେ ଚିହ୍ନିଗଲାଣି କି ଏ ମା ବୋଲି? ସେ ଜାଣିଗଲାଣି? ସେଇ ମାକୁ ସେ ଡାକେ ନେଇ, ଡାକେ ଯେଉଁ ମା ପାଖରୁ ଆସିଛି, ଯେଉଁ ସୃଷ୍ଟିର ମୂଳରୁ ଆସିଛି, ସେ ସେଇ ମା ଖୋଜେ। ପ୍ରଥମ ଶବ୍ଦ ତା ପାଟିରୁ ବାହାରେ ମା ବୋଲି। ଅର୍ଥାତ୍ ସେ ମା ବୋଲି ନ ଜାଣିଥିଲେ ମଧ୍ୟ ଅଜାଣତରେ ମଧ୍ୟ ମାକୁ ସେ ଖୋଜୁଛି। ଆମେ ବି ମଧ୍ୟ ଜୀବନରେ କେହି ମାଆଙ୍କୁ ନ ଚିହ୍ନିଥିଲେ ମଧ୍ୟ ଆମ ଭିତରେ ଆମେ ମାଆଙ୍କୁ ଖୋଜୁଛନ୍ତି। ତମେ ମନେକର ଝୁଣ୍ଟି ଦେଲେ, ଝୁଣ୍ଟି ଦେଲେ ମା ବୋଲି କହୁଛ ନା ନାହିଁ? ଏଁ, ଝୁଣ୍ଟି ଦେଲେ ମା ବୋଲି କହୁଛ। କେଉଁ ମା ଖୋଜୁଛ? ଘର ମା ନା ଆଉ ଗୋଟେ କେଉଁ ମା ଖୋଜୁଛ? ଆଉ ଗୋଟେ କେଉଁ ମା? ସେ ମା ଯିଏ ଏଇ ସବୁ ମା ବା ଦିବ୍ୟ ଜନନୀ, ତାକୁ ଖୋଜୁଛ। ଦେଖ, ବେଳେବେଳେ ଛୁଆମାନଙ୍କୁ ମା ମାନେ ମଧ୍ୟ ମାରନ୍ତି, ମାରନ୍ତିନି ଛୋଟବେଳେ? ସେ ମା ମାରୁଥିବ, ଛୁଆ କହୁଥିବ ମାଲୋ ମାଲୋ ମାଲୋ। ଆରେ ମାଡ଼ ତ ଦେଉଛି, ପୁଣି ମାଲ ମାଲ କାହିଁ ହେଉଛ? ଯେଉଁ ମା ମାରୁଛି ପୁଣି ସେଇ ମାକୁ କାହିଁ ଡାକୁଛ? ତାହେଲେ ସେଇ ମାଙ୍କୁ ଡାକୁଛ, ଆଉ ଗୋଟେ କେଉଁ ମାଙ୍କୁ ଡାକୁଛ? ଏଁ, ଯେଉଁ ମା ମାରୁଛି ସେଇ ମାକୁ ଡାକିଲେ ସିଏ ରକ୍ଷା କରିବ ନା ଆଉ ଗୋଟେ କିଏ ରକ୍ଷା କରିବ? ତେଣୁ ମୋତେ ମାରନା ବୋଲି ଯିଏ କହିବା, ମୋତେ ମାଲ ମାଲ ଯିଏ ହୁଏ, ତାମାନେ ସେ ସେଇ ମାକୁ ଡାକେନି, ଆଉ ଗୋଟେ କିଏ ମା ଯିଏ ରକ୍ଷା କରିବ। ତାମାନେ ଆମ ଅଜାଣତରେ ମଧ୍ୟ ଆମ ଆତ୍ମା ଭିତରେ ଗୋଟେ ମାକୁ ଆମ ଭିତରେ କିଏ ଖୋଜୁଛି। ବର୍ତ୍ତମାନ ସଚେତନ ଭାବରେ ଆମେ ଚେଷ୍ଟା କରିବା, ଯେଉଁ ମା ପାଖରୁ ଆମେ ଆସିଛୁ, ଏ ସମଗ୍ର ସୃଷ୍ଟି ମଧ୍ୟ ଯେଉଁ ମା ପାଖରୁ ଆସିଛି, ସେଇ ମାଙ୍କୁ ଯଦି ଆମେ ଖୋଜିପାରିବା, ଯଦି ସେଇ ମାଙ୍କୁ ଆମେ ଡାକିପାରିବା, ଆମ ଜୀବନ ଭିତରେ ସବୁଠାରୁ ବଡ଼ କାମ ହେବ। ଏଇ ଜୀବନ ଭିତରେ ଥରେ ମାଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରିବା। ମୁଁ ପଣ୍ଡିଚେରୀ ଆଶ୍ରମର କଥା କହିବି। ମା ଯେଉଁ ଆଶ୍ରମ ତିଆରି କରିଛନ୍ତି ବା ଯେଉଁ ଆଶ୍ରମକୁ ମା ଆସିଛନ୍ତି, ସେଇ ଆଶ୍ରମକୁ ମା ଆସିଲେ 1914 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ। ତାମାନେ ଆଜିକୁ 110 ବର୍ଷ 11 ବର୍ଷ ତଳର କଥା ଇଏ। ତା ପୂର୍ବରୁ ମା ଯେଉଁଠି ଜନ୍ମ ହୋଇଥିଲେ ଫ୍ରାନ୍ସ ଦେଶ ପ୍ୟାରିସ୍ ସହରରେ, ମା 4 ବର୍ଷ ବୟସରୁ ସବୁବେଳେ ଚୁପଚାପ, ସବୁବେଳେ ନୀରବ, ଶାନ୍ତ ରହୁଥିଲେ। 4 ବର୍ଷ ବୟସରୁ ତାଙ୍କ ଘରେ ତାଙ୍କ ମା ଗୋଟେ ଛୋଟ ଷ୍ଟୁଲ୍ କରିଦେଇଥିଲେ। ସେ ଷ୍ଟୁଲ୍ ଉପରେ ବସନ୍ତି, ଆଖି ବନ୍ଦ କରିକି ଧ୍ୟାନସ୍ଥ ହୁଅନ୍ତି। 4 ବର୍ଷ ବୟସରୁ ଆଖି ବନ୍ଦ କରି ଯେତେବେଳେ ଧ୍ୟାନସ୍ଥ ହୁଅନ୍ତି, ସେତେବେଳେ ସେ ଆଉ ବାହାରେ କ'ଣ ଘଟୁଛି ଜାଣିପାରନ୍ତି ନାହିଁ। ତାହେଲେ 4 ବର୍ଷ ପିଲା ବି ଧ୍ୟାନ କରିପାରିବ ନା ପାରିବନି? ହେବ, ତୁମମାନଙ୍କ ଦ୍ୱାରା ବି ଧ୍ୟାନ ହେଇପାରିବ। ମା ଥରେ କହିଲେ ଆଶ୍ରମରେ ପିଲାମାନଙ୍କ ପାଖରେ, ବଡ଼ମାନଙ୍କ ପାଖରେ କହିଲେ, ମୁଁ 4 ବର୍ଷ ବୟସରୁ ଜାଣିଯାଇଥିଲି ଯେ ମୁଁ କାହିଁକି ଜନ୍ମ ହେଇଛି। ତୁମର ସବୁ 4 ବର୍ଷ ହେଲାଣି ନା ହେଇନି? ତମେ ଜାଣିଲ ନା ଜାଣିନ କାହିଁକି ଜନ୍ମ ହେଇଛ? ହେଁ, ସିଏ କୌତୁକରେ କହିଲେ, କଟାକ୍ଷ କରି କହିଲେ, ମୁଁ ଯଦି 4 ବର୍ଷ ବୟସରୁ ଯଦି ସଚେତନ ଥିଲି ମୁଁ କାହିଁକି ଜନ୍ମ ହେଇଛି, ତାହେଲେ ତୁମମାନଙ୍କର 4 ବର୍ଷ ହେଲାଣି ନା ହେଇନି? ବହୁତ ବଡ଼ ବଡ଼ ସାଧକମାନଙ୍କୁ ଏଇ ପ୍ରଶ୍ନ ପଚାରିଲେ, ତାମାନେ ତମେ ଖାଇ ପିଇକି ଆରାମରେ ବୁଲୁଛ, ଦିନେ କେବେ ଜୀବନରେ ଚିନ୍ତା କରିନ ତମେ କାହିଁକି ଜନ୍ମ ହେଇଛ। ସେ 4 ବର୍ଷ ବୟସରୁ ନିଜକୁ ପଚାରିଲେ ମୁଁ କାହିଁକି ଜନ୍ମ ହେଇଛି, ମୋର କ'ଣ କରିବା ଉଚିତ। ନିଜ ଭିତରେ କିଏ ତାଙ୍କୁ କହିଦେଲା, ତମେ ସମଗ୍ର ସଂସାରକୁ ପରିବର୍ତ୍ତନ କରିବା ପାଇଁ ଆସ, ତମ ଦ୍ୱାରା ଏ ସୃଷ୍ଟିରେ ଗୋଟେ ବିରାଟ ପରିବର୍ତ୍ତନ ହେବ। ଅର୍ଥାତ୍ ଜଣେ ଚାହିଁଲେ ନିଜର ପରିଚୟ ମଧ୍ୟ ଜଣେ ନିଜେ ପାଇପାରିବ। ମା ବହୁତ ବଢ଼ିଆ କଥା କହିଛନ୍ତି। ମା କହିଲେ, ମୁଁ ଯେତେବେଳେ ମାତୃଗର୍ଭରେ ଥିଲି, ମାତୃଗର୍ଭରେ ମହାସରସ୍ୱତୀ ମୋ ଶରୀରକୁ ତିଆରି କରିଥିଲେ। ପୃଥିବୀରେ ଆଜି ପର୍ଯ୍ୟନ୍ତ କୌଣସି ମଣିଷ ଶରୀରକୁ ଦେବୀ ତିଆରି କରିବା କଥା ଆମେ କେଉଁ ବହିରେ ପଢ଼ିନାହୁଁ କି ଶୁଣିନାହୁଁ। ତମେ ଶୁଣିଛ କି? ମୁଁ ବି ଶୁଣିନି ଏ କଥା। ମୁଁ କେବଳ ମାଆଙ୍କ ବହିରୁ ପଢ଼ିଲା ପରେ ଜାଣିଲି ଯେ ମହାସରସ୍ୱତୀ ସ୍ୱୟଂ ତାଙ୍କ ମାଆଙ୍କ ଗର୍ଭରେ ଏଇ ଶରୀରକୁ ତିଆରି କରୁଥିଲେ। ମା ନିଜେ କହିଲେ ମହାସରସ୍ୱତୀ ହେଉଛନ୍ତି ସମଗ୍ର ସୃଷ୍ଟିକୁ ଯିଏ ତିଆରି କରନ୍ତି, ଯିଏ ନିର୍ମାଣ କରିଛନ୍ତି। ଆମେ ସରସ୍ୱତୀକୁ ଜାଣିଛନ୍ତି କ'ଣ? ସରସ୍ୱତୀ କହିଲେ ଯିଏ ପାଠ ଦିଅନ୍ତି, ଏଇଟା ଆମେ ବୁଝୁଛନ୍ତି। କିନ୍ତୁ ଶ୍ରୀମା ଶ୍ରୀଅରବିନ୍ଦ କହୁଛନ୍ତି ସରସ୍ୱତୀଙ୍କର କାମ ହେଉଛି ଏ ସୃଷ୍ଟିଟାକୁ ପୂର୍ଣ୍ଣତା ଦିଗରେ ତିଆରି କରିବା, ପୂର୍ଣ୍ଣାଙ୍ଗ ତିଆରି କରିବା। ତେଣୁ ତାଙ୍କ ମାତୃଗର୍ଭରେ ଯେଉଁ ଶକ୍ତି ତାଙ୍କୁ ତିଆରି କରୁଥିଲା, ସେ ଶକ୍ତି ହେଉଛନ୍ତି ମହାସରସ୍ୱତୀଙ୍କର ଶକ୍ତି। ତମେ ତାଙ୍କ ବିଷୟରେ ଅଧିକ ଜାଣିବାକୁ ପିଲାମାନେ ଚେଷ୍ଟା କରିବ। ଛୋଟ ବେଳୁ ସେ ସୁନ୍ଦର ଆର୍ଟ କଲେ, ଆର୍ଟ ମାନେ ଚିତ୍ର କଲେ, ବଢ଼ିଆ ବାଦ୍ୟ ବଜାଉଥିଲେ। ଗୋଟେ ବାଦ୍ୟ ଥିଲା, ତା ନାଁ ହେଉଛି ପିଆନୋ। ପିଆନୋ ବୋଲି ଗୋଟେ ବାଦ୍ୟ ବଜାଉଥିଲେ। ଯେତେବେଳେ ସେ ବାଦ୍ୟ ବଜାଉଥିଲେ, ବେଳେବେଳେ ଗୋଟେ ବେଙ୍ଗ ଥିଲା, ସେ ବେଙ୍ଗ ଆସିକି ତାଙ୍କ ବାଦ୍ୟକୁ ଶୁଣୁଥିଲା। ଏମିତି ବହୁତ କଥା ଅଛି, ବହୁତ ରହସ୍ୟପୂର୍ଣ୍ଣ କଥା ସବୁ ଅଛି। ଛୋଟବେଳେ ସେ ଜଙ୍ଗଲକୁ ଯାଉଥିଲେ, ଜଙ୍ଗଲରେ ଗଛ ପାଖରେ ବସି ଯାଉଥିଲେ ଯେତେବେଳେ, ମାନେ ଗଛର ଗଣ୍ଡିକୁ ଯେତେବେଳେ ପିଠିଟାକୁ ଆଉଜିକି ବସୁଥିଲେ, ପୁରା ଘଣ୍ଟା ଘଣ୍ଟା ଧ୍ୟାନସ୍ଥ ହେଇଯାଉଥିଲେ। ଆଫ୍ରିକାର, ଦକ୍ଷିଣ ଆଫ୍ରିକାର ଗୋଟେ ଜଙ୍ଗଲରେ ଯାଇକି ସେଦିନ ବସିଛନ୍ତି। ହଠାତ୍ ସେ ଗଛ ଭିତରୁ ସେ ଗଛର ଯିଏ ଆତ୍ମା, ଗଛର ଯିଏ ଚେତନା, ମାଆଙ୍କୁ କହିଲା ଯେ ମା, ମୋତେ କାଲି କାଟି ନେଇଯିବା ପାଇଁ କିଛି ଲୋକମାନେ ଆଜି କଥାବାର୍ତ୍ତା ହେଇକି ଯାଇଛନ୍ତି, କାଲି ସେ ଲୋକମାନେ ଆସିବେ, ମୋତେ କାଟି ନେଇଯିବେ। ଆଚ୍ଛା, ଗଛ କଥା କହିବ ବୋଲି ପିଲା ତମେ ଶୁଣି ମାନେ ବିଶ୍ୱାସ କରୁଛ? ଏଁ ମା କିନ୍ତୁ କହୁଛନ୍ତି, ସେ ଗଛର ଆତ୍ମା ମୋତେ କହିଲା ମୋତେ କାଲି କାଟି ନେଇଯିବେ ଆଉ ମୁଁ ଆଉ କିଛି ବର୍ଷ ବଞ୍ଚିବାକୁ ଚାହେଁ। ତମେ ଭାବୁଥିବ ଗଛ କ'ଣ ମଣିଷ ଭଳି କଥା କହିଲା? ମଣିଷ ଭଳି ଗଛ ହୁଏତ କଥା କହିନଥିବ, କିନ୍ତୁ ଗଛର ଭାଷା ବୁଝିବା ପାଇଁ ମାଆଙ୍କର ସେ ଜ୍ଞାନ ଥିଲା, ମାଆଙ୍କର ସେ ଶକ୍ତି ଥିଲା। ମା ଗଛ ସାଙ୍ଗରେ ଯେତେବେଳେ ଏକାତ୍ମ ହେଲେ, ଯେତେବେଳେ ତାଙ୍କ ଚେତନା ଯେତେବେଳେ ମିଶିଲେ, ସେ ଗଛ କହୁଛି ମୁଁ ଆଉ କିଛି ବର୍ଷ ବଞ୍ଚିବାକୁ ଚାହେଁ। ତା ପରଦିନ ମା ଠିକ୍ କଲେ ଯେ ଗଛକୁ ନ କାଟିବା ପାଇଁ ଯେଉଁ ଲୋକମାନେ ସ୍ଥିର କରିଛନ୍ତି କାଟିବା ପାଇଁ। ତା ପରଦିନ କିଛି କାଠୁରିଆମାନେ ଆସିଲେ, ଟାଙ୍ଗିଆ ଧରିକି ଆସିଥାନ୍ତି ଜଙ୍ଗଲରେ ସେ ଗଛକୁ କାଟିବା ପାଇଁ। ମା ସେମାନଙ୍କୁ ମନା କଲେ, କହିଲେ ଗଲା କାଲି ଏ ଗଛ ମୋତେ ମନା କରିଛି ଯେ ଆପଣ ତାକୁ କାଟନ୍ତୁନି, ସେ ଆଉ କିଛି ବର୍ଷ ବଞ୍ଚିବାକୁ ଚାହେଁ। ଏବଂ ସେ ଲୋକମାନେ ମାଆଙ୍କ କଥାରେ ବୁଝିଲେ ଆଉ ସେ ଗଛକୁ କାଟିଲେ ନାହିଁ। ସେ ଗଛ ଆହୁରି ଅନେକ ବର୍ଷ କାଳ ବଞ୍ଚିଲା। ଗୋଟେ ଗଛ କଥା କହେ, ଫୁଲ କଥା କହେ, ପତ୍ରଟେ କଥା କହେ, ଫଳ କଥା କହେ ବୋଲି କେବେ ତୁମେ ଜାଣିଛ? କିନ୍ତୁ ଶ୍ରୀମା କହୁଛନ୍ତି ଗଛର ବି ଜୀବନ ଅଛି, ଗଛର ବି ଜୀବନ ଅଛି, ଫୁଲମାନଙ୍କର ବି ଜୀବନ ଅଛି। ଆମେ ଏଠି ଯେଉଁ ଫୁଲ ବି ଦେଇଛନ୍ତି, ମା କହନ୍ତି ଫୁଲମାନେ ବି ମାଆଙ୍କ ସାଙ୍ଗରେ କଥା ହୁଅନ୍ତି। ତୁମେ ଅଧିକ ପଢ଼ିବ, ଆଶ୍ରମରେ ଯେତେବେଳେ ସମାଧି ଅଛି, ଯେଉଁଠି ଶ୍ରୀଙ୍କର ସମାଧି, ମାଆଙ୍କର ଯେଉଁଠି ସମାଧି, ସେ ସମାଧି ଉପରେ ଫୁଲ ସୁନ୍ଦର ଭାବରେ ସଜାଯାଏ। ମା ଯେତେବେଳେ ସେ ବାଟେ ଯାଆନ୍ତି, ବେଳେବେଳେ ଯାଇକି ସେ ସମାଧି ପାଖରେ ଛିଡ଼ା ହୁଅନ୍ତି, ସେ ଫୁଲ ଗୁଡ଼ାକ ଏମିତି ଉଠାନ୍ତି, ପୁଣି କୋମଳ ଭାବରେ ଧୀରେ ରଖନ୍ତି, ପୁଣି ଫୁଲକୁ ଉଠାନ୍ତି, ବେଳେବେଳେ ଧୀରେ ରଖନ୍ତି। କେତେକ ସାଧକ ଥରେ ପଚାରିଲେ, କହିଲେ ଫୁଲ ତ ସୁନ୍ଦର ଭାବରେ ସଜା ହେଇଛି, କିନ୍ତୁ ଆପଣ ସେ ଫୁଲକୁ ଉଠାଉଛନ୍ତି, ପୁଣି ରଖୁଛନ୍ତି, ଉଠାଉଛନ୍ତି, ରଖୁଛନ୍ତି, ଏମିତି କାହିଁକି କରୁଛନ୍ତି? ମା କହିଲେ ମୁଁ ଯେତେବେଳେ ସେ ବାଟେ ଯାଉଛି, ସେ ଫୁଲମାନେ ମୋତେ ଡାକୁଛନ୍ତି ଯେ ମା ଆପଣ ଆସନ୍ତୁ, ଆମକୁ ଟିକେ ସ୍ପର୍ଶ ଦିଅନ୍ତୁ, ଆମକୁ ଟିକେ ଛୁଇଁ ଦିଅନ୍ତୁ। ମା ସେ ଫୁଲକୁ ଛୁଇଁ ଦେଲେ ଫୁଲମାନେ ଧନ୍ୟ ହେଇଯାଆନ୍ତି, ସାର୍ଥକ ବୋଲି ଅନୁଭବ କରନ୍ତି। ମା କହିଲେ ସେମାନେ ଯେହେତୁ ଚାହାନ୍ତି ମୋର କୋମଳ ସ୍ପର୍ଶ, ମୋ ହାତର ସ୍ପର୍ଶ, ମୁଁ ଖାଲି ଯାଏ ତାଙ୍କୁ ଏମିତି ଟିକେ ଛୁଇଁ ଦିଏ, ନହେଲେ ଟିକେ ଉଠେଇ ଦିଏ, ରଖିଦିଏ। ରଖିଦେଲେ ସେତିକିରେ ସେମାନେ ଫୁଲମାନେ ଖୁସି ହୁଅନ୍ତି। ଫୁଲମାନେ ଯେତେ ବେଳେ ଯାଏ ସତେଜ ଥାଆନ୍ତି ବା ସଜୀବ ଥାଆନ୍ତି, ଫୁଲର ଜୀବନ ଅଛି। ଫୁଲକୁ ଭଗବାନ ପାଖରେ ଦେଲାବେଳେ ଆମେ ଜାଣିପାରନ୍ତିନି, କିନ୍ତୁ ସିନା ଫୁଲ ଆମ ତରଫରୁ ଭଗବାନ ପ୍ରାର୍ଥନା କରେ, ସେଇଥିପାଇଁ ଲୋକମାନେ ଭଗବାନ ପାଖରେ ଫୁଲଟି ଦିଅନ୍ତି। ବୁଝିହେଲା ଫୁଲ କାହିଁକି ଭଗବାନ ପାଖରେ ଦିଅନ୍ତି? ତେଣୁ ଫୁଲ ଯେତେବେଳେ ଭଗବାନ ପାଖରେ ଦିଅନ୍ତି, ଫୁଲକୁ ନେଇ ଗଦା କରିଦେବନି, ଏମିତି ଆଞ୍ଜୁଳାରେ ଥୋଇଦେବନି। ଫୁଲକୁ ସୁନ୍ଦର ଭାବରେ ପ୍ଲେଟ୍ରେ ଗୋଟେ ପାଣି ଦେଇକି ସଜେଇକି ରଖିବ। କାହିଁକିନା ଯେତେ ସମୟ ପାଣିରେ ସଜେଇକି ରହିବ, ଫୁଲ ସେତେ ସମୟ ସତେଜ ହେବ। ସେ ଫୁଲ ଯେତେ ସମୟ ସତେଜ ହେଇକି ରହିବ, ଆମ ତରଫରୁ ଫୁଲ ପ୍ରାର୍ଥନା କରିବ। ଆମ ତରଫରୁ ପ୍ରାର୍ଥନା କରିବା ମାନେ ଆମ ଭିତରେ ବେଶୀ ଭଲ ଗୁଣ ଅଛି ନା ଫୁଲ ଭିତରେ ବେଶୀ ଭଲ ଗୁଣ ଅଛି? ଫୁଲ ଭିତରେ ସବୁ ଦିବ୍ୟ ଗୁଣ ଅଛି। ମା ଲେଖିଛନ୍ତି, "Flowers are message of the divine." ଭଗବାନଙ୍କର ବାର୍ତ୍ତା ହେଉଛନ୍ତି ଫୁଲମାନେ। "Flowers are smile of the divine." ଭଗବାନଙ୍କର ହସ ହେଉଛନ୍ତି ଫୁଲମାନେ। ଏ ସୃଷ୍ଟିରେ ଯଦି ତୁମେ ଫୁଲକୁ ଦେଖିବ, ଫୁଲମାନେ ହେଉଛନ୍ତି ଭଗବାନଙ୍କର ହସ। ଭଗବାନ ଯଦି କାହା ଭିତରେ ହସନ୍ତି, ଫୁଲଙ୍କ ଦ୍ୱାରା ହସନ୍ତି। ତେଣୁ ସେଇଥିପାଇଁ ଫୁଲକୁ ଦେଖିଲେ ଖୁସି ଲାଗେ, ବଗିଚାକୁ ଗଲେ ଖୁସି ଭଲ ଲାଗେ। ଫୁଲକୁ ସେଥିପାଇଁ ଭଗବାନ ପାଖରେ ଦିଏ। ଏଠି ତୁମେ ଯେତେ ସଂଖ୍ୟାରେ ଝିଅମାନେ ବସ, ଝିଅମାନଙ୍କ ଜୀବନକୁ ଫୁଲ ସାଙ୍ଗରେ ତୁଳନା କରାଯାଏ। ଜାଣିଛ ନା ଜାଣିନା କଥା? ଜାଣିଛ? ଆଉ ତୁମେ ସବୁ ଜାଣିଛ, ବଢ଼ିଆ କଥା। ଫୁଲକୁ ଭଗବାନଙ୍କ ଏ ଝିଅମାନଙ୍କ ସାଙ୍ଗେ ତୁଳନା କାହିଁକି କରାଯାଏ? ଆମେ ଦେଖିଥିବ, ତିନି ପ୍ରକାର ଫୁଲ ଆମେ ସଂସାରରେ ଦେଖନ୍ତି। ଗୋଟେ ପ୍ରକାର ଫୁଲ ଅଛି ଯେ ବଣରେ ଫୁଟିକି ବଣରେ ଝଡ଼ିଯାଆନ୍ତି। ଫୁଲର ବାସନା ଅଛି, ଫୁଲର ସୌନ୍ଦର୍ଯ୍ୟ ଅଛି। ଯେହେତୁ ସେ ବଣରେ ଫୁଟିକି ବଣରେ ଝଡ଼ିଗଲା, ସେ ଫୁଲର ବିଶେଷ କିଛି ମୂଲ୍ୟ ନାହିଁ। କେହି ତାକୁ ଦେଖିଲେନି, କେହି ପଚାରିଲେନି, ସେ ଫୁଲର ମୂଲ୍ୟ କ'ଣ? ଦ୍ୱିତୀୟ ପ୍ରକାର ଫୁଲ ହେଉଛି ବଗିଚାରେ ଫୁଟିକି ବଢ଼ିଆ ସୁନ୍ଦର ଦେଖାଯାଏ, ଲୋକମାନଙ୍କୁ ଆକର୍ଷିତ କରାଏ, ଲୋକମାନଙ୍କୁ ନେଇକି ତାକୁ ଡେକୋରେଟ୍ କରାନ୍ତି। କୌଣସି ଉତ୍ସବ ଅନୁଷ୍ଠାନ ହେଲେ ଲୋକ ତାକୁ ନେଇକି ସୁନ୍ଦର ସଜାନ୍ତି। ଦ୍ୱିତୀୟ ପ୍ରକାର ଫୁଲ ସୁନ୍ଦର ଦେଖାଯାଏ, ଲୋକମାନଙ୍କୁ ଆକର୍ଷିତ କରାଏ। ଆଉ ଗୋଟେ ପ୍ରକାର ଫୁଲ ଅଛି, ଫୁଟି ସାରିଲା ପରେ ଭଗବାନଙ୍କ ସେବାରେ ଏମିତି ଲାଗେ। ସବୁ ଫୁଲ ଭଗବାନ ପାଖକୁ ଆସେ କି? ସବୁ ଫୁଲ ମନ୍ଦିରକୁ ଆସେନି। ସେଇ ବଗିଚାରେ ଫୁଟିଲେ ମଧ୍ୟ ସବୁ ଫୁଲ ମନ୍ଦିରକୁ ଆସେନି ବା ଭଗବାନ ସେବାରେ ଲାଗେନି। କିଛି ଫୁଲ ଭଗବାନ ସେବାରେ ଲାଗେ। ମୁଁ ତିନି ପ୍ରକାର ଫୁଲ କଥା କହିଲି: ବଣରେ ଫୁଟିକି ବଣରେ ଝଡ଼ିଯିବା, ବଗିଚାରେ ଫୁଟିବା, ଅନ୍ୟକୁ ଆକର୍ଷିତ କରିବା, ଆଉ ଗୋଟେ ହେଉଛି ଫୁଟି ସାରିଲା ପରେ ଭଗବାନ ସେବା ଲାଗିବା। କହିଲ, କେଉଁ ଫୁଲ ବେଶୀ ଭାଗ୍ୟବାନ? ଯେଉଁ ଫୁଲ ଭଗବାନ ସେବାରେ ଲାଗିଲା ଭାଗ୍ୟବାନ। ତିନି ପ୍ରକାର ତମେ ବି ଝିଅମାନେ ଅଛ। ଫୁଲମାନଙ୍କ ସାଙ୍ଗରେ ଝିଅମାନଙ୍କ ଜୀବନ ତୁଳନା ଏଇଥିପାଇଁ କରାଯାଏ, କେତେକ ପିଲା ତମେ ଅଛ, ତମମାନଙ୍କ ଭିତରେ ବହୁତ ଭଲ ଭଲ ପ୍ରତିଭା ଅଛି, ଭଲ ଗୁଣ ଅଛି। ପାଠ ପଢ଼ିଲା ବେଳେ କେଉଁ ପିଲା ଭଲ ଗୀତ ଗାଏ, କିଏ ବଢ଼ିଆ ଡ୍ୟାନ୍ସ କରେ, କିଏ ଭଲ ଆର୍ଟ କରେ, କିଏ ଭଲ ଖେଳାଖେଳି କରେ, ଏସବୁ ଭଲ ଗୁଣ ଅଛି ନା ନାହିଁ? ଏଇସବୁ ଭଲ ଗୁଣ ତମ ଭିତରେ ଆଉ 10 ବର୍ଷ ପରେ ବଢ଼ିବ ନା କମିଯିବ? ବଢ଼ିବ। ଏବେ ଯେମିତି ନାଚୁଛ, ଆଉ 10 ବର୍ଷ ପରେ ସେମିତି ନାଚିବ? ଏବେ ଯେମିତି ଦୌଡ଼ୁଛ ପଡ଼ିଆରେ, ସେମିତି ଦୌଡ଼ି ପାରିବ? ଆଉ କହିଲେ ବଢ଼ିଯିବ? କମିଯିବ। ଭଲ ଗୁଣଟା କମିଯିବ, ତାପରେ ଲାଜ ଆସିଯିବ, ସଙ୍କୋଚ ଆସିଯିବ, ଅଟୋମେଟିକ୍ କମିଯିବ ନା କମିଯିବନି?
ବଣ ଫୁଲ ବଣରେ ଫୁଟିକି ଝଡ଼ିଗଲା ଭଳି ଝିଅମାନଙ୍କର ଭଲ ଗୁଣ ଧୀରେ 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 ଯେତିକି ବଡ଼ ହେବେ ସେତିକି ନଷ୍ଟ ହେଇଯାଏ। ଆଉ କେତେକ ପିଲା ଥାଆନ୍ତି, କ'ଣ କରନ୍ତି? ଯେମିତି କହିଲି, ଦ୍ୱିତୀୟ ପ୍ରକାର ଫୁଲ ବଗିଚାରେ ଫୁଟିକି ଅନ୍ୟକୁ ଦୃଷ୍ଟି ଆକର୍ଷଣ କରନ୍ତି। କେତେକ ଝିଅ ଅଛନ୍ତି, ଭଲ ପାଠ ପଢ଼ିବେ, ଭଲ ଚାକିରି କରିବେ, ଭଲ ଅଫିସର ହେବେ, ସମାଜରେ ପ୍ରତିଷ୍ଠିତ ହେବେ, ଲୋକ ତାଙ୍କୁ ଜାଣିବେ, ଚିହ୍ନିବେ। ଇଏ ଦ୍ୱିତୀୟ ପ୍ରକାର ପିଲା। କିନ୍ତୁ ତୃତୀୟ ପ୍ରକାର ଫୁଲ କଥା କହିଥିଲି, ଫୁଟି ସାରିଲା ପରେ ଭଗବାନ ସେବାରେ ଲାଗେ। କେତେକ ଝିଅମାନେ ଅଛନ୍ତି, ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ରୋଜଗାର କରନ୍ତୁ, ଯାହା କରନ୍ତୁ, କେବଳ ଜୀବନରେ ଭଗବାନ ପାଇଁ ବଞ୍ଚନ୍ତି, ଭଗବାନ ସେବା କରନ୍ତି। କହିଥିଲ ତୃତୀୟ ପ୍ରକାର ଫୁଲ ଭାଗ୍ୟବାନ। ତାହେଲେ ଏଇ ତୃତୀୟ ପ୍ରକାର ଫୁଲ ଭାଗ୍ୟବାନ ଭିତରୁ ବର୍ତ୍ତମାନ କେଉଁ ଝିଅଟାର ଜୀବନ ଭାଗ୍ୟବାନ? ଯିଏ ବଣରେ ଫୁଟିକି ନଷ୍ଟ ହେଲା ଭଳି ଜୀବନ ଯିଏ ତିଆରି କରୁଛି, ନା ଯିଏ ଚାକିରି ବାକିରି କରି ରୋଜଗାର କରିବ, ନା ଯିଏ ଭଗବାନ ପାଖରେ ସମର୍ପିତ ହେବ? ତମେ କେଉଁଟା ହେବ? ତମେ ଭଗବାନ ପାଖରେ ସମର୍ପିତ ହେବ? ସତ କହୁଛ ନା ମୁଁ ପଚାରିଲି ବୋଲି କହୁଛ? ଯଦି ସତରେ ତୁମେ ମାଆଙ୍କ ପାଖରେ ଯଦି ସମର୍ପିତ ହେଇପାରିବ, ତମ ଜୀବନ ସାର୍ଥକ ହେଇଯିବ, ସାର୍ଥକ ହେଇଯିବ। ମଣିଷ ଜୀବନ ଭିତରେ ସାର୍ଥକ ଜୀବନ ଗୋଟେ ପ୍ରକାର, ସଫଳ ଜୀବନ ଆଉ ଗୋଟେ ପ୍ରକାର। ସଫଳ ଜୀବନ ହେଉଛି ଜଣେ ପାଠ ପଢ଼ିବା, ଘର କରିବା, ଗାଡ଼ି କରିବା, ଟଙ୍କା ରୋଜଗାର କରିବା, ଏଇଟା ହୁଏତ ସଫଳତା ହେଇପାରେ। ସାର୍ଥକତା ହେଉଛି ଆତ୍ମା ଯେଉଁ ଉଦ୍ଦେଶ୍ୟରେ ଆସିଛି ସେଇ ଉଦ୍ଦେଶ୍ୟକୁ ପୂରଣ କରିବା। ସାର୍ଥକ ମାନେ ଯେମିତି ସଫଳ, ଫଳ ସହ ସଫଳ, ସପରିବାର, ପରିବାର ସହ ସପରିବାର। ସାର୍ଥକ ମାନେ ଜୀବନ ଅର୍ଥକୁ ଯିଏ ବୁଝିପାରିଲା, ମାନେ ଅର୍ଥ ସହ ସାର୍ଥକ ନା, ଜୀବନ କାହିଁକି ଆସିଛି ଏଇ କଥାକୁ ଯେଉଁ ପିଲା ବୁଝିପାରିଲା, ସେଇ ପିଲାର ଜୀବନ ସାର୍ଥକ ଜୀବନ ହେବ। ସାର୍ଥକ ଜୀବନ କହିଲେ ଟଙ୍କା ରୋଜଗାର ନ କରିପାରନ୍ତି, ଚାକିରି ନ କରିପାରନ୍ତି, କିନ୍ତୁ ଜୀବନ ଭିତରେ ମାନବିକତାକୁ ତିଆରି କରିବା, ଏଇଟା ହେଉଛି ଗୋଟେ ସବୁଠାରୁ ବଡ଼ କଥା। ଏଇଭଳିଆ ଜୀବନ, ଏଇଭଳିଆ ବ୍ୟକ୍ତିତ୍ୱ ପ୍ରତ୍ୟେକଙ୍କ ଭିତରେ ଅଛି। ଆମେ ଚେଷ୍ଟା କଲେ ମଧ୍ୟ ଧୀରେ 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 ଆମ ଜୀବନ ଭିତରେ ଏଇସବୁ କଥା ଆସିପାରିବ। ତେଣୁ ଶ୍ରୀମା ଏବଂ ଶ୍ରୀ ଅରବିନ୍ଦ ଆମମାନଙ୍କ ସମ୍ମୁଖରେ ଯେଉଁ କଥାଟି କହୁଛନ୍ତି, ଆମେମାନେ ଏଇ ଯେଉଁ ଅବସ୍ଥା ଭିତରେ ଅଛନ୍ତି, ଏଇ ଅବସ୍ଥା ଭିତରୁ ଆମକୁ ଧୀରେ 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 ଆଗକୁ ଯିବାର ଅଛି। ମା ହେଉଛନ୍ତି ଜଣେ ସେଭଳିଆ ଏକ ଶକ୍ତି, ସେଭଳିଆ ଏକ ଚେତନା। ମା ଯେତେବେଳେ ପୃଥିବୀକୁ ଆସିଲେ ବା ପଣ୍ଡିଚେରୀକି ଆସିଲେ, ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କଲେ। ଶ୍ରୀ ଅରବିନ୍ଦ ଦର୍ଶନ କରିସାରିଲା ପରେ ଶ୍ରୀମା ଚିହ୍ନିଦେଲେ ଯେ ଇଏ ହେଉଛନ୍ତି ଯେଉଁ ବ୍ୟକ୍ତି ଯିଏ ଶ୍ରୀ ଅରବିନ୍ଦ ପୃଥିବୀର ଦୁଃଖ, କଷ୍ଟ, ରୋଗ, ଯନ୍ତ୍ରଣା, ମୃତ୍ୟୁକୁ ଦୂର କରିବା ପାଇଁ ଜନ୍ମ ହେଇକି ଆସନ୍ତି। ଆଉ ଶ୍ରୀ ଅରବିନ୍ଦ ଚିହ୍ନିଦେଲେ ମାଆଙ୍କୁ। ସିଏ କହିଲେ, ଇଏ ହେଉଛନ୍ତି ଯେଉଁ ମା, ଇଏ ମା ହେଉଛନ୍ତି ଆଦ୍ୟା ଅଦ୍ୱିତୀୟା ପରାଶକ୍ତି। ଇଏ ସୃଷ୍ଟିର ସବୁ ରୂପରେ ଯିଏ ଭଗବାନଙ୍କୁ ଧାରଣ କରିକି ଅଛନ୍ତି, ଏଇ ମା ବି ଆସନ୍ତି। ସୃଷ୍ଟିରେ ପ୍ରଥମ ଥର ପାଇଁ ଦୁଇ ଜଣ ଆସିଲେ, ଜଣେ ଭଗବାନ ଏବଂ ଜଣେ ମା। ଏଇ ଦୁଇ ଜଣ ଯାକ ପୃଥିବୀକୁ ଆସନ୍ତି। ବର୍ତ୍ତମାନ ଆମର କାମ ହେଉଛି ସେ ମାଆଙ୍କ ସମ୍ପର୍କରେ ଅଧିକ ନିକଟତର ହେବା, ମାଆଙ୍କୁ ଅଧିକ ଜାଣିବା। ମାଆଙ୍କୁ ପଚରାଗଲା ଯେ ଆପଣ କାହିଁକି ମା ହେଇକି ଆସିଲେ? ମା ହେଇକି ଆସିବାର ଉଦ୍ଦେଶ୍ୟ କ'ଣ? ମା କହିଲେ, ଏ ସଂସାର ସବୁଠାରୁ ଭଲ ପାଇବା ବସ୍ତୁ ହେଉଛି ମା। ଯେମିତି ଛୋଟ ପିଲାଟେ ମାଆକୁ ଭଲ ପାଏ, ସମସ୍ତେ ମାଆଙ୍କୁ ଭଲ ପାଆନ୍ତି। ତମେ ବୁଝିବାକୁ ଚେଷ୍ଟା କର ପିଲାମାନେ, ଭଗବାନଙ୍କୁ ଭଲ ପାଇଲେ ଭଗବାନ ମିଳନ୍ତି ନା ଭୋଗ ଦେଲେ ଭଗବାନ ମିଳନ୍ତି? ହେଁ, ମନ୍ଦିର କରିଦେଲେ ଭଗବାନ ମିଳିଯିବେ କି? ତାଙ୍କ ପାଇଁ ଭଲ ଭୋଗ ଦେଇଦେଲେ ଭଗବାନ ମିଳିଯିବେ କି? ଯଦି ସେଗୁଡ଼ା ହେଉଥାନ୍ତା, ତାହେଲେ ଧନୀ ଲୋକମାନେ ମନ୍ଦିର କରିଦେଇକି ଭଗବାନ ପାଇଯାଆନ୍ତେ, ଭୋଗ ଦେଇକି ଭଗବାନ ପାଇଯାଆନ୍ତେ। ସେମିତି ହୁଏ ନାହିଁ। ଭଗବାନଙ୍କୁ ଭଲ ପାଇଲେ ଭଗବାନ ମିଳନ୍ତି। ତେଣୁ ଛୁଆଟେ ଅଜାଣତରେ ମଧ୍ୟ ମାଆକୁ ଭଲ ପାଏ। ମାଆକୁ ଭଲ ପାଏ ନା କାହାକୁ ସେ ଭଲ ପାଏ? ଅଜାଣତରେ ମଧ୍ୟ ତାର ସବୁ କଥା ମା ପାଖରେ ସେ କହେ ନା, ଭଲ ପାଏ ବୋଲି କହେ ନା ଡରିକି କହେ? ସେ ଭଲ ପାଇ କହେ। ଆମ ଅଜାଣତରେ ମଧ୍ୟ ଆମେ ଯଦି ମାଆଙ୍କୁ ଭଲ ପାଇପାରିବା, ଦିନେ ଜୀବନରେ ମା ମିଳିଯିବେ, ଦିନେ ଜୀବନରେ ମା ମିଳିଯିବେ। ତେଣୁ ମାଆକୁ ଭଲ ପାଇବା ପାଇଁ ମା କହିଛନ୍ତି। ମା କହିନାହାନ୍ତି କେବେ ମୋତେ ପୂଜା କର। ମାଆଙ୍କ ପାଖରେ ଶଙ୍ଖ ଫୁଙ୍କିବା, ଘଣ୍ଟି ବଜେଇବା, ପୂଜାର୍ଚ୍ଚନା କରିବା, ମନ୍ତ୍ର ପଢ଼ିବା କିଛି ନାହିଁ ପିଲାମାନେ। ଯେମିତି ବସିଛ ଏଇଠି, ମାଆଙ୍କ ପାଖରେ ଖାଲି ଫୁଲଟି ଦିଆଯାଇଛି। ଫୁଲଟେ ଦେଇକି ଯଦି ପାଖରେ ପଇସା ଥିବ ଧୂପଟେ ଦେଲେ ଦେଲେ, ନଦେଲେ ନାହିଁ। କେବଳ କାମ ହେଉଛି ମାଆଙ୍କୁ ଭଲ ପାଇବା। ଭଲ ପାଇବା ପାଇଁ ଭିତର ଗୁଣ ଦରକାର ନା ବାହାର ବସ୍ତୁ ଦରକାର? ଭିତର ଗୁଣ ଦରକାର। ଯିଏ ଜୀବନରେ ଥରେ ମାଆଙ୍କୁ ଭଲ ପାଇଲା, ମା ନିଜେ କହିଛନ୍ତି, ମୋ ସାମ୍ନାରେ ଥରେ ଯିଏ ବସିଛି, ମୋତେ ଥରେ ଯିଏ ଦେଖିଛି, ମୋତେ ଥରେ ଯିଏ ଅନେଇଛି ବା ମୋ ସାମ୍ନାକୁ ଥରେ ଯିଏ ଆସିଛି, ସିଏ ଚିରଦିନ କାଳ ଲାଗି ମୋର ସୁବର୍ଣ୍ଣ ଶୃଙ୍ଖଳରେ ବନ୍ଧା ହେଇଗଲା। ତମେ ଯେଉଁମାନେ ଏଠି ମାଆଙ୍କ ଆଗରେ ବସିଛ, ମାଆଙ୍କ ଆଖିକି ଯେଉଁମାନେ ଚାହୁଁଛ, ଦେଖ, ତମେ କାଲି ଭୁଲି ଯାଇପାର, ପରଦିନ ଭୁଲି ଯାଇପାର, ବର୍ଷ ବର୍ଷ ଧରି ଭୁଲି ଯାଇପାର, କିନ୍ତୁ ମା କେବେ ତମକୁ ଭୁଲିବେ ନାହିଁ। ମା କେବେ ଭୁଲିବେନି। କାହିଁକି? ମାଆଙ୍କର ଯେଉଁ ଆଖି ନା, ମାଆଙ୍କ ଆଖିରେ ମଣିଷର ଦୁଃଖ କଷ୍ଟ କୁଆଡ଼େ ଲିଭିଯାଏ। ସେମାନେ ଲେଖିଛନ୍ତି, "Suffering was lost in her immortal smile." ମାଆଙ୍କର ଅମର ହସ ପାଖରେ ମଣିଷ ଦୁଃଖ କଷ୍ଟ ମିଳେଇ ଯାଏ। ତମେ ପରୀକ୍ଷା କରି ଦେଖିବ, ଯଦି ଜୀବନରେ କେତେବେଳେ ତୁମ ପାଖରେ ପଇସା ପତ୍ର ହୁଏ, ମାଆଙ୍କ ଫଟୋଟେ କିଣିବ। ମାଆଙ୍କ ଫଟୋଟେ କିଣିକି ମାଆଙ୍କର ଯେଉଁ ହସ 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 ମୁହଁ ନା, ସେ ହସ ହସ ମୁହଁକୁ ତୁମେ ଚାହିଁକି ଦେଖିବ, ତମେ ଚେଷ୍ଟା କରିକି ମଧ୍ୟ ଦୁଃଖକୁ ଡାକିଲେ ମଧ୍ୟ ତୁମ ଜୀବନରେ ଆସିବ ନାହିଁ। ପରୀକ୍ଷା କରି ଦେଖ। ମାଆଙ୍କ ଆଖିକି ଅନେଇବ, ମାଆଙ୍କ ଆଖି ସାଙ୍ଗରେ ନିଜ ଆଖିକି ମିଶେଇବ, କେବେ ତୁମର ଦୁଃଖ ରହିବ ନାହିଁ, କେବେ ରହିବ ନାହିଁ। ଲେଖିଛନ୍ତି, "They who have looked on me shall grieve no more." ସେ କହୁଛନ୍ତି, ମାଆଙ୍କୁ ଥରେ ଯିଏ ଦେଖିଛି ତାର ଦୁଃଖ କଷ୍ଟ ରହିବ ନାହିଁ।
ତେଣୁ ଆମେ ଯେଉଁମାନେ ମଣିଷମାନେ, ଆମେ ମାଆଙ୍କୁ କେମିତି ଭାବରେ ଚାହୁଁଛନ୍ତି, କେମିତି ଭାବରେ ଅନେଇଛନ୍ତି, ସେଇଟା ହେଉଛି ବଡ଼ କଥା। ପିଲାମାନେ ଯେତେବେଳେ ମେଡ଼ିକାଲକୁ ଆମେ ସବୁ ଯାଆନ୍ତି, ଡାକ୍ତରକୁ ଆମେ ଦେଖିବାକୁ ଯାଆନ୍ତି ନା ଡାକ୍ତର ଆମକୁ ଦେଖିବାକୁ ଯାଆନ୍ତି? ଡାକ୍ତର ଆମକୁ ଦେଖିଲେ ଆମର ଲାଭ ନା, ନାଇଁ କି? ଡାକ୍ତର ଆମକୁ ଦେଖିଲେ ଆମ ରୋଗ ଭଲ ହେବ। ରୋଗୀଟା କ'ଣ ଡାକ୍ତରକୁ ଦେଖିବ? ବୁଝିହେଲା ତ? ତେଣୁ ରୋଗୀ ଡାକ୍ତରକୁ ଦେଖିବା ଦରକାର ନାହିଁ, ଡାକ୍ତର ବରଂ ରୋଗୀକି ଦେଖୁ। ଆମେ ଯେତେବେଳେ ଭଗବାନ ପାଖକୁ ଯାଆନ୍ତି, ଆମେ ଭଗବାନଙ୍କୁ ଦେଖିବା ନା ଭଗବାନ ଆମକୁ ଦେଖିବେ? କିଏ କାହାକୁ ଦେଖିବେ? ଆମର ଏମିତି ଆଖି ତିଆରି ନାହିଁ ଆମେ ଭଗବାନଙ୍କୁ ଦେଖିପାରିବା। ଦେଖିପାରିବା କି? ଆମେ ଦେଖିପାରିବାନି। ଅନ୍ତତଃ ଭଗବାନ ଥରେ ଆମକୁ ଦେଖନ୍ତୁ, ଏଇଟା ହେଉଛି ବିଶ୍ୱାସ। ତେଣୁ ଆମେ ଯେତେବେଳେ ମାଆଙ୍କ ସାମ୍ନାରେ ବସିବା, ମାଆଙ୍କୁ କହିବା, ଅନ୍ତତଃ ମା, ମୁଁ ତୁମକୁ ଦେଖିପାରୁନି, ତୁମେ ଅନ୍ତତଃ ଥରେ ମୋତେ ଦେଖିଦିଅ। ଆମ ସମସ୍ତଙ୍କର ମୁହଁ ଗୁଡ଼ାକ, ଜଣଙ୍କର ମୁହଁକୁ ଅନେଇଲେ କହିହେବ ଏ ଲୋକଟା ଖୁସିରେ ଅଛି କି ଦୁଃଖରେ ଅଛି। ମୁହଁ ବେଳେବେଳେ ପରିଚୟ ଦିଏନି କି? ଜଣେ ଲୋକଟା ହସୁଛି, ଖୁସିରେ ଥିବ। ଜଣେ ଲୋକଟା କାନ୍ଦୁଛି, ତାମାନେ ଦୁଃଖରେ ଥିବ। ମା କିନ୍ତୁ କହନ୍ତି, ମୁଁ ଯେତେବେଳେ ମୋ ସନ୍ତାନଙ୍କ ଆଖିକୁ ଦେଖେ, ଆଖିକୁ ଦେଖିଦେଲେ ତାଙ୍କ ପୂର୍ବଜନ୍ମର, ତା ପୂର୍ବଜନ୍ମର, ତା ପୂର୍ବଜନ୍ମର ସବୁ ଚିତ୍ର ମୋ ସାମ୍ନାକୁ ଚାଲି ଆସେ। ତେଣୁ ଯେତେବେଳେ କେହି ଭକ୍ତମାନେ, ମାଆଙ୍କର ସାଧକମାନେ ଯେତେବେଳେ ମା ପାଖକୁ ଯାଆନ୍ତି, ମା କ'ଣ କରନ୍ତି? ଆଖିକୁ ପୁରାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ମା ଏମିତି ଆଖିକୁ ଅନାନ୍ତି। ମାଆଙ୍କ ଆଖିକୁ ଅନାନ୍ତି ମାନେ ଆମ ଆଖି ଭିତରେ ଦେଇକି ମା ଆଶୀର୍ବାଦ ଦିଅନ୍ତି, ଆଖି ଭିତରେ ଦେଇକି ମା କୃପା ଦିଅନ୍ତି। ଥରେ ଯିଏ ମାଆଙ୍କ ଆଖିକୁ ଅନେଇ ଦେଲା, ସେ ଲୋକ ଆଉ ଯାଇପାରିବ ନାହିଁ, ମାଆଙ୍କ କୃପାର ବନ୍ଧନ ଭିତରୁ ଯାଇପାରିବ ନାହିଁ। ବଡ଼ କଥା ହେଉଛି ଆମେ ମାଆଙ୍କ ଆଖି ସାଙ୍ଗରେ ଆଖିକୁ ଏକାତ୍ମ କରିବା କଥା। ତୁମେ ପଢ଼ିବ ମାଆଙ୍କ ସମ୍ପର୍କରେ, ମା ଛୋଟବେଳେ ଗୋଟେ ଗଛ ପାଖରେ ବସିକି ଧ୍ୟାନ କରୁଥିଲେ। ଧ୍ୟାନରେ ବହୁତ ଗଭୀରକୁ ବୁଡ଼ି ଯାଇଛନ୍ତି, ବାହ୍ୟ ବସ୍ତୁ ସମ୍ପର୍କରେ ଆଉ ସଚେତନତା ନାହିଁ। ସେଇ ଧ୍ୟାନ ଭିତରେ ଦେଖୁଛନ୍ତି ଗୋଟେ କିଏ ତାଙ୍କ ସାମ୍ନାରେ ଆସି ଏକଦମ ପୁରା ଏଇ ଶବ୍ଦରେ ଗୋଟେ ଗର୍ଜନ କରୁଛି। ମାଆଙ୍କର ଧ୍ୟାନ ଭାଙ୍ଗିଲା ପରେ ଦେଖିଲେ ତାଙ୍କ ସାମ୍ନାରେ ଗୋଟେ ଗୋଖର ସାପ, ନାଗ ସାପଟେ ପୁରା ଛିଡ଼ାଇକି ଫଣା ଟେକିକି ଏକଦମ ପୁରା ଗର୍ଜନ କରୁଛି। ତାପରେ ମା ସେ ସାପର ଆଖିକି ଅନେଇଲେ, ମା ଡରି ନାହାନ୍ତି। ମା କହିଲେ, ମୁଁ କେବେ ଡରି ନାହିଁ। ଆଖି ମାନେ ସାପର ଆଖିକୁ ଅନେଇଲା ପରେ ସେ ଜାଣିପାରିଲେ ଯେ ସାପଟା ତା ଗାତ ସେଇଠି ଅଛି, ମାନେ ଗାତଟା ପରେ ଶ୍ରୀମା ବସିଛନ୍ତି, ସେ ଗାତକୁ ଯିବା ପାଇଁ ସାପଟା ଚାହୁଁଛି। ଯେହେତୁ ଶ୍ରୀମା ସେ ଗାତ ପରେ ବସନ୍ତି, ସେ ବାଟ ପାଉନି, ସେ ଏକଦମ ଛିଡ଼ା ହେଇକି ଫଣା ଟେକି ପୁରା ଶହ ଶହ ଗର୍ଜନ କରୁଛି। ଶ୍ରୀମା ତାପରେ ଉଠିଗଲେ, ସେ ସାପଟି ତାର ସେ ଗାତକୁ ଚାଲିଗଲା। ସାପଟି ମାଆଙ୍କର କିଛି ବି କ୍ଷତି କରିନି। ତାମାନେ ସାପର ଆଖି ଅନେଇ ଦେଇକି ମଧ୍ୟ ସାପକୁ ବଶୀଭୂତ କରିବା କଥା ବା ସାପକୁ ଏକାତ୍ମ କରିକି ନିଜର କରିବା କଥା, ଏଇ କଳା, ଏଇ ଜ୍ଞାନ ବି ମାଆଙ୍କର ଛୋଟବେଳୁ ଥିଲା। ତମେ ଯଦି ଶ୍ରୀକୃଷ୍ଣ ସିରିଏଲ୍ ଯଦି ଦେଖିଥିବ, ଜାଣିଥିବ, ଶ୍ରୀକୃଷ୍ଣ ସୁଦାମା ଥରେ ଜଙ୍ଗଲକୁ ଯାଇଛନ୍ତି ପିଲାଦିନେ, ଯେତେବେଳେ ଗୁରୁଙ୍କ ଆଶ୍ରମ ଯେତେବେଳେ ପାଠ ପଢ଼ୁଥିଲେ। ଗୋଟେ ଦିନ ଯଦି ଆଶ୍ରମକୁ ଯାଇଛନ୍ତି, ସେଦିନ ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷା ହେଲା, ଖାଇବାକୁ ଗୁରୁମା ଚଣା ଦେଇଛନ୍ତି, ସେ ଚଣାକୁ ପୁଣି ସୁଦାମା ତାଙ୍କ କାନ୍ଧରେ ବାନ୍ଧିଛନ୍ତି। ଗୋଟେ ଗଛକୁ ଦୁଇ ଜଣ ଯାକ ଉଠିଲେ, ଶ୍ରୀକୃଷ୍ଣ ଉଠିଲେ, ସୁଦାମା ବି ଉଠିଲେ। ସୁଦାମା ବ୍ରାହ୍ମଣ ପିଲା, କିନ୍ତୁ ଶ୍ରୀକୃଷ୍ଣଙ୍କର ସାଙ୍ଗ। ଶ୍ରୀକୃଷ୍ଣ ଗୌଡ଼ ଘର ପିଲା, କିନ୍ତୁ ସିଏ ଭଗବାନ। ତେଣୁ ଧୀରେ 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 ଶ୍ରୀକୃଷ୍ଣ ଯେଉଁ ଡାଳରେ ଥାଆନ୍ତି, ତା ପରବର୍ତ୍ତୀ ଡାଳରେ ବା ସେ ପାଖ ଡାଳରେ ସୁଦାମା ସେଇ ଡାଳରେ ଥାଆନ୍ତି। ସେଇ ଡାଳରେ ଗୋଟେ ଭୟଙ୍କର କଳା ନାଗ ସାପଟେ ଉଠିକି ଯେତେବେଳେ ସୁଦାମା ଆଡ଼କୁ ଗଲା, ସୁଦାମା ପୁରା ଛାନିଆ ହେଇକି ଚିତ୍କାର କରୁଛନ୍ତି, ସାପ ସାପ ବୋଲି ଚିତ୍କାର କରୁଛନ୍ତି। ଶ୍ରୀକୃଷ୍ଣଙ୍କର କିନ୍ତୁ କିଛି ଭୟ ନାହିଁ, ଶ୍ରୀକୃଷ୍ଣଙ୍କର କିଛି ଭୟ ନାହିଁ। ସାପକୁ ଦେଖିକି ମଧ୍ୟ ସିଏ ଏକଦମ ପୁରା ପ୍ରସନ୍ନରେ ଆନନ୍ଦରେ ଅଛନ୍ତି। ସୁଦାମା କହିଲେ, ଡର ମାଡ଼ୁନି କେମିତି? ଏଡ଼େ ଭୟଙ୍କର କଳା ନାଗ ସାପ, ମାନେ ସେତେବେଳେ ଭୟଙ୍କର ଜଙ୍ଗଲ, ଜଙ୍ଗଲରେ ଥିଲେ ତ, ତେଣୁ ଏଡ଼େ ଭୟଙ୍କର କଳା ନାଗ ସାପ ଦେଖି ତୁମକୁ ଡର ମାଡ଼ୁନି କେମିତି? ଶ୍ରୀକୃଷ୍ଣ କହିଲେ, ତମର ଯଦି ସଂସାରରେ ସମସ୍ତଙ୍କ ଯଦି ପ୍ରେମ ଭାବ ଥିବ ନା, ଭଲ ପାଇବା ଥିବ ନା, ତମେ ସଂସାର କାହାକୁ ଡରିବ ନାହିଁ। ସେ ସାପ ହଉ, ବାଘ ହଉ, ସିଂହ ହଉ, ଯାହା ବି ହଉ, ତୋ ଭିତରେ ସେତିକି ସାପ ପ୍ରତି ଭଲ ପାଇବା ଭାବ ନାହିଁ ବୋଲି ତୁ ସାପକୁ ଦେଖିଲେ ଡରୁଛୁ। ଶ୍ରୀକୃଷ୍ଣ ଯେହେତୁ ଭଗବାନ, ସାପ ପ୍ରତି ତାଙ୍କର ଭଲ ପାଇବା ଅଛି, ହୃଦୟରୁ ଭଲ ପାଇବା ଅଛି, ଯଥାର୍ଥ ଭଲ ପାଇବା ଅଛି। ତେଣୁ ସାପକୁ ଦେଖିଲେ ମଧ୍ୟ ଶ୍ରୀକୃଷ୍ଣ ଭିତରେ ଭଲ ପାଇବା ନଥିଲା। ଶ୍ରୀକୃଷ୍ଣ ଏଇ କଥା ଚାହିଁଲେ, କହିଲେ ସାପ ହେଲା ଯେ କ'ଣ ହେଲା, ସାପ ବି ଆମର କିଛି କ୍ଷତି କରିବ ନାହିଁ, ଯଦି ତୁମ ଭିତରେ ପ୍ରକୃତରେ ଭୟ ଯଦି ନାହିଁ, ଯଦି ତୁମର ତା ପ୍ରତି ଯଦି ବିଦ୍ୱେଷ ନାହିଁ, ସାପ ବି ତୁମର କ୍ଷତି କରିବ ନାହିଁ। ମା ବି ଏଇ କଥା ଅଭୟବାଣୀ ଦେଇଛନ୍ତି, ମୋ ସନ୍ତାନମାନଙ୍କର ସାପ କେବେ ବି କ୍ଷତି କରିବ ନାହିଁ। ପିଲାମାନେ ଜାଣିଥାଅ, ଥରେ ଯଦି ତୁମେ ମାଆଙ୍କର ସମର୍ପିତ ହେଇଛ, ମାଆଙ୍କୁ ଡାକିଛ, ମାଆ ପାଖରେ ନିଜକୁ ନିବେଦନ କରିଛ, କେବେ ବି ମଧ୍ୟ ସାପମାନେ ତୁମର କ୍ଷତି କରିବେ ନାହିଁ। କାରଣ ଏ କଥା ମା ବି କହିଛନ୍ତି। କାହିଁକି? ତା କାରଣ ହେଉଛି, ଥରେ ମାଆଙ୍କ ଧାରକୁ ଆସିଗଲା ପରେ ମା ସୃଷ୍ଟିର ସବୁ ଦାୟିତ୍ୱ ନିଅନ୍ତି ଏବଂ ଆମମାନଙ୍କର ଦାୟିତ୍ୱ ନେଇଯାଆନ୍ତି। ତେଣୁ ଆମେ ଏମିତି ଗୋଟେ ମହାନ ସମୟରେ ସୃଷ୍ଟିକୁ ଆସିଛନ୍ତି। ଏଇଟା ଗୋଟେ ପରିବର୍ତ୍ତନର ସମୟ ବର୍ତ୍ତମାନ ପୃଥିବୀରେ। ପରିବର୍ତ୍ତନ ସମୟ ମାନେ ଆମ ଭିତରେ ପରିବର୍ତ୍ତନ ହେଉଛି, ବର୍ତ୍ତମାନ ବାହାରେ ମଧ୍ୟ ବହୁତ ପରିବର୍ତ୍ତନ ହେଉଛି। ବାହାରେ ପରିବର୍ତ୍ତନ କ'ଣ ଦେଖିବ? ରାସ୍ତାଘାଟ ପରିବର୍ତ୍ତନ ହେଉଛି, ବିଦ୍ୟାଳୟ ଗୁଡ଼ା ପରିବର୍ତ୍ତନ ହେଉଛି, ସବୁଆଡ଼େ ପରିବର୍ତ୍ତନ ଚାଲିଛି ନା ଚାଲିନି? ମଣିଷ ଭିତରେ ପରିବର୍ତ୍ତନ ହେଉଛି। ମଣିଷ ଭିତରେ ପରିବର୍ତ୍ତନ କ'ଣ? ତୁମେ ଦେଖ, ଏତେ କମ୍ ବୟସର ପିଲାମାନେ ଏଠି ବସିକି ଭଗବାନଙ୍କ କଥା ଶୁଣୁଛ, ଏଇଟା କ'ଣ ପରିବର୍ତ୍ତନ ଲକ୍ଷଣ ନୁହେଁ? 30-40 ବର୍ଷ ପୂର୍ବରୁ ଏତେ କମ୍ ବୟସର ପିଲାମାନେ ବସିକି ଭଗବାନ କଥା ଶୁଣୁଥିଲେ ନା ଗାଁର ବୁଢ଼ା ଲୋକମାନେ ବସିକି ଭାଗବତ ଟୁଙ୍ଗିରେ ଭାଗବତ ଶୁଣୁଥିଲେ? ଆଜିକାଲି ଗାଁର ଭାଗବତ ଟୁଙ୍ଗି ଅଛି?
ବୟସ୍କ ଲୋକମାନେ ଭାଗବତ ଚଲାଉଛନ୍ତି, ଶୁଣୁଛନ୍ତି? ବୟସ୍କ ଲୋକମାନେ ଆଜିକାଲି ବେଶୀ ମୋବାଇଲରେ, ହ୍ୱାଟ୍ସଆପ୍, ଅନଲାଇନ୍ ଟାଇମ୍ ଦେଉଛନ୍ତି। ଗୋଟେ ଷ୍ଟାଟସ୍ ମାନେ ଷ୍ଟାଟିଷ୍ଟିକ୍ସ କଥା ଦେଖାଇଥିଲା, ବର୍ତ୍ତମାନ 60 ବର୍ଷରୁ ଉପର ଲୋକମାନେ ବେଶୀ ମୋବାଇଲର ହ୍ୱାଟ୍ସଆପ୍, ଫେସବୁକ୍ ଏଇଥିରେ ଟାଇମ୍ ଦେଉଛନ୍ତି। ତାଠୁ କମ୍ ବୟସର ପିଲାମାନେ, ବରଂ ପାଠ ପଢ଼ିବା ପିଲାମାନେ ବେଶୀ ତାଙ୍କର କନଷ୍ଟ୍ରକ୍ଟିଭ୍ ମାଇଣ୍ଡରେ କ'ଣ ପଢ଼ିବେ, କ'ଣ କେମିତି ଖୋଜିବେ, ବହୁତ ମାନେ କ୍ରିଏଟିଭିଟି ଆଇଡ଼ିଆ ଉପରେ ପିଲାମାନେ ଟାଇମ୍ ଦେଉଛନ୍ତି। ତାମାନେ ବର୍ତ୍ତମାନ ନିରର୍ଥକ ସମୟ ଭିତରେ ବୟସ୍କ ଲୋକମାନେ ଟାଇମ୍ ଦେଉଛନ୍ତି। ପ୍ରକୃତରେ ଆଜିକାଲି ଆଉ ସେ ଭାଗବତ ଟୁଙ୍ଗି ନାହିଁ, ଆଉ ଭଗବାନ ଡାକିବା ପାଇଁ ସମୟ ନାହିଁ। ତାମାନେ ଏଇ ଯେଉଁ ଏତେ କମ୍ ବୟସରୁ ଆମ ଭିତରେ ଯେଉଁ ଭଗବାନ କଥା ଶୁଣିବା ପାଇଁ ଯେଉଁ ବିଚାର, ଯେଉଁ ଇଚ୍ଛା, ଏଇଟା ଆମେ ଇଚ୍ଛା କରିକି କରିଛନ୍ତି ନା ଆପେ ଆପେ ହେଇଛି? ଏଇଟା ଆପେ ଆପେ ହେଇଛି। ତମେ ଇଚ୍ଛା କରିନ। ତମେ କୋଉଦିନ ଇଚ୍ଛା କରିଥିଲ ଏଠି ବସିବ ବୋଲି? ଆଜି ଏ ସମୟଟା ଅପ୍ରତ୍ୟାଶିତ ଭାବରେ ଆସିଛି ନା ତମେ ଭାବିଥିଲ ଆଜି ମୁଁ 2 ଦିନ ଏଠି ବସିବ ବୋଲି? କେହି ଜାଣିନଥିଲ। ମୁଁ ବି ଏଠି ଯେ ଛିଡ଼ାଇ କଥା କହୁଛି, ମୁଁ ବି ଜାଣିନଥିଲି ଆଜି ଏଠିକି ଆସିବି ବା ଆଜି ଏଠି ଛିଡ଼ାଇକି ଏ ଆଲୋଚନା ହେବ ବୋଲି। ମୁଁ ବି ଜାଣିନଥିଲି। ଆମକୁ ଗୋଟେ କେଉଁ ଶକ୍ତି, ଗୋଟେ ଅଜ୍ଞାତ ଶକ୍ତି ଆଣିଲା ଭଳି ଆଣିଛି। ମୁଁ ତ ଗୋଟେ ବଢ଼ିଆ କାହାଣୀ କହିବି, ଅଧ୍ୟାପକ ମନୋଜ ଦାସଙ୍କର କାହାଣୀ। ସେ କାହାଣୀ ଭିତରେ ବୁଝିପାରିବା ଯେ ବର୍ତ୍ତମାନ ଆମେ କୁଆଡ଼କୁ ଯାଉଛୁ, ଆମକୁ କେଉଁ ଶକ୍ତି ପରିଚାଳନା କରୁଛି। ଗୋଟେ ରାଜ୍ୟର ଜଣେ ରାଜା ଥିଲେ। ସେ ରାତିରେ ଦିନେ ଶୋଇଛନ୍ତି, ଗୋଟେ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନ ହେଉଛି ତାଙ୍କ କୋଳକୁ ଗୋଟେ ବିଲୁଆ ଡେଇଁ ପଡ଼ୁଛି। ବିଲୁଆ କହିଲେ ବୁଝୁଛ? ସକାଳ ହେଲା, ରାଜା ସେ ସ୍ୱପ୍ନକୁ କହିଲେ ମନ୍ତ୍ରୀଙ୍କ ପାଖରେ, ସେନାପତିଙ୍କ ପାଖରେ। କହିଲେ, କାଲି ରାତିରେ ମୁଁ ସ୍ୱପ୍ନ ଦେଖିଛି, ମୋ କୋଳରେ ଗୋଟେ ବିଲୁଆ ଡେଇଁ ପଡ଼ୁଛି। ଏ ସ୍ୱପ୍ନ ତା ଅର୍ଥ କ'ଣ ହେଇପାରେ? ମନ୍ତ୍ରୀ ସେନାପତି ଯାହା କହିଲେ, ରାଜାଙ୍କ ମନକୁ ସେ ଉତ୍ତର ଛୁଇଁଲାନି। କହିଲେ, ଏଇ ଉତ୍ତରରେ ମୁଁ ସନ୍ତୁଷ୍ଟ ନୁହେଁ। ଆମ ରାଜ୍ୟରେ କିଏ ବିଦ୍ୱାନ ଲୋକ, କିଏ ଜ୍ଞାନୀ ଲୋକ ଅଛି, ଯିଏ ମୋତେ ୟାର ଠିକ୍ ଉତ୍ତର ଦେବ, ଯେଉଁ ଉତ୍ତରକୁ ଶୁଣିଲେ ମୁଁ ଖୁସି ହେବି? ପ୍ରକୃତରେ ଯଥାର୍ଥ ଉତ୍ତର କହିବା ଦରକାର। ଅନେକ ଲୋକ ଆସିଲେ, ଯାହା ସବୁ ଉତ୍ତର କହିଲେ, ରାଜା କହିଲେ, ଏଇ ଉତ୍ତରରେ ମୁଁ ସନ୍ତୁଷ୍ଟ ନୁହଁ, ଏଇଟା ଠିକ୍ ଉତ୍ତର ନୁହଁ। ତାପରେ ରାଜା କହିଲେ, ରାଜ୍ୟରେ ଡେଙ୍ଗୁରା ଦ୍ୱାରା ଘୋଷଣା କରିଦିଅ, ଦୂତକୁ ପଠାଅ, ରାଜା ଯେଉଁ ସ୍ୱପ୍ନ ଦେଖିଛନ୍ତି ତାର ଅର୍ଥ ଯିଏ କହିଦେବ, ରାଜା ତାକୁ ପୁରସ୍କାର 50 ସ୍ୱର୍ଣ୍ଣ ମୁଦ୍ରା ଦେବେ। ତେଣୁ ଘୋଷକ ସେତେବେଳେ ଡେଙ୍ଗୁରା ଗୋଟେ ବାଦ୍ୟ, ସେ ବାଦ୍ୟ ବଜେଇକି ଘୋଷଣା କରାଥିଲା, ଆମ ରାଜା କହିଛନ୍ତି, ଯାହା ଯାହା ସ୍ୱପ୍ନ କଥା କହନ୍ତି। ତେଣୁ ଗୋଟେ ସ୍ୱପ୍ନ ଦେଖିଛନ୍ତି, ତାଙ୍କ କୋଳକୁ ଗୋଟେ ବିଲୁଆ ଡେଇଁ ପଡ଼ିଛି। ଏଇ ସ୍ୱପ୍ନ ଅର୍ଥ ଯିଏ କହିଦେବ, ରାଜା ତାକୁ 50 ସ୍ୱର୍ଣ୍ଣ ମୁଦ୍ରା ଦେବେ। କିଏ ସେଭଳିଆ ଜ୍ଞାନୀ ଯୁବକ ଅଛ, ରାଜାଙ୍କୁ ଆସିକି ସ୍ୱପ୍ନ ଅର୍ଥ କୁହ, 50 ସ୍ୱର୍ଣ୍ଣ ମୁଦ୍ରା ନେଇକି ଯାଅ। ଏମିତି ଘୋଷଣା କରିକି ଯାଉଥିଲା ବେଳେ ଗୋଟେ ଗାଁ ଅତିକ୍ରମ କରି ଯାଉଛି, ଗୋଟେ ବିରାଟ ପଡ଼ିଆ। ସେ ପଡ଼ିଆ ମଝିରେ ଗୋଟେ ବିରାଟ ବରଗଛ। ସେ ବରଗଛ ତଳେ ଗୋଟେ 20-22 ବର୍ଷ ଗୋଟେ ଯୁବକଟିଏ ପୁରା ଗଛ ଉପରେ, ଗଛ ତଳେ ଉପରକୁ ଆଁ କରି ଶୋଇଛି। ସେ ଯୁବକ ବେକାର, ଚାକିରି ବାକିରି ନାହିଁ, ରୋଜଗାର ନାହିଁ, କିଛି ନାହିଁ। ତା କାନରେ ଶବ୍ଦ ପଡ଼ିଲା, ରାଜା ଯେଉଁ ସ୍ୱପ୍ନ ଦେଖିଛନ୍ତି ତାର ଅର୍ଥ ଯଦି କିଏ କହିଦେବ, ରାଜା ତାକୁ 50 ସ୍ୱର୍ଣ୍ଣ ମୁଦ୍ରା ଦେବେ। ଯୁବକ ମାନେ ଭାବୁଛି, ଆହା, ମୋ ପାଖରେ ଯଦି ଜ୍ଞାନ ଥାନ୍ତା, ମୁଁ ଯଦି ଏ ଜ୍ଞାନ କହିପାରିଥାନ୍ତି, ତାହେଲେ ରାଜା ମୋତେ 50 ସ୍ୱର୍ଣ୍ଣ ମୁଦ୍ରା ଦେଇପାରିଥାନ୍ତେ। କିନ୍ତୁ କାହିଁ ମୋର ସେ ଜ୍ଞାନ, କାହିଁ ମୋ ପାଖରେ ଏତେ ଯେଉଁ ବିବେକ ବା ଚେତନା ଯେ ରାଜାଙ୍କୁ ମୁଁ କହି ଖୁସି କରିଦେଇପାରିବି? ହଠାତ୍ ଏଇ ସମୟରେ ସେ ଦେଖୁଛି ଗଛ ଉପରେ ଗୋଟେ ଚଢ଼େଇ ଅଛି। ସେ ଚଢ଼େଇ କହୁଛି, ରାଜାଙ୍କ ସ୍ୱପ୍ନ ଅର୍ଥ ମୁଁ ଯଦି କହିଦେବି, ରାଜା ଖୁସି ତତେ 50 ସ୍ୱର୍ଣ୍ଣ ମୁଦ୍ରା ଦେବେ। ସେ ଜ୍ଞାନ ମୋ ପାଖରେ ଅଛି। ଏ ଯୁବକ କହୁଛି, ସତରେ ତମେ ଜାଣିଛ? ଚଢ଼େଇ କହିଲା, ମୁଁ ଯାହା ଜାଣିଛି ସେଇଟା କହିଦେଲେ ରାଜା ଖୁସି ହେଇ ସ୍ୱର୍ଣ୍ଣ ମୁଦ୍ରା ଦେବେ। ଇଏ କହିଲା, ତାହେଲେ କହିଦିଅ ନା। ରାଜା 50 ସ୍ୱର୍ଣ୍ଣ ମୁଦ୍ରା ଦେଲେ ତୁ 50 ସ୍ୱର୍ଣ୍ଣ ମୁଦ୍ରା ନେଇକି କୋଠା ଘର କରିବୁ, ଧନୀ ହେବୁ, ବଡ଼ ଲୋକ ହେବୁ, ମୋର କ'ଣ ଲାଭ ହେବ? ଇଏ ଯୁବକ କହିଲା, ରାଜା ଯଦି 50 ସ୍ୱର୍ଣ୍ଣ ମୁଦ୍ରା ଦେବେ, ମୁଁ ସତ କହୁଛି, ତୋର 50, ମୋର 50, ଅଧା ଅଧା, ତୋତେ ଅଧା ଦେବି, ମୁଁ ଅଧା ନେବି, ତେଣୁ କହିଦେ। ଚଢ଼େଇ କହୁଛି, ରାଜାଙ୍କୁ ଯାଇ କହିବୁ, ତମ କୋଳକୁ ବିଲୁଆ ଡେଇଛି ମାନେ ରାଜ୍ୟରେ ପ୍ରତାରକ ମାନେ ସଂଖ୍ୟା ବହୁତ, ରାଜ୍ୟରେ ଠକମାନଙ୍କ ସଂଖ୍ୟା ବହୁତ, ରାଜା ସାବଧାନ ହେଇକି ଥାଆନ୍ତୁ, କେତେବେଳେ ତାଙ୍କ ନିଜ ଲୋକ ବି ତାଙ୍କୁ ପ୍ରତାରଣା କରିବେ, ଠକାମିରେ ଠକିଦେବେ, ତେଣୁ ରାଜା ସାବଧାନ ହେଇକି ଥାଆନ୍ତୁ। ଏଇ ଉତ୍ତର ଚଢ଼େଇ କହିଲା। ଯୁବକ ସେଇ ଉତ୍ତରକୁ ଶୁଣିକି ଆସି ରାଜାଙ୍କୁ କହିଲା, ମୁଁ ସେ ସ୍ୱପ୍ନର ଅର୍ଥ କହିଦେବି, ଆପଣ ଚାରିପଟେ ପ୍ରତାରକମାନେ ଅଛନ୍ତି, ଠକମାନେ ଅଛନ୍ତି, ତେଣୁ ଆପଣ ସାବଧାନ ହେଇକି ଥାଆନ୍ତୁ। ରାଜା ଏଇ ଉତ୍ତର ଶୁଣିଲା ପରେ ବହୁତ ଖୁସି ହେଲେ, କହିଲେ ଇଏ ଠିକ୍ ଉତ୍ତର। ଯୁବକ 50 ସ୍ୱର୍ଣ୍ଣ ମୁଦ୍ରା ବର୍ତ୍ତମାନ ପୁରସ୍କାର ଦେଲେ। ଯୁବକ ନେଇକି ଚଢ଼େଇକି ଅଧା ଦେଇଥିବ ନା ଦେଇନଥିବ? ଦେଇଥିବ। ସିଏ କହିଲା, ଚଢ଼େଇଟାକୁ କାହିଁକି ସୁନା ମୁଦ୍ରା ଦେବି, କାହିଁକି ମୋ ସମ୍ପତ୍ତିର ଅଧା ଭାଗ ହେବ? ଚଢ଼େଇକୁ ଦେଖା କଲାନି, ବାଟ ଭାଙ୍ଗିକି ପଳେଇଗଲା। ଚଢ଼େଇ ତାର ଗଛ ଉପରେ ତାର ଥିବ, ଆଉ ଚଢ଼େଇ ପାଖକୁ ଗଲାନି। ମାସକ ପରେ ରାଜା ପୁଣି ଦ୍ୱିତୀୟ ସ୍ୱପ୍ନ ଦେଖିଲେ। ଦ୍ୱିତୀୟ ସ୍ୱପ୍ନ ହେଉଛି, ସେ ଶୋଇଛନ୍ତି, ତାଙ୍କ ମୁଣ୍ଡ ଉପରେ ଗୋଟେ ତୀକ୍ଷ୍ଣ ଧାରୁଆ ଖଣ୍ଡା ଝୁଲୁଛି, ଗୋଟେ ସୂତାରେ ଝୁଲୁଛି। ସୂତା ଯଦି ଛିଣ୍ଡିଯିବ, ବେକଟା କଟିଯିବ। ରାଜା ସକାଳୁ ମନ୍ତ୍ରୀ ସେନାପତି କହିଲେ, ଏ ସ୍ୱପ୍ନର ମାନେ କ'ଣ ହେଇପାରେ? ମନ୍ତ୍ରୀ ସେନାପତି କହିଲେ, ପ୍ରଥମ ଥର ସ୍ୱପ୍ନ କହିକି ଯିଏ ଟଙ୍କା ନେଇଛି, ସୁନା ନେଇଛି, ତାକୁ କହୁନାହାନ୍ତି, ଆମକୁ କାହିଁକି କହୁଛନ୍ତି? ରାଜା ବର୍ତ୍ତମାନ ସେ ଯୁବକୁ ଡକେଇଲେ, ପ୍ରଥମ ଥର ସ୍ୱପ୍ନ ଅର୍ଥ କହିକି ତୁମେ ଟଙ୍କା ସ୍ୱର୍ଣ୍ଣ ମୁଦ୍ରା 50ଟା ନେଇଛ, ଆଜି ଏଇ ଯେଉଁ ସ୍ୱପ୍ନର ଅର୍ଥ ଯଦି କହିଦେବ, ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି, ନ କହିପାରିଲେ ମୁଣ୍ଡ କାଟ ହେବ। ଯୁବକ ବର୍ତ୍ତମାନ ମହାଦ୍ୱନ୍ଦ୍ୱରେ ପଡ଼ିଲା। ପ୍ରଥମ ଥର ସ୍ୱପ୍ନ ଅର୍ଥ ଯିଏ କହିଛି, ସେଇଟା ତା ନିଜ ଜ୍ଞାନ ନା ଚଢ଼େଇର ଜ୍ଞାନ? ଚଢ଼େଇର ଜ୍ଞାନ। ଚଢ଼େଇ ତାକୁ କହିଥିଲା, ଇଏ ବି ତାକୁ କଥା ଦେଇଥିଲା, 50 ସ୍ୱର୍ଣ୍ଣ ମୁଦ୍ରା ତତେ 25 ଦେବି, ମୁଁ 25 ନେବି। ତାକୁ ତ ଦେଖା ଦେଇନି।
ଇଏ ଠକ ପ୍ରତାରକ ଲୁଚିକି ପଳେଇଗଲା। ବର୍ତ୍ତମାନ ଚଢ଼େଇ କ'ଣ ଆଉ ତ କହିବ ନା ସେ ଚଢ଼େଇ ଗଛରେ ଥିବ? କିନ୍ତୁ ଯୁବକ ଭାବୁଛି, ଇଏ ତ ମୋ ନିଜ ଜ୍ଞାନ ନଥିଲା, ମୁଁ ସେ ଚଢ଼େଇର ଜ୍ଞାନ ଆଣି କହିଲି। ବର୍ତ୍ତମାନ ଚଢ଼େଇ ଯଦି ମୋତେ ସେ ଜ୍ଞାନ ଯଦି ନଦିଏ, ତାହେଲେ ମୋ ମୁଣ୍ଡ କାଟ ହେବ। ତଥାପି ସେ ଗଛ ପାଖକୁ ଗଲା, ଦେଖିଲା ସେ ଗଛ ଉପରେ ଚଢ଼େଇ ଅଛି। ଚଢ଼େଇକୁ ସବୁ କଥା କହିଲା, ଭାଇ, ପ୍ରଥମ ଥର ମୁଁ ତୋତେ ଠକିଦେଲି, ମୁଁ ଲୁଚିକି ପଳେଇଗଲି, ମୁଁ ଗୋଟେ ପ୍ରତାରକ। ଦ୍ୱିତୀୟ ସ୍ୱପ୍ନ ରାଜା ଦେଖିଛନ୍ତି, ତାଙ୍କ ମୁଣ୍ଡ ଉପରେ ଧାରୁଆ ଖଣ୍ଡା ଝୁଲୁଛି, ଯଦି ଛିଣ୍ଡିଯିବ ସୂତାଟା ବେକ କଟିଯିବ। ଇୟାର ଅର୍ଥ କ'ଣ ଏଇଥର କହିଦିଅ, ନ କହିଲେ ମୋ ମୁଣ୍ଡ କଟିଯିବ, ଦୟାକରି ମୋତେ ରକ୍ଷା କର। ଚଢ଼େଇ ଗଲା, ପ୍ରଥମ ଥର ନେଇକି ପଳେଇଗଲୁ, ସବୁ ନେଇକି ବଡ଼ ଲୋକ ହେଲୁ। ଦ୍ୱିତୀୟ ଥର କହିଦେଲେ 100 ସ୍ୱର୍ଣ୍ଣ ମୁଦ୍ରା ପାଇବୁ, ମୋର କ'ଣ ଲାଭ ହେବ? ଇଏ କହିଲା, ପ୍ରଥମ ଥର ଭାଗ ଏବଂ ଦ୍ୱିତୀୟ ଥର ଯାହା ଅଧା ତୋତେ ନିଶ୍ଚୟ ଦେବି। ଚଢ଼େଇ କହିଲା, ଯାଇକି ରାଜାଙ୍କୁ କହ, ତମ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି ମାନେ ରାଜ୍ୟରେ ପ୍ରବଳ ହିଂସା, ଏଠି ନିଜ ଲୋକ ବି ତମକୁ ହିଂସାରେ କେତେବେଳେ ମାରିଦେଇ ପାରନ୍ତି। ତେଣୁ ହିଂସା କରୁଥିବା ଲୋକମାନଙ୍କ ପ୍ରତି ସତର୍କ ରୁହ, ସାବଧାନ ରୁହ। ଏ ଯୁବକ ଯାଇକି କହିଲା ରାଜାଙ୍କ ପାଖରେ, ରାଜ୍ୟରେ ଗୋଟେ ହିଂସାର ବାତାବରଣ, ଆପଣ ନିଜ ଲୋକ ବି ଆପଣଙ୍କୁ କେତେବେଳେ ହିଂସା ଦ୍ୱାରା ଅତ୍ୟାଚାର କରିପାରନ୍ତି, ଆପଣ ସାବଧାନ ହେଇଥାନ୍ତୁ। ରାଜା 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଏ ଯୁବକ ବର୍ତ୍ତମାନ 100 ସ୍ୱର୍ଣ୍ଣ ମୁଦ୍ରା ଧରିକି ଆସିଲା। ଦେଇଥିବ ନା ଦେଇନଥିବ? ଦେଇଥିବ। ଧରିଲା ଗୋଟେ ବଡ଼ ପଥର, ଏ ଚଢ଼େଇ ଅଛି ବୋଲି ସିନା ଭାଗ ନେବ, ମାରିଦେବି ପଥର, ଚଢ଼େଇ ସିଧା ମରିବ, ସବୁ ସୁନା ନେଇକି ବିକିକି ବଡ଼ ଲୋକ ହେବି। ପଥରଟା ଉଠେଇକି ଚଢ଼େଇକି ମାରିଲା ବେଳକୁ ଚଢ଼େଇ ତାର ଉଡ଼ିକି ପଳେଇଗଲା। ଚଢ଼େଇ ପଳେଇଗଲା ପରେ ବର୍ତ୍ତମାନ ସବୁ ସୁନାକୁ ନେଇକି ଆସିଲା, ବିକିଲା, ତାପରେ ବଡ଼ ଲୋକ ହେଲା, ଅତି ମାନେ ବହୁତ ବଡ଼ ଧନୀ ହେଇଗଲା। ମାସକ ପରେ ପୁଣି ରାଜା ତୃତୀୟ ସ୍ୱପ୍ନ ଦେଖିଲେ। ତୃତୀୟ ସ୍ୱପ୍ନ ହେଉଛି, ତାଙ୍କ କୋଳକୁ ଗୋଟେ ଉଡ଼ି ଉଡ଼ି ଗୋଟେ ଧଳା ପାରାଟେ ଆସିକି ବସିଲା, ଧଳା କପୋତରେ ଆସିକି ବସିଲା। ରାଜା କହିଲେ, ଏଇ ସ୍ୱପ୍ନ ଅର୍ଥ କ'ଣ ହେବ? ମନ୍ତ୍ରୀ ସେନାପତି କହିଲେ, ଦୁଇଥର କହିକି ଯିଏ ସୁନା ନେଲାଣି ତାକୁ ଡାକନ୍ତୁ, ଆମକୁ କାହିଁକି ପଚାରୁଛନ୍ତି? ରାଜା ବର୍ତ୍ତମାନ ତୃତୀୟ ଥର ପାଇଁ ଡକେଇଲେ, କହିଲେ, ଏଇ ସ୍ୱପ୍ନ ଅର୍ଥ ଯଦି କହିଦେବ 500 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ନେବ, ନ କହିପାରିଲେ ମୁଣ୍ଡ କାଟବ। ଏ ଯୁବକ ବର୍ତ୍ତମାନ ଅଡ଼ୁଆରେ ପଡ଼ିଲା। ଦୁଇଥର ଯାକ ଯେଉଁ ସୁନା ନେଲାଣି, ନିଜ ଜ୍ଞାନ ନାହିଁ, ନିଜ ମୁଣ୍ଡରେ କିଛି ନାହିଁ, ଚଢ଼େଇଠାରୁ ଜ୍ଞାନ ମାଗି ଆଣି କହୁଛି। ବର୍ତ୍ତମାନ ଚଢ଼େଇକୁ ପ୍ରଥମ ଥର ଠକିକି ପଳେଇଗଲା, ଦ୍ୱିତୀୟ ଥର ଟେକା ଧରିକି ମାରିଲା, ହିଂସାରେ ମାରିଲା, ତୃତୀୟ ଥର ବର୍ତ୍ତମାନ ଚଢ଼େଇ କହିବ ବୋଲି କିଛି ମାନେ ଅଛି? କିନ୍ତୁ ତଥାପି ସେ ଗଛ ମୂଳକୁ ଗଲା, ଯାଇକି ଚଢ଼େଇ ପାଖରେ କ୍ଷମା ମାଗିଲା, ଗଲା, ଭାଇ, ମୁଁ ପ୍ରଥମ ଥର ଠକିକି ପଳେଇଗଲି, ଦ୍ୱିତୀୟ ଥର ମୋ ଭିତରେ ଏତେ ହିଂସା ଆସିଲା ଯେ ତୋତେ ଟେକା ମାରିଲି, ଯାଉ ଭାଗ୍ୟ ଭଲ ଟେକା ବାଜିଲାନି ତୋ ଉପରେ, ତୁ ବଞ୍ଚିଗଲୁ। ଏଥର କିନ୍ତୁ ନ କହିଲେ ମୋ ମୁଣ୍ଡ କାଟ ହେଇଯିବ, ମୋତେ କୌଣସି ମତେ ହେଇ ବଞ୍ଚା। ଚଢ଼େଇ କହିଲା, ଏଥର ବି କହିଦେଲେ 500 ସ୍ୱର୍ଣ୍ଣ ମୁଦ୍ରା ପାଇବୁ, ମୋର କ'ଣ ଲାଭ ହେବ? ଇଏ କହିଲା, ଭାଇ, ମୁଁ ସତ କହୁଛି, ଆଜି ପ୍ରଥମ ଥର ଯେତିକି ସୁନା, ଦ୍ୱିତୀୟ ଥର ଯେତିକି ସୁନା, ତୃତୀୟ ଥର ଯାହା ଦିଆଯିବ ମୁଁ ତ ସବୁ ଦେଇଦେବି, ମୋ ମୁଣ୍ଡଟା ବଞ୍ଚିବା ଦରକାର, ନହେଲେ ରାଜା ମୋତେ ମାରିଦେବେ। ଚଢ଼େଇ ବିଶ୍ୱାସ କରି କହିଲା, ଏଥର ଯାଇକି ରାଜାଙ୍କ ରାଜ୍ୟକୁ ବର୍ତ୍ତମାନ ବିଶ୍ୱାସ ଆସିଗଲାଣି, ରାଜ୍ୟକୁ ବର୍ତ୍ତମାନ ଶାନ୍ତି ଆସିଗଲାଣି, ରାଜା ଆରାମରେ ଶୁଅନ୍ତୁ, ଆଉ ରାଜ୍ୟରେ କିଛି ବିପଦ ନାହିଁ। ଯୁବକ ଯାଇ ରାଜାଙ୍କୁ କହିଲା, ରାଜାଙ୍କ ମନକୁ ଉତ୍ତର ଛୁଇଁଲା, ରାଜା 500 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଯୁବକ ବର୍ତ୍ତମାନ ଧରିକି ଆସିଲା, ଏଥର ଦବ ନା ଦବନି କୁହ? ଦବ ନା ଦବନି? ଦବ। ଦୁଇଟା କଥା କହିଲେ କେମିତି? ଗୋଟେ କଥା କୁହ। ଦବ? ଯଦି ଦବ କାହିଁକି ଦବ? ହେଁ, ତିନିଟା ସ୍ୱପ୍ନ ହେଲାଣି, ଆଉ କେତେ ସ୍ୱପ୍ନ ଦେଖିବେ? ଏଥର ଯୁବକ କାହିଁକି ଦବ ବୋଲି ଭାବୁଛ? ତମେ କହିଲ ହଁ ଦବ, କିନ୍ତୁ କାହିଁକି ଚିନ୍ତା କରୁଛ କି? କହିପାରିଲନି? ହେଁ, ଠିକ୍ ଅଛି, ତମେ ଯାହା ଭାବୁଛ ଭାବୁଥାଅ। ଦେଖ ଚଢ଼େଇ କ'ଣ କହିଲା, ଇଏ ସବୁ ଦେଇଦେଲା। ତୃତୀୟ ଥର ସ୍ୱପ୍ନରେ ବର୍ତ୍ତମାନ ଚଢ଼େଇ ରାଜାଙ୍କୁ ସବୁ, ସେ ଯୁବକ ବର୍ତ୍ତମାନ ଚଢ଼େଇକୁ ସବୁ ଦେଲା, ଅଧା ନୁହଁ ସବୁ ଦେଇଦେଲା। ତାପରେ ଚଢ଼େଇ କହିଲା, ପ୍ରଥମ ଥର ଲୁଚିକି ପଳେଇଗଲୁ, ଦେଲୁ ନାହିଁ, ତା କାରଣ ହେଉଛି ଭାବନା ତୁ ଏଇ କାମ କରୁଥିଲୁ, ରାଜ୍ୟରେ ଚାରିଆଡ଼େ ଗୋଟେ ପ୍ରତାରଣା, ଗୋଟେ ବିଶ୍ୱାସଘାତକର ବାତାବରଣ ଥିଲା, ତେଣୁ ତୋ ମୁଣ୍ଡ ଭିତରେ ମଧ୍ୟ ସେ ବିଶ୍ୱାସଘାତକତା ପ୍ରତାରଣା ଥିଲା, ଆଉ ତୁ ସେଥିରୁ ବାଦ ଯାଇଥାନ୍ତୁ କେମିତି? ତୁ ଠକିକି ଚାଲିଗଲୁ, ସେ ତୋର ଦୋଷ କ'ଣ? ତେଣୁ ତୁ ଠକିକି ଚାଲିଯିବା ବା ପ୍ରତାରଣା କରିବା ଏଇଟା କିଛି ଆଶ୍ଚର୍ଯ୍ୟକର କଥା ନୁହେଁ। ଯେହେତୁ ରାଜ୍ୟରେ ଚାରିଆଡ଼େ ବିଶ୍ୱାସଘାତକର ବାତାବରଣ ଅଛି, ତୋ ମୁଣ୍ଡ ଭିତରେ ମଧ୍ୟ ସେଇ ପ୍ରଭାବ, ସେଇ ବାତାବରଣ ଥିଲା। ଦ୍ୱିତୀୟ ଥର ମୋତେ ଟେକା ମାରିଲୁ, ଟେକା ମାରିବାର କ'ଣ ଦ୍ୱିତୀୟ ସ୍ୱପ୍ନର ପ୍ରତୀକ କ'ଣ ଥିଲା? ହିଂସା। ତେଣୁ ତୋ ମୁଣ୍ଡ ଭିତରେ ହିଂସା ଥିଲା ନଥିଲା? ତୁ ବି ହିଂସା ଦ୍ୱାରା ପ୍ରଭାବିତ ହେଇକି ମୋତେ ଟେକା ମାରିଲୁ। ତେଣୁ ଏଇଟା ତୁ ବି ଚିନ୍ତା କରି କରୁନାହୁଁ, ଗୋଟେ ପରିବେଶ ପ୍ରଭାବରେ ପଡ଼ିକି କାମ କରୁଛୁ। ତୃତୀୟ ଥର ରାଜ୍ୟକୁ କ'ଣ ଆସିଛି? ଶାନ୍ତି ଆସିଗଲାଣି, ବିଶ୍ୱାସ ଆସିଗଲାଣି। ତୃତୀୟ ଥର ବର୍ତ୍ତମାନ ରାଜ୍ୟରେ ଶାନ୍ତି ବିଶ୍ୱାସର ବର୍ତ୍ତମାନ ବାତାବରଣ କ୍ରିୟା କରୁଛି। ତେଣୁ ତୋ ଭିତରେ ବର୍ତ୍ତମାନ ବିଶ୍ୱାସ, ତୋ ଭିତରେ ଶାନ୍ତି ଆସିଗଲାଣି। ତେଣୁ ସେଇଥିପାଇଁ ତୁ ବିଶ୍ୱାସରେ ଆଣିକି ମୋତେ ସବୁ ଦେଇଦେଲୁ। ତୁ ଭାବେ ନା, ତୁ ଏଡ଼େ ବାହାଦୁରିଆ, ଏଡ଼େ ଜ୍ଞାନୀ, ଏଡ଼େ ବିବେକୀ, ତୁ ଚିନ୍ତା କରିକି ଆଣି ଦେଇଛୁ। ଗୋଟେ ବାତାବରଣ ଦ୍ୱାରା ମଧ୍ୟ ପ୍ରଭାବିତ କି ମଣିଷ କିଛି କାମ କରେ। ବହୁତ କ୍ୱଚିତ ଅଳ୍ପ ଲୋକ ଥାଆନ୍ତି ନିଜ ବୁଦ୍ଧି, ନିଜ ବିବେକ, ନିଜ ଜ୍ଞାନ ଖଟେଇକି କାମ କରନ୍ତି। ନହେଲେ ସଂସାରରେ ପ୍ରାୟତଃ ଲୋକମାନେ ବାତାବରଣ ଦ୍ୱାରା ପ୍ରଭାବିତ କାମ କରନ୍ତି। ମନେକର ଏଇଠି ଗୋଟେ ଜାଗାରେ ଲଙ୍କା ଧୂଆଁ ଦିଆଯିବ, ସବୁ ପିଲା ଛିଙ୍କିବ ନା ଛିଙ୍କିବନି? ଇଚ୍ଛା କରିକି ଛିଙ୍କିଲ ନା ପରିବେଶ ତମକୁ ଛିଙ୍କେଇ ଦେଲା?
ଗୋଟେ ଜାଗାରେ ବାଇଡଙ୍କ ଉଠୁଥିବ, ଯିଏ ଛିଡ଼ା ହେବ କୁଣ୍ଡେଇ ହେବ ନା କୁଣ୍ଡେଇ ହେବନି? ଇଚ୍ଛା କରିକି କୁଣ୍ଡେଇ ହେଉଛ ନା ସେ ବାତାବରଣ ତ କୁଣ୍ଡେଇ ଦେଲା? ଠିକ୍ ସେମିତି ଯେମିତି ଗୋଟେ ପରିବେଶରେ ଏମିତି କଥା ଘଟେ, ଯେତେବେଳେ ଗୋଟେ ପରିବେଶକୁ ଦିବ୍ୟ ବାତାବରଣ ଆସେ ନା, ମଣିଷ ସ୍ୱାଭାବିକରେ ଦିବ୍ୟତା ଆଡ଼କୁ ଯାଏ। ଠିକ୍ ସେମିତି ବର୍ତ୍ତମାନ ଆମେ ଏଇ ଯେଉଁ ସମୟରେ ଏଠି ବସିକି ଶ୍ରୀ ଅରବିନ୍ଦ ମାଆଙ୍କ କଥା କହୁଛନ୍ତି, ଶ୍ରୀ ଅରବିନ୍ଦ ମା କହୁଛନ୍ତି ବର୍ତ୍ତମାନ ସଂସାର ଗୋଟେ ଶକ୍ତି ଓହ୍ଲି ଆସି, ସେ ଶକ୍ତି ନାଁ ହେଉଛି ଅତିମାନ ଶକ୍ତି। ଅତିମାନ ଶକ୍ତି ଓହ୍ଲେଇ ଆସିଲା ଫଳରେ ବର୍ତ୍ତମାନ ଶିଶୁଠାରୁ ଆରମ୍ଭ କରିକି ବୟସ୍କ ଲୋକ ଯାଏ ସମଗ୍ର ସୃଷ୍ଟିରେ ଗୋଟେ ସେଇ ଚେତନା କ୍ରିୟା କରୁଛି। ସେଇଥିପାଇଁ ସମସ୍ତଙ୍କ ଭିତରେ ବର୍ତ୍ତମାନ ସମସ୍ତେ ସେଇ ଚେତନା ଆଡ଼କୁ ଯିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ଗୋଟେ ଖୋଜନ୍ତି, ଶାନ୍ତି ଖୋଜନ୍ତି, ଆନନ୍ଦ ଖୋଜନ୍ତି, ଦିବ୍ୟ ଚେତନା ଖୋଜନ୍ତି। ତା କାରଣ ହେଉଛି ଆମ ଅଜାଣତରେ ମଧ୍ୟ ଆମେ ସମସ୍ତେ ଚାହୁଁଛୁ ଗୋଟେ ଭଲ କଥା। କିଏ ଚାହେଁ ଘରେ ଅଶାନ୍ତି ହେଉ? କିଏ ଚାହେଁ ଜୀବନରେ ଦୁଃଖ ପାଉ, କଷ୍ଟ ପାଉ, ରୋଗରେ ପଡ଼ୁ, ଯନ୍ତ୍ରଣା ପାଉ? ଏଇଟା କେହି ଚାହାନ୍ତିନି। କେହି ଚାହାନ୍ତିନି ମାନେ ସମସ୍ତେ ଗୋଟେ ସେ ଶକ୍ତିର ପ୍ରେରଣା ଦ୍ୱାରା ବର୍ତ୍ତମାନ ପ୍ରେରିତ ହେଇକି ଆମେ ଏଇ କାମ କରୁଛନ୍ତି। ତେଣୁ ଆଜି ଯେଉଁମାନେ ଆମେ ଏଇଠି ବସିଛନ୍ତି, ଆମେ ବି ଇଚ୍ଛା କରିକି ବସିଛନ୍ତି, ଗୋଟେ ଅଜ୍ଞାତ ଶକ୍ତି ସିଏ ତାର ଯୋଜନା କରିକି ଆଣିକି ଆମକୁ ଏଇଠି ବସେଇଛି। ତେଣୁ ବର୍ତ୍ତମାନ ଆମର କାମ ହେଉଛି ସେ ଶକ୍ତି ପାଖରେ, ସେ ଚେତନା ପାଖରେ ଆମେ କୃତଜ୍ଞ ହେବା। ମାଆଙ୍କୁ ଧନ୍ୟବାଦ ଯେ ମା, ତମରି କୃପାରୁ ଆଜି ଏଇଠି ଆମେ ତମ ପାଖରେ ବସିବାର ସୁଯୋଗ ପାଇଛୁ। ଆହୁରି ବେଶୀ ଆନ୍ତରିକ ଭାବରେ ପ୍ରାର୍ଥନା ଆଦି କରିପାରିବା। ଆମେ କେମିତି ସମଗ୍ର ଜୀବନ କାଳ ଭିତରେ ମାଆଙ୍କୁ ଅଧିକ ଜାଣିବା। ଏଠି ଘଣ୍ଟାଏ ମାଆଙ୍କ ବିଷୟରେ ଶୁଣିଦେବା, ମାଆଙ୍କୁ ଜାଣିଦେବା, ଇଏ ସଫିସିଏଣ୍ଟ କଥା ନୁହେଁ, ସବୁ କଥା ନୁହେଁ। ମାଆଙ୍କ ବିଷୟରେ ଅନନ୍ତ ସମୁଦ୍ର କଥା ଅଛି, ଅସରନ୍ତି କଥା ସବୁ ଅଛି। ଯେତେ ଅଧିକ ଆମେ ଜାଣିବା, ଯେତେ ଅଧିକ ତାଙ୍କ ବିଷୟରେ ବୁଝିବାକୁ ଚେଷ୍ଟା କରିବା, ଆମ ଭିତରେ ସେତେ ଅଧିକ ଭକ୍ତି, ସେତେ ଅଧିକ ବିଶ୍ୱାସ, ସେତେ ଅଧିକ କୃତଜ୍ଞତା ଭାବ ଆସିବ। ଆମେ ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ମୁଁ ଆଉ ଗୋଟେ କଥା କହୁଛି ତୁମମାନଙ୍କୁ। ଭାଇ ଭଉଣୀ ଦୁଇ ଜଣ, ଭାଇଟା ବଡ଼, ଭଉଣୀ ସାନ। ଦିନେ ସନ୍ଧ୍ୟା ସମୟରେ ଆକାଶ ତଳେ, ଏମିତି ଖୋଲା ଆକାଶ ତଳେ ଛିଡ଼ା ହେଇକି ଆକାଶକୁ ଅନେଇ କଥାବାର୍ତ୍ତା ହେଉଛନ୍ତି। ଉପରକୁ ଅନେଇଛନ୍ତି, ଆକାଶରେ ଏକଦମ ପୁରା ନିର୍ମଳ ଆକାଶ, ଅନେକ ତାରା। ସେ ଝିଅକୁ ତା ଭାଇ କହୁଛି, କହିଲା, ହେଇ ଉପରେ ଜଣେ ମା ଆମର ଅଛନ୍ତି, ସେଇ ମା ଆମର ବନ୍ଧୁ, ସେଇ ମା ଆମର ସଖା, ସେ ଆମର ପିତା, ସେ ମା ଆମର ମା, ସେ ଆମର ମା, ସେ ଆମର ବାପା, ସେ ଆମର ବନ୍ଧୁ, ସେ ସଖା, ସେ ସବୁ। ତେଣୁ ଆମକୁ ଯେଉଁ ମା ଆମକୁ ଜନ୍ମ ଦେଇଛି, ସେଇଟା ଆମର ସତ ମା ନୁହେଁ। ଉପରେ ଜଣେ ସତ ମା ଅଛନ୍ତି, ଜୀବନରେ ସେଇ ସତ ମାଙ୍କୁ ଆମେ ଡାକିବା। ଇଏ ଛୋଟ ଝିଅ, ଇଏ ବୁଝିପାରିଲାନି, ଉପରେ ଜଣେ ସତ ମା ଅଛନ୍ତି, ଆମର ଘରେ ଯେଉଁ ମା ସେ ସତ ମା ନୁହେଁ, ଇଏ କେମିତି କଥା? ସବୁଦିନ ସନ୍ଧ୍ୟା ହେଲେ ଖୋଲା ଆକାଶ ତଳେ ଏମିତି ବସେ, ଉପରକୁ ଅନାଏ, ଉପରେ ମନେ ଅନେଇକି ଭାବେ, ଯଦି ତୁମ ଉପରେ ଜଣେ ଯଦି ସତରେ ମା ଅଛ, ତାହେଲେ ଆମ ପାଖକୁ ଆସୁନ କାହିଁକି? ଆମ କଥା ବୁଝୁନ କାହିଁକି? ଆମ ଦାୟିତ୍ୱ ନେଉନ କାହିଁକି? ଏମିତି ସିନା ଭାବେ, ଉତ୍ତର କିଛି ପାଏ ନା। ଦିନେ ଗୋଟେ ସମୟ ଆସିଲା, ତାଙ୍କର ଘର ଦ୍ୱାର ପୋଡ଼ି ହେଇଗଲା, ତାଙ୍କ ଜମିବାଡ଼ି ସବୁ ଉଚ୍ଛେଦ ହେଇଗଲା, ତାଙ୍କ ବାପାଙ୍କର ଚାକିରି ପଳେଇଗଲା। ଦେଖ, ଭୟଙ୍କର ସମୟ ଆସିଲା, ବାପାଙ୍କର ଚାକିରି ନାହିଁ, ଘର ଦ୍ୱାର ପୋଡ଼ି ହେଇଗଲା, ଜମିବାଡ଼ି ଉଚ୍ଛେଦ ହେଇଗଲା। ସେତେବେଳେ ପଣ୍ଡିଚେରୀ ଆଶ୍ରମରେ ମା ଥାଆନ୍ତି, ଶ୍ରୀ ଅରବିନ୍ଦ ଥାଆନ୍ତି। ସେ ବ୍ୟକ୍ତି ଜଣକ ମାଆଙ୍କୁ ଚିଠି ଲେଖିଲେ ଯେ ଆମର ଚାକିରି ନାହିଁ, ଜମିବାଡ଼ି ନାହିଁ, ଘର ଦ୍ୱାର ନାହିଁ, କିଛି ନାହିଁ, ମୋ ପିଲାମାନଙ୍କୁ ନେଇକି ମୁଁ କେମିତି ଚଳିବି, କେମିତି କରିବି ବା କେମିତି ବଞ୍ଚିବି ସେ କଥା ଭାବୁଛି। କାରଣ ସେ ବାପା ଜଣକ ମାଆଙ୍କୁ ଜାଣିଥାନ୍ତି, ଶ୍ରୀମା ପଣ୍ଡିଚେରୀରେ ଥିଲେ ମଧ୍ୟ ଶରୀରରେ ତାଙ୍କ ବିଷୟରେ ଜାଣିଥାନ୍ତି। ତେଣୁ ଚିଠି ଲେଖିଲେ, ବର୍ତ୍ତମାନ ଆମର କିଛି ନାହିଁ, ଘର, ଜମିବାଡ଼ି, ଚାକିରି କିଛି ନାହିଁ, ଆମେ କେମିତି ଚଳିବୁ? ଶ୍ରୀମା ଲେଖିଲେ, ସବୁ ପିଲାମାନଙ୍କୁ ଧରିକି ପଣ୍ଡିଚେରୀକି ପଳେଇ ଆସ। ଇଏ ବର୍ତ୍ତମାନ କ'ଣ କଲେ? ଯେହେତୁ ଆଉ ଘର ଦ୍ୱାର ନାହିଁ, ଜମିବାଡ଼ି ନାହିଁ, ପିଲାମାନଙ୍କୁ ଧରିକି ପଣ୍ଡିଚେରୀ ପଳେଇଗଲେ। ତାଙ୍କ ପୁଅ, ତାଙ୍କ ଝିଅ ସମସ୍ତଙ୍କୁ ନେଇ ଚାଲିଗଲେ ଆଶ୍ରମରେ। ପଣ୍ଡିଚେରୀ ଯେଉଁଠି ଆଶ୍ରମ ଅଛି, ମାଆଙ୍କ ପାଖରେ ସବୁ ପୁଅ ଝିଅମାନେ ଆଶ୍ରମରେ ମାଆ ପାଖରେ ରହିଲେ। ଏଇ ଯେଉଁ ସାନ ଝିଅଟି, ତାକୁ ମା ଦେଖିଲା ପରେ କହିଲେ, ଇଏ ସବୁଦିନ ମୋ ପାଖକୁ ଆସିବ, ସନ୍ଧ୍ୟାବେଳେ ମୋ ପାଖରେ କିଛି ପଢ଼ିବ। ପଢ଼ିବ ମାନେ ମା ଏମିତି ସନ୍ଧ୍ୟାବେଳେ କିଛି ସାଧକମାନଙ୍କୁ, କିଛି ପିଲାମାନଙ୍କୁ ବସିକି କିଛି କଥା କହୁଥିଲେ, କିଛି ଆଲୋଚନା କରୁଥିଲେ। ଏଇ ଝିଅଟି କ'ଣ କରେ? ଯାଇକି ସବୁବେଳେ ପଛରେ ବସେ। ମାନେ ଯେଉଁମାନେ ଆଗରେ ବସିଥାନ୍ତି, ପଛରେ ବସେ। ପଛରେ ବସିଲେ ବି ମଧ୍ୟ ତା ମୁହଁଟା ସବୁବେଳେ ମାନେ ଶୁଖିଲା ମୁହଁ, ନିରାଶ, ସବୁବେଳେ ହତାଶ, ଗୋଟେ ଅବସାଦ ତା ଭିତରେ, ଖୁସି କେତେବେଳେ ହେଇପାରେନି ସେ। ମାନେ ସବୁ ଯେମିତି ହସ କୁଆଡ଼େ ଲିଭି ଯାଇଛି। ହଠାତ୍ ଦିନେ ଶ୍ରୀମା ଯେଉଁଠି ବସିଥିଲେ, ତାଙ୍କ ଚେୟାର ଉଠିଗଲେ, ସେ ଝିଅଟା ପାଖରେ ପହଞ୍ଚିକି ତା ଦୁଇ ହାତକୁ ଧରି ତାକୁ ଛିଡ଼ା କରିଲେ। ତାକୁ ପଚାରିଲେ, ତୁ ସବୁଦିନ ସନ୍ଧ୍ୟା ହେଲେ ଏତେ କ'ଣ ଭାବୁଛୁ? କ'ଣ ଚିନ୍ତା କରିକି ମୁହଁକୁ ଏତେ ଶୁଖିଲା କରୁଛୁ? କ'ଣ ଭାବିକି ଏତେ ମୁହଁକୁ ଗମ୍ଭୀର କରୁଛୁ? କାହିଁକି ଏତେ ମନ ଦୁଃଖ କରୁଛୁ? ତାପରେ କହିଲେ, ଦେଖ, ମୁଁ ହେଉଛି ତୋର ସତରେ ମା। ଜୀବନରେ କେବେ ମନ କଷ୍ଟ କରିବୁ ନାହିଁ, ଜୀବନରେ କେବେ ମନ ଦୁଃଖ କରିବୁ ନାହିଁ, ଜୀବନରେ କେବେ ଭାଙ୍ଗି ପଡ଼ିବୁ ନାହିଁ। ତମର ସବୁ ଦୁଃଖ, ସବୁ କଷ୍ଟ, ସବୁ ଯନ୍ତ୍ରଣା, ସବୁ ବେଦନାକୁ ପୋଛି ଦେବା ପାଇଁ ମୁଁ ମା ହେଇକି ଆସିଛି, ଶ୍ରୀ ଅରବିନ୍ଦ ଆସିଛନ୍ତି। ଆଜିଠାରୁ ଯେତେ ପାର ସେତେ ଖୁସି ରହିବୁ, ତୋର ଯାହା ଦରକାର ମୋ ଠାରୁ ମାଗି ନେଇଯିବୁ। ତେଣୁ ଜୀବନରେ କେବେ ମନ କଷ୍ଟ, ମନ ଦୁଃଖ କରିବୁ ନାହିଁ। ଶ୍ରୀମା ଯେତେବେଳେ ସେଇ ଝିଅଟିକୁ ଏ କଥା କହିଲେ, ସେଇଦିନରୁ ସେ ଝିଅ କହୁଛନ୍ତି, ମୁଁ ସତ ମାଆକୁ ଖୋଜୁଥିଲି, ପ୍ରକୃତ ମା କିଏ ସେଇଦିନ ପରିଚୟ ପାଇଗଲି। ଆଉ ଜୀବନରେ ମୁଁ କେବେ ମନ କଷ୍ଟ କରିନି, କେବେ ମନ ଦୁଃଖ ହେଇନି, ମୋ ଜୀବନରେ କେବେ ଆଉ ହତାଶା ନିରାଶା ଆସିନାହିଁ, କାରଣ ମୁଁ ପ୍ରକୃତ ମାଆର ପରିଚୟ ପାଇଗଲି। ଇଏ ହେଉଛନ୍ତି ଆମର ପ୍ରକୃତ ମା। ମା କହିଲେ, "I am your true mother." ମୁଁ ତୁମର ସତରେ ମା, ଖାଲି କଥାରେ ନୁହେଁ, ଭାଷାରେ ନୁହେଁ, ଶବ୍ଦରେ ନୁହେଁ। ମା କହିଲେ, ମୁଁ ହେଉଛି ତୁମର ସତରେ ମା। ଆଚ୍ଛା, ସେ ଗୋଟିଏ ଝିଅକୁ ଯେତେବେଳେ ମା କହିଲେ ମୁଁ ତୁମର ସତରେ ମା, ସେ ଗୋଟିଏ ଝିଅ ମାଧ୍ୟମରେ ସମସ୍ତଙ୍କୁ କହିଲେ ନା କେବଳ ସେଇ ଝିଅଟାକୁ କହିଲେ? ସମସ୍ତଙ୍କୁ କହିଲେ, କାରଣ ସେ ଜଗତର ମା, ବିଶ୍ୱର ମା। ଆମ ସମସ୍ତଙ୍କୁ ସେଇ ଗୋଟିଏ ଝିଅ ମାଧ୍ୟମରେ ବାର୍ତ୍ତା ହେଉଛନ୍ତି, କେତେବେଳେ ବି ମନ କଷ୍ଟ କର ନାହିଁ, କେତେବେଳେ ବି ମନ ଦୁଃଖ କର ନାହିଁ। କାହିଁକି ନା ଆମ ସମସ୍ତଙ୍କ ଭିତରେ ସେଇ ମା ଅଛନ୍ତି। ତୁମର ଯାହା ଦରକାର ମାଆଙ୍କୁ କୁହ, ଯାହା ଦରକାର ମାଆଙ୍କୁ କହିଲେ ମା ସବୁ କଥା ଦେବେ। ମାଆଙ୍କୁ ମାଗିବାଟା ଭଲ ନା ଖରାପ? କ'ଣ ମାଗିବା ଭଲ ନା ଖରାପ? ଭଲ। ଖରାପ କ'ଣ? ମନେକର ଘରେ ତମେ ଭାତ ସବୁଦିନ ଏତିକି ରାତିରେ ଖାଉଛ, ମାଆକୁ କହିବ, ମା ଆଉ ଟିକେ ଭାତ ଦେଲୁ। ମା ଖୁସିରେ ଦେବ ନା ରାଗିକି ଦେବ? ଖୁସିରେ ଦେବ। କହ, ସବୁଦିନ ଏତିକି ଖାଉଥିଲା, ଆଜି କ'ଣ ଆଉ ଟିକେ ମାଗିଲାଣି? ମା ଦେଲେ ଖୁସି ହୁଏ ନା ଖୁସି ହେନି? ଆମେ ସେମିତି ଯଦି ମାଆଙ୍କୁ ମାଗିବା, ମା ଖୁସିରେ ଦେବେ ନା ବିରକ୍ତରେ ଦେବେ? ମାଗ ମାଆଙ୍କୁ, ତୁମର ଯାହା ଦରକାର ମାଆଙ୍କୁ ମାଗ। ମା ସୁନ୍ଦର ସ୍ୱାସ୍ଥ୍ୟ ଦିଅ ମାଗ, ମା ଜ୍ଞାନ ଦିଅ ବୋଲି ମାଗ, ମା ଭକ୍ତି ଦିଅ ବୋଲି ମାଗ, ଯାହା ଦରକାର ତାହା ମାଗ, କାହିଁକି ନା ସେ ସବୁ ଦେବା ପାଇଁ ଆସନ୍ତି। ତେଣୁ ଜୀବନରେ ଆମେ ଯାହାକୁ ମାଗିବା, ଯେ ଦେଇପାରିବ ତାକୁ ମାଗିବା ନା ନ ଦେଇପାରିବ ଲୋକକୁ ମାଗିବା? ଏମିତି ଗୋଟେ ଲୋକ ପାଖରେ ମାଗ ଯିଏ ସବୁ ଦେଇପାରିବ। ଆକବର ଯେତେବେଳେ ରାଜା ହେଇଥିଲେ, ଆକବରଙ୍କ ରାଜ୍ୟରେ ଗୋଟେ ଲୋକ, ସିଏ ଭାବିଲା ଯାଇକି ଆକବରଙ୍କୁ ମାଗିବ। ତାର କିଛି ଅଭାବ ଥିଲା, ଧନ ସମ୍ପତ୍ତି ଜମିବାଡ଼ି କିଛି ବୋଧେ ଅଭାବ ଥିଲା। ସେ ଶୁଣିଛି ଆକବର ଜଣେ ବହୁତ ଦୟାବନ୍ତ ରାଜା, ତାଙ୍କୁ ଯିଏ ଯାହା ମାଗିଲେ ତାହା ଦିଅନ୍ତି। ସିଏ ସକାଳୁ ସକାଳୁ ଆସନ୍ତି, ଆକବରଙ୍କୁ କହିବେ। ଆକବର ତ ମୁସଲିମ ରାଜା ନା, କିନ୍ତୁ ହେଲେ ମଧ୍ୟ ତାଙ୍କ ଭିତରେ ବହୁତ ଦୟାଗୁଣ ଥିଲା। ରାଜା ହେଇକି ମଧ୍ୟ ପ୍ରଜାମାନଙ୍କୁ ଏତେ ପାଳନ କରୁଥିଲେ, ଯିଏ ଯାହା ମାଗିଲେ ଦେଉଥିଲା। ସେ ଗୋଟେ ଦିନ ଆସିକି ପହଞ୍ଚନ୍ତି, ସେ ଦେଖିଲେ ଆକବର ଠାକୁର ଘରେ ବସିକି, ତାଙ୍କର ଯେଉଁ ଠାକୁର ମୁସଲମାନଙ୍କର ଯେଉଁ ଆଲ୍ଲା, ସେ ଆଲ୍ଲାଙ୍କ ପାଖରେ ବସିକି ଆଣ୍ଠୁ ମାଡ଼ିକି ହାତ ଯୋଡ଼ିକି ମୁଣ୍ଡକୁ ପୁରା ଗୋଡ଼ ତଳେ ଲଗେଇକି କ'ଣ ଗୋଟେ ବି ହାତ ଟିକେ ମାଗୁଛନ୍ତି। ସେ ଲୋକଟା ସେଇଠୁ ଫେରିଗଲା, ମାଗିବାକୁ ଆସିଥିଲା ସେଇଠୁ ଫେରିଗଲା। କହିଲ କାହିଁକି ଫେରିଗଲା? ସେଇ ଯେଉଁ ଭିକାରୀଟି ଆସିଥିଲା, ଆକୁ ମାଗିବ କିଛି ଟଙ୍କା, ଧନ ସମ୍ପତ୍ତି ବା ସୁନାରୂପା ମାଗିବ ବୋଲି ଆସିଥିଲା। ସିଏ ଦେଖିଲା ଇଏ ତ ହାତ ଟେକିକି ମୁଣ୍ଡ ଲଗେଇକି ପ୍ରଣାମ କରୁଛନ୍ତି, ଆଉ ମାଗିବ କ'ଣ? ଫେରିଗଲା। କହିଲା ଏଇଟା ତ ବଡ଼ ଭିକାରୀ, ଆଉ ଆକୁ କ'ଣ ମାଗିବି? କହିଲା ମୁଁ ଯାହାକୁ ମାଗିବାକୁ ଆସି ସିଏ ତ ମାଗୁଛି, ତାମାନେ ଆଉ ଜଣେ କିଏ ଦାତା ଅଛି ନା ନାହିଁ? ଆକବର ରାଜା ହେଲେ ବି ମଧ୍ୟ ସିଏ ଜଣଙ୍କ ପାଖରେ ମୁଣ୍ଡ ଲଗେଇକି ହାତ ଟେକିକି ପ୍ରାର୍ଥନା କରୁଛି ମାନେ, କହିଲା ଯଦି ଇଏ ଜଣକୁ ମାଗୁଛି, ଡାଇରେକ୍ଟ ତାଙ୍କୁ ମାଗିବି, ଆକୁ କାହିଁକି ମାଗିବି? ବୁଝିଲା ନା ବୁଝିଲାନି? ତାହେଲେ ସଂସାରରେ ଜଣେ ଦାତା ଅଛନ୍ତି ଭଗବାନ, ସିଏ ଆମର ବନ୍ଧୁ, ସିଏ ଆମର ସଖା, ସିଏ ଆମର ସହୋଦର, ସିଏ ସବୁ ଦେଇପାରିବେ ନା ପାରିବେନି? ମୁଁ ତମକୁ ସବୁ କଥା କହୁଛି ପିଲାମାନେ, ଜୀବନରେ ସବୁଠାରୁ ବଡ଼ ବନ୍ଧୁ ହେଉଛନ୍ତି ଆମର ଭଗବାନ। ଟଙ୍କା ପଇସା ଆମକୁ ସବୁ ଥିବ, ବେଳେବେଳେ ଆମକୁ ନିରାଶ କରିଦେବ। ଟଙ୍କା ଥାଇକି ମଧ୍ୟ ଲୋକମାନେ ହତାଶ ନିରାଶ ହେଉଛନ୍ତି ନା ହେଉନାହାନ୍ତି? କରୋନା ସମୟରେ ବହୁତ ବଡ଼ ବଡ଼ ଲୋକମାନେ ମରିଗଲେ, ଧନୀ ଲୋକମାନେ ମରିଗଲେ, କ୍ରିକେଟ ଷ୍ଟାର, ଫିଲ୍ମ ଷ୍ଟାର, ରାଜନେତାମାନେ, ବହୁ ସଂଖ୍ୟା ଲୋକମାନେ ମରିଲେ। ଟଙ୍କା ତାଙ୍କର ଥିଲା ନା ନଥିଲା? ଆଜି ମଧ୍ୟ ଦେଖିବ ତମେ, ବହୁତ ଧନୀ ଲୋକ ବି ମରୁଛନ୍ତି ନା ମରୁନାହାନ୍ତି? ଧନୀ ଲୋକମାନେ ଅମର ହେଇକି ଅଛନ୍ତି କି? ଟଙ୍କା କେବେ କାହାକୁ ବଞ୍ଚାଏ ନାହିଁ। ଲୋକମାନେ ଟଙ୍କାକୁ ରକ୍ଷା କରନ୍ତି, ଟଙ୍କା କେବେ କାହାକୁ ରକ୍ଷା କରେ ନାହିଁ। ତେଣୁ ଜୀବନରେ ଯିଏ ଆମକୁ ରକ୍ଷା କରେ, ଯିଏ ଆମକୁ ସାହାଯ୍ୟ କରେ, ସିଏ ହେଉଛନ୍ତି ଭଗବାନ। ମୁଁ ଦୁଇ ଜଣଙ୍କ ନାଁ ତୁମକୁ କହିବି, ମନ ଦେଇକି ଶୁଣୁଛ? ଜଣେ ଥିଲେ ସୀତା। ସୀତା ଯାହାଙ୍କୁ ବିବାହ କରିଥିଲେ ତ୍ରିପୁର ବିଜୟୀ ଭଗବାନ ଶ୍ରୀରାମଚନ୍ଦ୍ର। ଶିବଧନୁକୁ କେଡ଼େ ବଡ଼ ବଡ଼ ରାଜାମାନେ ଉଠେଇ ପାରୁନଥିଲେ, ରାମଚନ୍ଦ୍ର ସିଧାସଳଖ ଶିବଧନୁ ଗୋଟେ ହାତରେ ଉଠେଇଲେ, ପୁରା ଭାଙ୍ଗିଦେଲେ। ତାମାନେ ଏତେ ସାହସୀ, ଏତେ ବୀରତ୍ୱ ଥିଲା ରାମଚନ୍ଦ୍ରଙ୍କ ଭିତରେ। ସେଇ କଥାକୁ ଭାଙ୍ଗିବା ପାଇଁ ମାନେ ଜନକ ରାଜା ସଂକଳ୍ପ କରିଥିଲେ, ଯିଏ ଶିବଧନୁକୁ ଭାଙ୍ଗିବ ମୋ ଝିଅର ପାଣି ଗ୍ରହଣ କରିବ ବା ବିବାହ କରିବ। ରାମଚନ୍ଦ୍ର ଶିବଧନୁକୁ ଭାଙ୍ଗିକି ସୀତାଙ୍କୁ ବିବାହ କରିଥିଲେ। ଏ ସଂସାର ସବୁଠାରୁ ବୀର ପୁରୁଷ ହେଉଛନ୍ତି ରାମଚନ୍ଦ୍ର। ରାବଣକୁ ମାରିଦେଲେ, ମହିରାବଣକୁ ମାରିଦେଲେ, କେଡ଼େ କେଡ଼େ ଅସୁରମାନେ ମାରିଛନ୍ତି, ମାରିଛନ୍ତି କି ନାହିଁ? କିନ୍ତୁ ସେଇ ସୀତା ଜୀବନରେ ବହୁତ କାନ୍ଦିଛନ୍ତି ନା ଅଳ୍ପ କାନ୍ଦିଛନ୍ତି? ବୁଝିହେଉଛି? ରାବଣ ଚୋରି କରି ନେଇଗଲା ପରେ ଅଶୋକ ବନରେ କାନ୍ଦି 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 ତାର ସବୁ ଲୁହ ନିଗିଡ଼ି ଯାଇଥିବ। ତେଣୁ ଯେଉଁ ସୀତା ଭଗବାନଙ୍କୁ ବିବାହ କରିଥିଲେ, ଯଦି ସେଇ ସୀତାଙ୍କ ଜୀବନରେ ଦିନେ ଯଦି ଦୁଃଖ ଆସିଲା, ତାହେଲେ ଅନେକ ଝିଅମାନଙ୍କ ଜୀବନରେ, ନାରୀମାନଙ୍କ ଜୀବନରେ ଦିନେ ଦୁଃଖ ଆସିବ ନା ଆସିବନି? ଦ୍ରୌପଦୀ ବୋଲି ଜଣେ ଦ୍ୱିତୀୟ ନାରୀ, ସିଏ ଯଜ୍ଞରୁ ଜନ୍ମ ହୋଇଥିଲେ। ତାଙ୍କ ବାପା ଗୋଟେ ଯଜ୍ଞ କଲେ, ସେ ଯଜ୍ଞରୁ ଜନ୍ମ ହେଇଥିଲେ ବୋଲି ତାଙ୍କ ନାଁ ଯାଜ୍ଞସେନୀ। ଯଜ୍ଞ ମାନେ ଅଗ୍ନିରୁ ଜନ୍ମ ହୋଇଥିଲେ। ଦ୍ରୌପଦୀ ସବୁଦିନ କାଳେ ନିଆଁରେ ପଶିକି ଗାଧାନ୍ତି। ସାଧାରଣ ମଣିଷମାନେ ନିଆଁରେ ପଶିକି ଗାଧାନ୍ତି ନା ପାଣିରେ ପଶିକି ଗାଧାନ୍ତି? କିନ୍ତୁ ଦ୍ରୌପଦୀ ପଶିକି ନିଆଁରେ ଗାଧଉଥିଲେ। ନିଆଁରେ ଗାଧଉଥିଲେ, ବଡି କେଉଁଥିରେ ତିଆରି ହେଇଥିବ? ଷ୍ଟିଲ୍ ବଡି ନା ଚମଡ଼ା ବଡି?
ବଡି ଜଣଙ୍କର କେଉଁଥିରେ ତିଆରି ହେଇଥିଲେ ଜଣେ ନିଆଁରେ ପଶିକି ସବୁଦିନ ଗାଧିବ? ଯାଜ୍ଞସେନୀ ଅଗ୍ନି କନ୍ୟା ବୋଲି ତାଙ୍କୁ କୁହାଯାଏ, ନିଆଁରୁ ଜନ୍ମ ହେଇଥିଲେ। ତେଣୁ ଏଡ଼େ ବଡ଼ ତେଜସ୍ୱିନୀ, ଏଡ଼େ ବଡ଼ ଜଣେ ବୀରଙ୍ଗନା ନାରୀ, ଯିଏ ଅଗ୍ନିରୁ ଜନ୍ମ ହେଇଥିଲେ, ଯିଏ ଯାଜ୍ଞସେନୀ, ସିଏ ଦିନେ ଜୀବନରେ ବହୁତ କାନ୍ଦିଛନ୍ତି ନା କାନ୍ଦି ନାହାନ୍ତି? ଦୁଃଶାସନ ତାଙ୍କ କେଶକୁ ଟାଣିକି ଆଣିଲା ବେଳେ କେତେ ବିକଳେଇକି ସଭାରେ କାନ୍ଦିଛନ୍ତି। ନା ଭୀଷ୍ମ ରକ୍ଷା କଲେ, ନା ଦ୍ରୋଣ ରକ୍ଷା କଲେ, ନା ଯୁଧିଷ୍ଠିର ରକ୍ଷା କଲେ, ନା ଅର୍ଜୁନଙ୍କ ହାତରେ ଯେଉଁ ଧନୁ ଥିଲା, ଅର୍ଜୁନ ଧନୁ ଉଠେଇଥିଲେ ବି ସବୁ ଛାନିଆରେ ପଡ଼ିଥାନ୍ତେ, ଅର୍ଜୁନ ରକ୍ଷା କରିପାରିଲେନି, ଭୀମ ବି ରକ୍ଷା କରିପାରିଲେନି। ଏଠି ବଡ଼ ବଡ଼ ବୀରମାନେ, ଦେବତା ଭଳି ସନ୍ତାନମାନେ ଜନ୍ମ ହେଇଥିଲେ ପାଣ୍ଡବମାନେ, କେହି ରକ୍ଷା କରିପାରିଲେନି। ଦ୍ରୌପଦୀ ମଧ୍ୟ ବହୁତ କାନ୍ଦିଲେ, ସୀତା ବି କାନ୍ଦିଲେ, ଦ୍ରୌପଦୀ କାନ୍ଦିଲେ। ଯଦି ଏତେ ବଡ଼ ବଡ଼ ମହାନ ତେଜସ୍ୱିନୀ ନାରୀମାନେ ଯଦି ଜୀବନରେ କାନ୍ଦିଛନ୍ତି, ତାହେଲେ ଝିଅମାନଙ୍କ ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଆସିବ ନା ଆସିବନି? ତାହେଲେ ସ୍ୱାମୀ ଗୁଡ଼ାକ ରକ୍ଷା କରିବେ? ଧନ ସମ୍ପତ୍ତି ରକ୍ଷା କରିବ? ଆଉ ରାମଚନ୍ଦ୍ର ସ୍ୱାମୀ ଥାଇକି ରକ୍ଷା କରିପାରିଲେନି, ସୀତା ଚୋରି ହେଇଗଲେ କି ହେଲେନି? ପାଣ୍ଡବମାନେ ସ୍ୱାମୀମାନେ ବସିଛନ୍ତି ପରା, ଦ୍ରୌପଦୀ ରକ୍ଷା କରିପାରିଲେନି। ତାହେଲେ ସ୍ୱାମୀମାନେ ବିପଦ ରକ୍ଷା କରିବେ କି? ତାହେଲେ ଜୀବନରେ ବିପଦରୁ କିଏ ରକ୍ଷା କରିବେ? କେବଳ ହିଁ ଭଗବାନ ରକ୍ଷା କରନ୍ତି। ସେଇ ଭଗବାନଙ୍କୁ ଆମେ ଜୀବନରେ କେବେ ଭୁଲିବାନି, ଦିନେ ବି ଭୁଲିବାନି। ତମେ କେବେ ପବନକୁ ଭୁଲି ଯାଇଛ କି? ଆମେ କେବେ ପବନକୁ ଭୁଲୁନା, ଆମେ କେବେ ଖାଦ୍ୟକୁ ଭୁଲୁନା, ଆମେ କେବେ ନିଦ୍ରାକୁ ଭୁଲୁନା। ସବୁଦିନ ଯେମିତି ଆମର ସାଥୀ ନିଦ୍ରା ଦରକାର, ଖାଦ୍ୟ ଦରକାର, ସୂର୍ଯ୍ୟାଲୋକ ଦରକାର, ବାୟୁ ଦରକାର, ଏ ସବୁ ଯେମିତି ଆମର ଦରକାର, ଜୀବନରେ ସେମିତି ଆମର ସବୁଦିନ ଭଗବାନ ବି ଦରକାର। ଲୋକମାନେ ସାଧାରଣତଃ ବିପଦ ପଡ଼ିଲେ ଭଗବାନ ଡାକନ୍ତି। ପ୍ରାୟତଃ ଲୋକମାନେ ବିପଦ ପଡ଼ିଲେ ଭଗବାନ ଡାକନ୍ତି। ଭଲ ବେଳେ, ଖୁସି ବେଳେ କେହି ଭଗବାନ ଡାକନ୍ତି ନାହିଁ। ଆମେ କିନ୍ତୁ ବିପଦରେ କାହିଁକି ଡାକିବା? ସବୁଦିନ କାହିଁକି ଡାକିବାନି? ରାତି ପାହିଲା ତ ବିଛଣାରୁ ଉଠିଲେ ହଠାତ୍ କାହିଁକି ଭଗବାନ ମନେ ପକାଇବାନି ଯେ ପ୍ରଭୁ, ତମ କୃପାରେ ରାତିରେ ପାହିଲା। ମନେକର ରାତିରେ ଆମେ ଶୋଇଥିଲେ, ଯଦି ଆମକୁ ଉଠା ନ ଯାଇଥାନ୍ତା, ଆମେ ଉଠିଥାନ୍ତେ କି? ଆମକୁ ସକାଳ ହେଲେ ଜଣେ କିଏ ଉଠଉଛି ନା ନିଜେ ଉଠି ପଡ଼ୁଛ? କ'ଣ ତମେ ନିଜେ ଉଠୁଛ ନା ତମକୁ କିଏ ଉଠେଇ ଦିଆହେଉଛି? ତମେ କହିପାରିବ ରାତିରେ ଶୋଇବା ପୂର୍ବରୁ ମୁଁ କାଲି ନିଶ୍ଚୟ ସକାଳ 4:30 ବେଳେ ଉଠିବି, କହିପାରିବ? ଶୋଇ ସାରିଲା ପରେ ତମେ ବର୍ତ୍ତମାନ ଅଚେତ ହେଇଗଲା ନା ଅଚେତା ଅଛି? ଅଚେତ ହେଇଗଲା ମାନେ 4:30 ଉଠିବ, ତୁମେ କି ଗ୍ୟାରେଣ୍ଟି ତୁମ ପାଖରେ ଅଛି? କ'ଣ ପ୍ରମାଣ ଅଛି? ଲୋକ ସେ ରାତିରେ ଶୋଇଥିଲା ବେଳେ କ'ଣ ଲୋକର ହାର୍ଟ ଆଟାକ୍ ହେଇଯାଉନି? ସେ ଶୋଇଥିବା ଭିତରେ ମନେକର ଛାତ ରାତି ଭୁଷୁଡ଼ି ପଡ଼ିବ, କ'ଣ କରିବ? ଯଦି ଭୂକମ୍ପ ହେଇକି ଯଦି ମାଟି ଯଦି ଓଲଟପାଲଟ ହେଇଗଲା, ଭୂସ୍ଖଳନ ହେଇଗଲା, କ'ଣ କରିବ? ରାତିରେ ଏମିତି କଥା ହେଉଛି ନା ହେଉନି? ଏ କଥା ହେଉଛି। ତାମାନେ ଆମେ ରାତିରେ ଶୋଇଥିଲେ ମଧ୍ୟ ଆମକୁ ଜଣେ କେହି ଶକ୍ତି ଉଠଉଛି, ଭଗବାନ କୃପା, ଭଗବାନ ଆଶୀର୍ବାଦ, ଆମକୁ ଜଣେ କିଏ ବଞ୍ଚେଇଛି। ବୁଝୁଛ? ବଞ୍ଚେଇଛ ନା ତମକୁ ବଞ୍ଚା ଯାଇଛି? କ'ଣ କରାହେଇଛି? ବଞ୍ଚିଛ ନା ବଞ୍ଚା ଯାଇଛି? ବଞ୍ଚା ଯାଇଛି। ଆମକୁ ଜଣେ କିଏ ବଞ୍ଚା ହେଇଛି। ଇଚ୍ଛା କରିକି ଆମ ହାର୍ଟଟା ଚାଲିଛି, ନିଶ୍ୱାସ ପ୍ରଶ୍ୱାସ ବା ହୃତ୍ପିଣ୍ଡ ଚାଲିଛି ନା ଏଟା ଅଟୋମେଟିକ୍ ଚାଲିଛି? ଅଟୋମେଟିକ୍ ଚାଲିଛି। କେଉଁଦିନ ହାର୍ଟଟା ବନ୍ଦ ହେଇଯିବ, ତାପରେ ମଣିଷଟା ମୃତ ଶବ ହେଇଗଲା। ତେଣୁ ଯିଏ ବଞ୍ଚେଇ ରଖିଛି ସେ କେତେ ଦିନ ବଞ୍ଚେଇବ ଆମେ ଜାଣୁନା। 70 ବର୍ଷ କି 80 ବର୍ଷ କି 90 ବର୍ଷ, କାହାର 100 ବର୍ଷ, ସେ କେତେ ଦିନ ବଞ୍ଚେଇବ ଆମେ ଜାଣୁନା। ତେଣୁ ତାଙ୍କ ଇଚ୍ଛାରେ, ତାଙ୍କ କୃପାରେ ଆମେ ବଞ୍ଚିଛନ୍ତି। ଆମକୁ ଜଣେ ବଞ୍ଚେଇଛନ୍ତି, ଆମକୁ ଜଣେ ପରିଚାଳନା କରୁଛନ୍ତି, ଆମକୁ ଜଣେ ଜୀବନ ଦେଇଛନ୍ତି। ଯିଏ ଦେଇଛନ୍ତି ସେ ଜଣକ ହେଉଛନ୍ତି ମା। ଆମର ସର୍ବୋତ୍ତମ କାର୍ଯ୍ୟ ହେଉଛି ମାଆଙ୍କ ବିଷୟରେ ଅଧିକ ଜାଣିବା, ମାଆଙ୍କୁ ଅଧିକ ଡାକିବା, ମାଆଙ୍କ ବିଷୟରେ ଅଧିକ ସଚେତନ ହେବା। ତାହେଲେ ଆମେ ଏଇ ଯେଉଁ ଜୀବନ ବଞ୍ଚନ୍ତି, ଏଇ ଜୀବନ ଆମ ପାଇଁ ଆନନ୍ଦମୟ ଜୀବନ ହେବ, ଏଇ ଜୀବନ ଆମ ପାଇଁ ସୁଖମୟ ଜୀବନ ହେବ। ପାଠପଢ଼ା ଗୋଟେ ସବୁଠାରୁ ମାମୁଲି କଥା ହେଇଯିବ, ପାଠପଢ଼ା ଅତ୍ୟନ୍ତ ସାଧାରଣ କଥା ହେଇଯିବ। ମା ଏମିତି ଘଣ୍ଟା ଘଣ୍ଟା ବହି ପାଖରେ ବସୁନଥିଲେ। ମାଆଙ୍କ ପାଖରେ ଏତେ ଅସାଧାରଣ ଚେତନା ଥିଲା, ସେ ଜ୍ଞାନଟା ମା ପାଖକୁ ଆପେ ଆପେ ଆସିଗଲା। ସଙ୍ଗୀତ କଳା କୁହ, ଚିତ୍ରକଳା କୁହ, ମାଆଙ୍କ ପାଖକୁ ଏ ଜ୍ଞାନଟା ଆପେ ଆପେ ଆସିଗଲା। ସହଜରେ ପିଲାମାନେ ବୁଝିବାକୁ ଚେଷ୍ଟା କର, ବହି ପୂର୍ବରୁ ଜ୍ଞାନ ଥିଲା, ଜ୍ଞାନ ଅଛି। ଯଦି ସୃଷ୍ଟିର ମୂଳରୁ ଯଦି ଜ୍ଞାନ ଥିଲା, ବେଳେବେଳେ ବହି ନ ପଢ଼ିଲେ ମଧ୍ୟ ଯଦି ତୁମେ ସେଇ ଚେତନା ସାଙ୍ଗରେ ଯଦି ଏକାତ୍ମ ହେଇପାରିବ, ଜ୍ଞାନ ମଧ୍ୟ ସେଇଠୁ ଆସିବ। ଜ୍ଞାନର ଗୋଟେ ସ୍ତର ବି ଅଛି। ଯେମିତି ଗୋଟେ ବାୟୁର ସ୍ତର ଅଛି, ଉପରେ ବାୟୁ ଅଛି କି ନାହିଁ? ଉପରେ ପାଣିର ସ୍ତର ଅଛି ନା ନାହିଁ? ନହେଲେ ବର୍ଷା ହେଇକି ଆସୁଛି କେଉଁଠି? ବାୟୁର ସ୍ତର ଯେମିତି ଅଛି, ଜଳର ସ୍ତର ଯେମିତି ଅଛି, ସେମିତି ଆମର ଗୋଟେ ମନ ମାନସିକ ଗଠନର ସ୍ତର ଅଛି। ଚିନ୍ତା, ଭାବନା, ଜ୍ଞାନ, କଳ୍ପନା ସବୁ ସେଇଠୁ ଆସୁଛି। ଆମ ଚିନ୍ତା ଭାବନା ଯଦି ସେଠି ଯୁକ୍ତ ହେଇପାରିବ, ଉପରୁ ମଧ୍ୟ ସେଭଳିଆ ଜ୍ଞାନ ଆସିବ, ଯେଉଁ ଜ୍ଞାନ ଆମକୁ ଦିବ୍ୟ ଜ୍ଞାନ ପ୍ରଦାନ କରିବ, ଆମ ଭିତରେ ସେଇ ଦିବ୍ୟ ଚେତନା ପ୍ରଦାନ କରିବ, ଜୀବନ ସୁନ୍ଦର ହେବ। ଆଜିର ଏଇ ପବିତ୍ର ମହାନ ସମୟରେ ଆମେ ସମସ୍ତେ ମାଆଙ୍କ ପାଖରେ କୃତଜ୍ଞ ହେବା, ମାଆଙ୍କ ପାଖରେ ଅଶେଷ ନିଜକୁ ଅର୍ପଣ କରିବା ଯେ ମାଆଙ୍କ କୃପାରୁ ଆମେ ଏଇ ସୁଯୋଗ ପାଇଲେ, ଜାଣିଲେ। ଆମକୁ ଜୀବନରେ ନିଶ୍ଚୟ ଦିନେ ଜୀବନରେ ମା ଆସନ୍ତୁ, ଆମ ଜୀବନରେ ମା ଆମକୁ ମିଳନ୍ତୁ। ଏଇ ପ୍ରାର୍ଥନା ସହ ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।